ସାପ୍ତାହିକ ସତ୍ସଙ୍ଗ ସମସ୍ତଙ୍କୁ ସ୍ୱାଗତମ। ପରମପିତା ପରମାତ୍ମାଙ୍କର ମହତି ଅନୁକମ୍ପାରୁ ଆମେ ଆଜି ଶ୍ରୀ ପଞ୍ଚମୀର ପବିତ୍ର ଉତ୍ସବର ଯଜ୍ଞ, ବେଦପାରାୟଣ ଯଜ୍ଞ ତଥା ଆମର ସାପ୍ତାହିକ ସତ୍ସଙ୍ଗ ଯଜ୍ଞ ସମାପନ ଅତି ସୁନ୍ଦର ଭାବରେ ହେଲା। ଏଥିପାଇଁ ଈଶ୍ୱରଙ୍କୁ କୋଟି ନମନ। ଆମେ ଏ ଯଜ୍ଞ ଉପରାନ୍ତେ ଏ ସତ୍ସଙ୍ଗରେ ଅଛୁ। ଗୋଟିଏ ଶୁଭାରମ୍ଭରେ ଗୋଟେ ଛୋଟିଆ ଭଜନଟେ ଗାଇବା ପରମପିତା ପରମାତ୍ମାଙ୍କ ଉଦ୍ଦେଶ୍ୟରେ। ସମର୍ପଣ, ଈଶ୍ୱରଙ୍କୁ କେମିତି ଭାବରେ ଭକ୍ତ ସମର୍ପଣ କରେ, 29 ପୃଷ୍ଠାରେ ଗୋଟେ ଭଜନ ଅଛି, ଛୋଟିଆ ଭଜନ ହିନ୍ଦୀଟିଏ। ईश्वर तुम्ही दया करो, तुम बिन हमारा कौन है। ईश्वर तुम्ही दया करो, तुम बिन हमारा कौन है। ईश्वर तुम्ही दया करो, तुम बिन हमारा कौन है। दुर्बलता दीनता हरो, तुम बिन हमारा कौन है। ईश्वर तुम्ही दया करो, तुम बिन हमारा कौन है। जग के बनाने वाला तू, दुख के मिटाने वाला तू। जग के बनाने वाला तू, दुख के मिटाने वाला तू, बिगड़ी बनाने वाला तू, तुम बिन हमारा कौन है। ईश्वर तुम्हें दया करो, तुम बिन हमारा कौन है। माता तो ही पिता, बंधु तो ही सखा। माता तो ही पिता, बंधु तो ही सखा। केवल तुम्हारा आसरा, तुम बिन हमारा कौन है। ईश्वर तुम्हें दया करो, तुम बिन हमारा कौन है। ईश्वर तुम्हें दया करो, तुम बिन हमारा कौन है। तेरा भजन तेरा मनन, तेरी ही धुन तेरी लगन। तेरा भजन तेरा मनन, तेरी ही धुन तेरी लगन। तेरी शरण में आए हम, तुम बिन हमारा कौन है। ईश्वर तुम्हें दया करो, तुम बिन हमारा कौन है। तेरी दया को छोड़ कर कुछ भी नहीं हमें खबर। तेरी दया को छोड़ कर कुछ भी नहीं हमें खबर। जाएं तो जाएं हम किधर, तुम बिन हमारा कौन है। ईश्वर तुम्हें दया करो, तुम बिन हमारा कौन है। ईश्वर तुम्हें दया करो, तुम बिन हमारा कौन है। तुम बिन हमारा कौन है? ପରମପିତା ପରମାତ୍ମାଙ୍କର ଦୟା ବିନା ଆମର କୌଣସି ଅସ୍ତିତ୍ୱ ନାହିଁ। ପରମପିତା ପରମାତ୍ମା ଅତ୍ୟନ୍ତ ଦୟାଳୁ। ତାଙ୍କର ଦୟାର ସାଗରର କଳ୍ପନା ନାହିଁ। ଆମେ ବିଗତ ଦିନରେ ପବିତ୍ର ଦେବଯଜ୍ଞରେ ଆମେ କିଭଳି ଭାବରେ ଆଚମନ ସମ୍ବନ୍ଧରେ ଭକ୍ତିପୂର୍ବକ କେମିତି କରିବା କଥା, ଓମ୍ ଅମୃତ ଉପସ୍ତରଣମସି ସ୍ୱାହା କହିକରି ଆଚମନ କରିବା କଥା। ଏବଂ ଏ ଆଚମନ କେବଳ ସାଧାରଣ ଜଳ ନୁହେଁ, ଅମୃତମ। ଏଇଟା ଆମେ ସେଦିନ ଆଧ୍ୟାତ୍ମିକ ଅର୍ଥରେ, ଈଶ୍ୱର ଅର୍ଥରେ ନେଇଥିଲେ, ଆମେ ଭୌତିକ ଅର୍ଥରେ ତାକୁ ଚିନ୍ତନ କରିପାରିବା ମଧ୍ୟ। ବେଦର ଗୋଟେ ଗୋଟେ ଶବ୍ଦର ବହୁତ ଅର୍ଥ ଅଛି। ତେଣୁ ଆମର ମନସା ବାଲା ଆମର ମନର ଦଶା ଯେମିତି, ସେମିତି ଆମ ମନ ଭିତରେ ଭାବନା ଆସେ। ବେଳେବେଳେ ଆମେ ଭୌତିକବାଦୀ, ବିଭିନ୍ନ ଭୂତ ସମ୍ବନ୍ଧୀୟ ପଦାର୍ଥ ସମ୍ବନ୍ଧରେ ଆମର ମନ ବିଶେଷ ଭାବରେ ବ୍ୟସ୍ତ, ଏବଂ ସେମିତି ଅବସ୍ଥାରେ ଆମେ ଚିନ୍ତନ କରିବା କଥା ମନ ଭିତରେ କେମିତି ପବିତ୍ରତା ଆସିବ। ତେଣୁ ଯଜ୍ଞ କରିବା ପୂର୍ବରୁ ଆମ ମନଟାକୁ ଭରପୁର ଅମୃତ ଭିତରେ, ଅମୃତ ଭାବନା ଭିତରେ ଭରପୁର ଆମେ ଯଦି ପୂରେଇ ଦେବା, ତାହେଲେ ଆମେ ନିଶ୍ଚିତ ଭାବରେ ମନ ଭିତରେ ଗୋଟେ ବିଚିତ୍ର ଭାବନା ଆସିବ, ଗୋଟେ ଅପୂରଣୀୟ ଇଚ୍ଛା ଶକ୍ତି ଆସିବ, ଗୋଟେ ଉତ୍ସାହ ଆସିବ। ମଣିଷର ଇଚ୍ଛା ବା ସଂକଳ୍ପ ପବିତ୍ର ନହେଲେ ତାର ଉତ୍ସାହଟା ପବିତ୍ର ହୁଏ ନାହିଁ। ଏବଂ ଯଜ୍ଞ ଏକ ପବିତ୍ର କର୍ମ ଏବଂ ଅତ୍ୟନ୍ତ ପବିତ୍ର କର୍ମ, ଶ୍ରେଷ୍ଠ ପବିତ୍ର କର୍ମ। ଏମିତି ପବିତ୍ର କର୍ମରେ ମନ ଭିତରେ ଯଦି ସାମାନ୍ୟ ମଇଳା ରହିଯିବ, ତାହେଲେ କୌଣସି ପ୍ରକାର କର୍ମର ସଫଳତା କମିଯିବ। ତେଣୁ ଆମେ ଯଜ୍ଞ କରିବା ସମୟରେ ଈଶ୍ୱରଙ୍କୁ ସମର୍ପଣ କଲେ, ପ୍ରଭୁ ଆପଣଙ୍କର ଆଶ୍ରୟରେ ଅଛୁ, ଆପଣଙ୍କର ଆଶ୍ରୟ ବିନା ଆମର କୌଣସି ଅସ୍ତିତ୍ୱ ନାହିଁ। ଏ ପବିତ୍ର ଯଜ୍ଞ ଆପଣଙ୍କର ଶକ୍ତି ବିନା ଏଇଟା ଅଧୁରା ରହିଯିବ, ସମ୍ପୂର୍ଣ୍ଣ କରିପାରିବୁନି। କାହିଁକି ମାନବୀୟ ଶକ୍ତି ଅଳ୍ପ ଥାଏ। ଆମ ହାତର ଶକ୍ତି କେତେ ସୀମିତ, ଗୋଡ଼ର ଶକ୍ତି କେତେ ସୀମିତ, ମନର ଶକ୍ତି ବହୁତ ଅଛି, ତଥାପି ମଧ୍ୟ ଆମେ ସୀମିତ। ଏବଂ ଆତ୍ମାର ଶକ୍ତି ଆଉ ଟିକେ ଅଧିକ ମନଠାରୁ, ତଥାପି ସୀମିତ ଶକ୍ତି। ଗୋଟେ ଶରୀର ଭିତରେ କାମ କରେ, ଶରୀର ବାଦ ୟାର କିଛି କାମ ନାହିଁ। ତେଣୁ ମଣିଷ ଏଇଭଳି ଅଳ୍ପ ସୀମିତ ଶକ୍ତି, ତେଣୁ ସେ ଅଳ୍ପ ଶକ୍ତିମାନ। ଏ ଶକ୍ତିମାନ ନୁହେଁ, ଅଳ୍ପ ଶକ୍ତି। ୟା ପାଖରେ ଅଳ୍ପ ଶକ୍ତି ଅଛି, ଅଳ୍ପ ଜ୍ଞାନ ମଧ୍ୟ ଅଛି। ତେଣୁ ଏମିତି ପବିତ୍ର କର୍ମ କରିଲା ବେଳେ ପରମପିତା ପରମାତ୍ମାଙ୍କର ମହତ ବେଦବାଣୀ ନହେଲେ ଏ ଯଜ୍ଞ ସମ୍ପନ୍ନ ହୁଏ ନାହିଁ। ବିନା ମନ୍ତ୍ରରେ ଯଜ୍ଞ ସମ୍ପନ୍ନ ହୁଏ ନାହିଁ ଏବଂ ମନ୍ତ୍ର ଈଶ୍ୱର ଦିଅନ୍ତି। ତେଣୁ ଯଜ୍ଞର ସମ୍ପୂର୍ଣ୍ଣ ସର୍ବୋତ୍ତ ଭାବରେ ଯଦି ଆମେ ଭାବିବା, ତାହେଲେ ଏକ ପଦରେ ଆମେ କହିପାରିବା, ଈଶ୍ୱର ବ୍ୟତୀତ ଏ ଯଜ୍ଞ ସମ୍ପୂର୍ଣ୍ଣ ନୁହେଁ। ତେଣୁ ଗତଥର ଆମେ ଗୋଟେ ମନ୍ତ୍ର ଉଚ୍ଚାରଣ କରିଥିଲେ, ଦେବୋ ଦେବାନାମସି ମିତ୍ରୋ ଅଦ୍ଭୁତ ବସୁ ବସୁନାମସି ଚାରୋ ରାଧ୍ୱରେ। ପରମପିତା ପରମାତ୍ମା ଏମିତି ପବିତ୍ର ମିତ୍ର ଯେ ତାଙ୍କ ଭଳି ବସୁ, ଯିଏକି ସମ୍ପୂର୍ଣ୍ଣ ସାରା ଜଗତକୁ ନିଜ ଆଧାରରେ ରଖିଛନ୍ତି, ନିଜ ଶରୀରରେ ରଖିଛନ୍ତି, ସେମିତି ପବିତ୍ର ବସୁ ଏ ଯଜ୍ଞ ମଧ୍ୟ ସେଇ ପବିତ୍ର ପରମାତ୍ମାଙ୍କର ଆଧାରରେ ଅଛି। ତେଣୁ ସେ ଯଜ୍ଞର ଶୋଭାବର୍ଦ୍ଧନ କରନ୍ତି, ଯଜ୍ଞର ପବିତ୍ରତାକୁ ସେ ବଢ଼ାନ୍ତି, ଯଜ୍ଞର ଶୃଙ୍ଖଳାକୁ ବଢ଼ାନ୍ତି। ପରମପିତା ପରମାତ୍ମା ଯଦି କହିବା, ଯଜ୍ଞକୁ ରକ୍ଷା କରନ୍ତି। ଏବଂ ସେଇ ପରମପିତା ପରମାତ୍ମାଙ୍କୁ ମଣିଷ ଯଦି ଛାଡ଼ିଦିଏ, ତାହେଲେ ଅସ୍ତିତ୍ୱ ତାର ନାହିଁ। ତେଣୁ ଆମେ କହିଲେ, ପ୍ରଭୁ ତୁମରି ଏଇ ପବିତ୍ର ବିସ୍ତୃତ ହେଇଥିବା ଯେଉଁ କୋଳ ଯେଉଁ ଅଛି, ସର୍ମಂ ଶ୍ୟାମ ତବ ପ୍ରଶସ୍ତ ତମେ, ତୁମର ଏଇ ବିସ୍ତୀର୍ଣ୍ଣ ଯେଉଁ ଅଛି, ଏଇ ଦୟାପୂର୍ଣ୍ଣ ବିରାଟ ଯେଉଁ ଅଛି ଆଧାର, ତା ଭିତରେ ଆମେ ଅତ୍ୟନ୍ତ ସୁଖରେ, ନିରୁପଦ୍ରବରେ, କୌଣସି କଷ୍ଟ ଭୟ ବିପଦର ବାହାରେ ଆମେ ଅତ୍ୟନ୍ତ ଆନନ୍ଦରେ ସୁଖରେ ଅବସ୍ଥାନ କରୁଛୁ। ହେ ପ୍ରଭୁ, ତୁମ ଭଳିଆ ମିତ୍ର ପାଇକରି ଆମର ଅଭାବ କ'ଣ? ତେଣୁ ଆମେ କହିଲେ, ଅଗ୍ନେ ମାରିଷାମା ବୟମ ତବ, ହେ ଅଗ୍ନି ସ୍ୱରୂପ ସର୍ବଜ୍ଞ ପରମପିତା ପରମାତ୍ମା, ତୁମକୁ ଆମେ ମିତ୍ରତା ରୂପରେ ପାଇଛୁ। କୌଣସି ସମୟରେ ତୁମର ମିତ୍ରତା ଆମ ସହିତ ଯେମିତି ନ ତୁଟେ, ଅତୁଟ ଯେମିତି ରହିବ। ତୁମର ବିରୋଧାଭାସ, ତୁମର ବିଚାର, ତୁମର ଆଦର୍ଶ, ତୁମର ଆଜ୍ଞା, ତୁମର ନିୟମ ପାଳନରେ କଦାପି କୌଣସି ସମୟରେ ଆଳସ୍ୟ ପରାୟଣ ହେବି ନାହିଁ। ବିରୋଧାଭାସ ମୋ ଜୀବନରେ ଆସି ଏତେ ବିରାଟ ସମର୍ପଣ ଯଜ୍ଞରେ ବିଚାର ଅଛି।
ତେଣୁ ଯେଉଁଠି ଭୌତିକର ସଫଳତା, ଆମେ ଯଜ୍ଞ କଲେ ତ ତତ୍କ୍ଷଣାତ୍ ଫଳ ମିଳିବ। ଆମେ ଯଦି ଠିକ୍ ଭାବରେ ବସ୍ତୁର ସଂଯୋଜନା କରି ଜାଣିଲେ, ଯଜ୍ଞର ଗୋଟେ ଶବ୍ଦ ମୁଁ କହିଥିଲି, ଯଜ୍ ଧାତୁରୁ ହେଇଛି। ଜଜ୍ ମାନେ ମିଶେଇବା, ଜଜ୍ ମାନେ ପୂଜା, ଜଜ୍ ମାନେ ପୂଜା, ଆଉ ଯଜ୍ ମାନେ ଦାନ। ତିନିଟା କଥା ଆମକୁ ମନେ ରଖିବାକୁ ପଡ଼ିବ। ତେଣୁ ପୂଜା କାହାର କରିବା? ସେଇ ପରମେଶ୍ୱରଙ୍କର ପୂଜା ହିଁ ଯଜ୍ଞ ଅଟେ। ଯେଉଁ କର୍ମ କରିଲା ବେଳେ ପରମପିତା ପରମାତ୍ମାଙ୍କୁ ସମର୍ପିତ ହୋଇକିରି ମଣିଷ ତାର ଉପାସନା କରେ, ତାଙ୍କର ମଙ୍ଗଳଚାରଣ କରେ, ତାର ସ୍ତୁତିଗାନ କରେ, ତାର ପ୍ରାର୍ଥନା କରେ, ତାକୁ ସର୍ବତ ଭାବରେ ସମର୍ପିତ ହୋଇକିରି ଯେଉଁ ପବିତ୍ର କର୍ମ କରିବାକୁ ଉତ୍ସାହିତ ହୁଏ, ସମସ୍ତ ପ୍ରକାର ପୂଜା ଈଶ୍ୱରଙ୍କର ପୂଜା। ତେଣୁ ସୃଷ୍ଟିରେ ପରମପିତା ପରମାତ୍ମାଙ୍କର ପୂଜା ଉଦ୍ଦେଶ୍ୟରେ ହିଁ ଯଜ୍ଞର ପରାକ୍ରମ। ତେଣୁ ଯଜୋ ଦେବ ପୂଜା କୁହାଯାଇଛି। ଏ ଜଜ୍ ଧାତୁରୁ ହେଇଛି। ଏଇ ଜଜୁ ଶବ୍ଦର ଗୋଟେ ଅର୍ଥ ହେଉଛି ଦେବ ପୂଜା। ପରମପିତା ପରମାତ୍ମାଙ୍କର ସବୁଠାରୁ ଉତ୍କୃଷ୍ଟ ପୂଜା ଯଦି କିଛି ଥାଏ, ତାହେଲେ ବେଦ ମାଧ୍ୟମରେ ଈଶ୍ୱରଙ୍କୁ ଯଜ୍ଞ କରିବା ହିଁ ସର୍ବୋତ୍କୃଷ୍ଟ ପୂଜା। ସଂସାର ଭିତରେ ବହୁ ପ୍ରକାର ପୂଜା ହେଇପାରେ, କିନ୍ତୁ ବେଦରେ ଈଶ୍ୱରଙ୍କର ପୂଜା କରିବାର ଯେଉଁ ବିଧାନଟି ଈଶ୍ୱର ଦେଇଛନ୍ତି, ଋଷିମୁନିମାନେ ତାକୁ ଖୋଜ କରିକିରି ପାଇଛନ୍ତି, ଅନୁସନ୍ଧାନ କରିକିରି ପାଇଛନ୍ତି। ସବୁଠୁ ସର୍ବୋତ୍କୃଷ୍ଟ ପୂଜାର ବିଧାନ ଯେତେ ପ୍ରକାର ବି ଥାଇପାରେ, ଯଜ୍ଞ ସବୁଠୁ ଶ୍ରେଷ୍ଠ ପୂଜା ଈଶ୍ୱରଙ୍କର। ଯଜ୍ଞ ମାଧ୍ୟମରେ ଈଶ୍ୱରଙ୍କର ସର୍ବଶ୍ରେଷ୍ଠ ପୂଜା କରାଯାଇପାରିବ। ତେଣୁ ଯଜ୍ଞର ଗୋଟେ ଅର୍ଥ ହେଲା ଦେବ ପୂଜା। ଏବଂ ଦ୍ୱିତୀୟଟି ହେଉଛି ସଙ୍ଗତିକରଣ। ଏ ସଂସାର ଭିତରେ ଯେତେ ବସ୍ତୁ ଅଛନ୍ତି, ତାଙ୍କର ସହିତ ସମ୍ପର୍କ ସ୍ଥାପନ କରିବାର ସେତୁ ଯଦି ଗୋଟେ ବ୍ରିଜ୍ ଥିବ, ଗୋଟେ ସେତୁ ଥିବ, ଗୋଟେ ମାଧ୍ୟମ ଥିବ, ଯାହା ସାଙ୍ଗରେ ସାରା ବିଶ୍ୱ ବ୍ରହ୍ମାଣ୍ଡର ମାନେ ପରମାଣୁ ଠାରୁ ଆରମ୍ଭ କରି ବ୍ରହ୍ମ ପର୍ଯ୍ୟନ୍ତ ସମସ୍ତଙ୍କର ସହିତ ଯଦି ସମ୍ବନ୍ଧ ସ୍ଥାପନ କରିବା, ସେ ହେଉଛି ମହାସଙ୍ଗତି, ଏ ବିଶ୍ୱ ସଂହତି। ଏଇ ଯେଉଁ ଇଣ୍ଟିଗ୍ରେସନ୍ ଅଛି, ସାରା ବିଶ୍ୱ ବ୍ରହ୍ମାଣ୍ଡ ସହିତ ସମ୍ପର୍କ ସ୍ଥାପନ କରିବାର ଯଦି ପ୍ରକୃଷ୍ଟ ମାଧ୍ୟମ ଯଦି ଥିବ, ଗୋଟେ ବିରାଟ ସେତୁ ଥିବ, ଗୋଟେ ତାର ଯଦି ମାଧ୍ୟମ ଥିବ ସମ୍ପର୍କ ରଖେ, ସଙ୍ଗତିକରଣ। ଯଜ୍ଞର ଆଉ ଗୋଟେ ଅର୍ଥ ହେଉଛି ସଙ୍ଗତିକରଣ। ଆମେ ସମସ୍ତଙ୍କ ସହିତ, ଅର୍ଥାତ୍ ଆମେ ଯେ ଟିକେ ଟିକେ କଥା ଯଦି କହିବା, ଆମେ ଅଗ୍ନି ସହିତ ବିଭିନ୍ନ ପଦାର୍ଥର ସଙ୍ଗତି କରୁଛି ଏବଂ ସେ ଅଗ୍ନି ଏବଂ ସେ ହବ୍ୟ ପଦାର୍ଥ ସହିତ ବାୟୁର, ଅଗ୍ନିର ଏବଂ ଏଇ ପଞ୍ଚଭୂତ ସହିତ ସମ୍ପର୍କ କରୁଛେ, ସୂର୍ଯ୍ୟ ସହିତ କରୁଛେ, ଚନ୍ଦ୍ର ସହିତ କରୁଛେ। ଏ ପଞ୍ଚଭୂତରେ ତିଆରି ହେଇଥିବା ଗଛ, ପତ୍ର, ଜୀବ, କୀଟ ସବୁ ସମସ୍ତଙ୍କ ସହିତ ସମ୍ପର୍କ ରଖୁଛେ। ଆଉ ଯେଉଁମାନେ ଯଜମାନ ସହିତ ଆମର ଯେଉଁ ଯଜ୍ଞରେ ଚାରିଟି ଆସନ ଥାଏ, ପାଞ୍ଚଟି ଆସନ, ପଞ୍ଚଜନା ମମ ହୋତ୍ରମ ଜୁଷଧ୍ୟମ, ପାଞ୍ଚ ଲୋକ ଯଜ୍ଞ କରନ୍ତି। କିଏ ସେ? ଯିଏ ସଂକଳ୍ପ କରେ ଯଜ୍ଞ କରିବା, ସେ ହେଉଛି ପ୍ରଥମ ହୋତା, ତାକୁ ଯଜମାନ ଆମେ କହିଦେଉ। ଯଦି ଜଣେ ଯଜ୍ଞ କରିବ ତାହେଲେ ସେ ହୋତା, ତାର ନାଁ ହେଉଛି ହୋତା। ଯଦି ଜଣେ ଯଜ୍ଞ କରିବ, ଯଜମାନ ଆଉ ହୋତା ଗୋଟିଏ ଲୋକ। ଯଦି ଦୁଇ ଜଣ ଯଜ୍ଞ କରିବେ ତାହେଲେ ଯଜମାନ ହେବ ଜଣେ, ଆଉ ଜଣେ ହୋତା ହେବ, ଦୁଇଟା ହେଲେ। ଯଦି ତିନି ଜଣ ଯଜ୍ଞ କରିବେ ତାହେଲେ ଅଧ୍ୱର୍ଯ୍ୟୁ ଗୋଟେ ରହିଲା, ହୋତା ଗୋଟେ ରହିଲା, ଯଜମାନ ଗୋଟେ ରହିଲା। ଯଦି ଚାରି ଜଣ ଯଜ୍ଞ କରିବେ ତାହେଲେ ଅଧ୍ୱର୍ଯ୍ୟୁ ରହିଲା, ହୋତା ରହିଲା, ଯଜମାନ ରହିଲା, ଆଉ ଉଦ୍ଗାତା ରହିଲା। ଯଦି ପାଞ୍ଚ ଜଣ ଯଜ୍ଞ କରିବେ ତାହେଲେ ବ୍ରହ୍ମା ଆଉ ଗୋଟେ ଅଧିକା ଆସିବ। ତେଣୁ ହୋତା ଯଜମାନ ଅଛନ୍ତି, ସେ ସଂକଳ୍ପ କରିବା ଲୋକ। ବିନା ସଂକଳ୍ପରେ ନା ହୋତାର କାମ ଅଛି, ନା ଅଧ୍ୱର୍ଯ୍ୟର କାମ ଅଛି, ନା ଉଦ୍ଗାତାର କାମ ଅଛି, ନା ବ୍ରହ୍ମାର କାମ ଅଛି। ତେଣୁ ଏ ଚାରି ଜଣ ସହିତ ମିଶିକିରି ଯଜମାନ ସହିତ ଏ ପଞ୍ଚଜନା ମମ ହୋତ୍ରମ ଜୁଷଧ୍ୟମ, ଏ ପବିତ୍ର ଯଜ୍ଞ କରିବା ପାଇଁ ପୂର୍ଣ୍ଣ ଅଧିକାରୀ କିଏ? ଏ ପାଞ୍ଚ ପ୍ରକାର ଲୋକ। ଯଦି ଯେଉଁ ସମ୍ପୂର୍ଣ୍ଣ ବିରାଟ କାୟ ଯଦି ଯଜ୍ଞ ଆମେ କରିବା, ପୂର୍ଣ୍ଣାଙ୍ଗ ଯଜ୍ଞ କରିବା, ସମ୍ପୂର୍ଣ୍ଣ ସଫଳଭୂତ କରିବା ପାଇଁ ଯଦି ଚାହିଁବା, ତାହେଲେ ସଂକଳ୍ପ କରିବା ପାଇଁ ସ୍ୱତନ୍ତ୍ର ଯଜମାନ ଦମ୍ପତି, ସସ୍ତ୍ରୀକ ଦମ୍ପତି ଯଜମାନ, ଯାହାଙ୍କ ପାଖରେ ସ୍ତ୍ରୀ ଯେତେବେଳେ ନଥାନ୍ତି, ଯେମିତି ଆମେ ଶୁଣିଲେ ରାମ ଯେତେବେଳେ ସେତୁବନ୍ଧ ବାନ୍ଧୁଥିଲେ, ଯଜ୍ଞ କଲେ, ସେତୁବନ୍ଧ ପ୍ରତିଷ୍ଠା ପାଇଁ ଯଜ୍ଞ କଲେ। ଆଉ ସେତେବେଳେ ରାମ ଯେତେବେଳେ ଯଜ୍ଞ କରିଛନ୍ତି, ସେତୁବନ୍ଧ ପ୍ରତିଷ୍ଠା କରିବାକୁ ଡକାଗଲା ବ୍ରାହ୍ମଣ, କିଏ ଆସିବ? ରାବଣକୁ ଡକାଗଲା।
ତୁମେ ଶୁଣିଥିବ ସବୁ। ରାବଣକୁ ଡକାଗଲା। ରାବଣ ଚାହିଁଥିଲେ ସୀତାକୁ ଧରିକି ଆସିଥାନ୍ତେ, ସେ ସୀତାକୁ ଆଣିଲେ ନାହିଁ, ସେ ସୀତାକୁ ଆଣିଲେ ନାହିଁ। ତେଣୁ ବିନା ପତ୍ନୀରେ ଯଜ୍ଞ କରିବେ ରାମ କେମିତି? ତେଣୁ ସେତେବେଳେ ରାମଙ୍କର ପ୍ରତିକଳ୍ପ ମାନେ ସୀତାଙ୍କର ଗୋଟେ ସ୍ୱର୍ଣ୍ଣ ମୂର୍ତ୍ତିଟେ ତିଆରି କରାଗଲା ଏବଂ ସୀତାର ପ୍ରତୀକ ରୂପରେ ଗୋଟେ ସ୍ୱର୍ଣ୍ଣ ମୂର୍ତ୍ତି। ଏଇଟା କାଳ୍ପନିକ ହେଇପାରେ କି ସତ୍ୟ ହେଇପାରେ, ଏଗୁଡ଼ାକ ମୁଁ ତର୍ଜମା କରିନାହିଁ, ଖାଲି ଶୁଣିବା କଥା କହୁଛି, ଏହାକୁ ତର୍ଜମା କରିବାକୁ ପଡ଼ିବ। କିନ୍ତୁ କୁହାଯାଏ ଯେ ରାମ ବିନା ପତ୍ନୀରେ ଯଜ୍ଞ କରିବେ କେମିତି? ତେଣୁ ତାଙ୍କ ପତ୍ନୀ ଆସନରେ ତାଙ୍କର ସ୍ୱର୍ଣ୍ଣମୟୀ ସୀତାଙ୍କୁ ବସେଇ ଦେଲେ ଆଉ ଯଜ୍ଞର ପ୍ରତିଷ୍ଠା ହେଲା। କିନ୍ତୁ ବ୍ରହ୍ମା ହେଇଥିଲେ କିଏ? ରାବଣ। ଯେଉଁ ରାବଣ ସୀତାଙ୍କୁ ଚୋରି ନେଇছে, ସେ ଯଜ୍ଞର ପ୍ରତିଷ୍ଠା କରିବାକୁ ବ୍ରହ୍ମା ହେଇକିରି ଆସିଛି। କିନ୍ତୁ ଆଉ କେଉଁଠି ମୁଁ ପଢ଼ିଥିଲି ଯେ ରାମ ଯେତେବେଳେ ନେଉତା ଦେଇଛନ୍ତି ରାବଣକୁ ଯେ ମୋର ସେତୁବନ୍ଧ ପ୍ରତିଷ୍ଠା କରିବାର ଅଛି, ରାମ ହେଉଛନ୍ତି ଶତ୍ରୁ କିଏ? ରାବଣର। ତେଣୁ ରାବଣ ଶତ୍ରୁ ହେଲେ ମଧ୍ୟ ଯେହେତୁ ତାକୁ ବ୍ରହ୍ମାସନରେ ଆସୀନ କରିବା ପାଇଁ ନିୟନ୍ତ୍ରିତ କରାହେଇଛି, ସେତେବେଳେ ସେ ନିଜେ ସୀତାଙ୍କୁ ଧରି ଆସିଥିଲେ, ଯଜ୍ଞରେ ପ୍ରତିଷ୍ଠା କରାଇଦେଲେ, ପୁଣି ସୀତାଙ୍କୁ ନେଇ ପଳେଇଲେ। ଏମିତି ବି ପଢ଼ିଥିଲି ମୋ ଜୀବନରେ। ତ ଏଇଟା ବିଭିନ୍ନ ପ୍ରକାର ଏମିତି କାହାଣୀ ଗୁଡ଼ାକ ସବୁ ରହିଛି। ସେ କାହାଣୀରେ କେଉଁଟା ବାସ୍ତବ ସତ୍ୟ ସେଟା ଖୋଜ କରିବାର ଅଛି। କିନ୍ତୁ ଏଇଟା ସେ କାହାଣୀଟା ବଡ଼ କଥା ନୁହେଁ। ବଡ଼ କଥା ହେଉଛି ଯେ ଯଜ୍ଞ କଲାବେଳେ ସ୍ୱାମୀ ସ୍ତ୍ରୀର ଆବଶ୍ୟକତା କରେ, ଯଦି ସ୍ତ୍ରୀ ଅଛନ୍ତି ତାହେଲେ, ସ୍ତ୍ରୀ ଯଦି ଜୀବିତ ଅଛନ୍ତି। ସେଥିପାଇଁ ସ୍ତ୍ରୀର ଦର୍ଜା ଦିଆହେଇଛି। ମାନେ ଜାତକର୍ମ ଏବଂ ନାମକରଣ ସଂସ୍କାର, ଅର୍ଥାତ୍ ପୁତ୍ରେଷ୍ଟି ଯଜ୍ଞ ସମ୍ବନ୍ଧୀୟ ଯେତେ ଯଜ୍ଞ ରହିଛି ସେଥିରେ ସ୍ତ୍ରୀଙ୍କୁ ବାମ ପାର୍ଶ୍ୱରେ ବସାଯାଏ ଏବଂ ବାକି ଅନ୍ୟ ଯେତେ ସଂସ୍କାର ରହିଛି ସବୁଠି ଦକ୍ଷିଣରେ ବସାଯାଏ, ସ୍ତ୍ରୀଙ୍କୁ ଦକ୍ଷିଣରେ ବସାଯାଏ। ଯେତିକି ଧାର୍ମିକ କାର୍ଯ୍ୟ ଗୁଡ଼ିକ ଅଛି, ଯେଉଁଟା ନୈମିତିକ କାର୍ଯ୍ୟ, ପୁତ୍ର ଜନ୍ମ ହେଲେ ଜାତ ସଂସ୍କାର ବାମ ଭାଗରେ ବସାନ୍ତି, ନିଷ୍କ୍ରମଣ ସଂସ୍କାର ବାମ ଭାଗରେ ବସାନ୍ତି, ନାମକରଣ ସଂସ୍କାର ବାମ ଭାଗରେ ବସନ୍ତି, ଇତ୍ୟାଦି ଇତ୍ୟାଦି ସଂସ୍କାର ଗୁଡ଼ା ଯେତେ ଅଛି, ଚୂଡ଼ାକରଣ ସଂସ୍କାର ବାମ ଭାଗରେ ବସନ୍ତି। ଏଗୁଡ଼ା ସଂସ୍କାର ସରିଗଲା ପରେ 6 ମାସ ପରେ ବର୍ଷ ଚୂଡ଼ାକରଣ ବାଦେ କର୍ଣ୍ଣବେଧ ସଂସ୍କାର ତୁ ସେପଟେ କର୍ଣ୍ଣବେଧ ସଂସ୍କାର ସରିଗଲା ପରେ ଆମର ଯେଉଁ ଆସେ ଉପନୟନ ସଂସ୍କାର ଏବଂ ଏଗୁଡ଼ାକରେ ଦକ୍ଷିଣରେ ବସାଯାଏ, ଦକ୍ଷିଣ ଭାଗରେ ବସନ୍ତି। ତେଣୁ ଯେଉଁଠି ଧାର୍ମିକ କ୍ରିୟା ବେଶୀ ରହିଛି ସେଠି ଦକ୍ଷିଣରେ ଅଛି ଏବଂ ଯେଉଁଠି ଶାରୀରିକ କ୍ରିୟା ବେଶୀ ରହିଛି ସେଠି ବାମରେ ବସାଯାଏ। ତେଣୁ ବାମ ବୋଲେ ଖରାପ ନୁହେଁ, ବାମାଙ୍ଗୀ କହନ୍ତି। ବାମର ଅନ୍ୟ ଶବ୍ଦ ଆମର ବିଭିନ୍ନ ଭାଷାରେ ଅଛି। ବାମ ବୋଲେ ଯାହାକୁ ଅତି ଉତ୍କୃଷ୍ଟ ଦର୍ଜା ଦିଆଯାଏ, ଭାରି ସମ୍ମାନ ଦିଆଯାଏ, ସେଇଟା ବାମାଙ୍ଗୀ କହନ୍ତି। ଅର୍ଥାତ୍ ସେଇଟା ସୁନ୍ଦର ଦୃଷ୍ଟିରେ ମଧ୍ୟ କୁହାଯାଏ। ଆଉ ଦକ୍ଷିଣଟା ଧର୍ମ ଦୃଷ୍ଟିରୁ କୁହାଯାଏ। ଧର୍ମ ଦୃଷ୍ଟିରୁ ଧାର୍ମିକ ଅନୁଷ୍ଠାନ ଯେତେବେଳେ କରାଯାଏ ସ୍ତ୍ରୀଙ୍କୁ ଦକ୍ଷିଣରେ, ଯେମିତି ପୁଅ ଝିଅର ବିବାହ କରୁଛନ୍ତି, ଯଜମାନ ହେଉଛନ୍ତି, ଦକ୍ଷିଣରେ ବସିବେ, ଏ ଯଜ୍ଞ କରୁଛନ୍ତି। ଆଉ ଯେତେ ଯଜ୍ଞ କହିଲି ସର୍ଟକଟ୍ରେ ମୁଁ କହିଦେଲି, ସେଇଟା ଶରୀର ସହିତ ସମ୍ବନ୍ଧ ଥିବା ଯେତେ ଯଜ୍ଞ କରାଯାଏ ସେଥିରେ ବାମ ପାର୍ଶ୍ୱରେ, ଧର୍ମ ସହିତ ଯେତେ ପ୍ରକାର ଧାର୍ମିକ କ୍ରିୟା ଅନୁଷ୍ଠାନ ସବୁ ରହିଛି ଏସବୁ ଗୁଡ଼ିକ, ଯେମିତି ବେଦ ଉପନୟନ ସଂସ୍କାର ଗୋଟେ ଧାର୍ମିକ ଅନୁଷ୍ଠାନ, ବେଦାରମ୍ଭ ସଂସ୍କାର ଗୋଟେ ଧାର୍ମିକ ଅନୁଷ୍ଠାନ, ଏଇସବୁ କ୍ରିୟା ଗୁଡ଼ିକ ଶରୀର ସହିତ ସମ୍ପର୍କ ବେଶୀ ନାହିଁ, ବେଶୀ ଧର୍ମ ଜ୍ଞାନ ଇତ୍ୟାଦି ସହିତ ଅଛି। ଆଉ ସେସବୁ ସଂସ୍କାର ଗୁଡ଼ିକରେ ଆମର ଦକ୍ଷିଣରେ ଯେମିତି କୂପ ପ୍ରତିଷ୍ଠା କରିଛନ୍ତି କି ବିଦ୍ୟାଳୟ ପ୍ରତିଷ୍ଠା, ଗୁରୁକୁଳ ପ୍ରତିଷ୍ଠା, ଗୃହ ପ୍ରତିଷ୍ଠା, ବୃକ୍ଷ ଲଗାଣ, ବ୍ୟବସାୟ ବାଣିଜ୍ୟ ଯାହା ବି କରୁଛନ୍ତି ସବୁ ଦକ୍ଷିଣରେ ବସାଇବାର ବ୍ୟବସ୍ଥା ଅଛି। ଏମିତି ବି ଅଛି, ଯଦି କୌଣସି ପ୍ରକାରେ ଜଣେ ମାନେ ବିବାହିତ ପୁରୁଷ ଯଜ୍ଞ କରିବାକୁ ହେଲେ ଯଦି କୌଣସି ପ୍ରକାରେ ସ୍ତ୍ରୀଟିଏ ବିମାରରେ ଅଛନ୍ତି, ବସି ପାରୁନାହାନ୍ତି, ଅସୁବିଧାରେ ଅଛନ୍ତି, ସେମିତି ସମୟରେ ଯଜ୍ଞ କରିବାର ଇଚ୍ଛା ଥିବା ଲୋକଟିଏ ଅନ୍ୟ କୌଣସି ସ୍ତ୍ରୀ ନହେଲେ ମଧ୍ୟ, ସ୍ତ୍ରୀ ଆସନରେ ନ ବସେଇଲେ ମଧ୍ୟ ଧର୍ମ କାର୍ଯ୍ୟରେ ସହଯୋଗ କରିବା ପାଇଁ କୌଣସି ଏକ ବ୍ୟକ୍ତିକୁ ବସେଇକିରି, ପୁରୁଷ ଥିଲେ ଗୋଟେ ସ୍ତ୍ରୀକୁ ବସେଇକିରି, ସେ ଭଉଣୀ ହେଇପାରେ, ମାଇଁ ହେଇପାରେ, ଆଉ ଅନ୍ୟାନ୍ୟ ଯେଉଁମାନେ ଅଛନ୍ତି କାହାକୁ ମଧ୍ୟ ଯଜ୍ଞରେ ସହଯୋଗ କରିବା ଉଦ୍ଦେଶ୍ୟରେ, ସ୍ତ୍ରୀର ସମ୍ପର୍କ କଥା ନୁହେଁ ସେଠି, ଯଜ୍ଞ କରିବା ପାଇଁ ଗୋଟେ ପୁରୁଷର ଅଙ୍ଗ ଆଉ ଗୋଟେ ସ୍ତ୍ରୀର ଅଙ୍ଗ ସେ ସ୍ତ୍ରୀ ବୋଇଲେ ସେଠି କେହି ବି ହେଇପାରେ, ସେଠି ମହିଳାଟିଏ, ସେଟା ସ୍ତ୍ରୀ ବୋଇଲେ ସ୍ତ୍ରୀ ବୁଝିବାର କଥା ନୁହେଁ, ମହିଳାଟେ। ଏମିତି ବି ବ୍ୟବସ୍ଥା ଅଛି ବିଭିନ୍ନ ଆମର ଯଜ୍ଞ ମୀମାଂସା ମାନଙ୍କରେ ଯେ ପୁରୁଷ ଜଣେ କୌଣସି ଏକ ସ୍ତ୍ରୀକୁ ପାଖରେ ବସେଇକିରି, ଦକ୍ଷିଣ ଭାଗରେ ବସେଇକିରି ଆହୁତି ଦିଆଯାଇପାରିବ ବିଶେଷ ବିଶେଷ ଅନୁଷ୍ଠାନ। କିନ୍ତୁ ମୁଁ ପୂର୍ବରୁ କହିଥିଲି, ଯେଉଁଟା ଦୈନିକ କାର୍ଯ୍ୟକ୍ରମ ରହିଛି, ଯେଉଁଟା ଦୈନିକ ଯଜ୍ଞ ଅଛି କି ଦୈନିକ କାର୍ଯ୍ୟକ୍ରମ ଅଛି, ସେଥିରେ ପୁରୁଷ ଏକୁଟିଆ ବା ସ୍ତ୍ରୀ ଏକୁଟିଆ ବି ଦେଇପାରିବେ। ଉଭୟ ଦେଲେ ଧର୍ମ ବେଶୀ ଭଲ, କିନ୍ତୁ ଆପତକାଳରେ, ଅସୁବିଧା କାଳରେ ଦେଇପାରିବେ। ଏବଂ ମୁଁ ପୂର୍ବରୁ କହିଥିଲି ଯେ ଯେଉଁମାନେ ଉପବୀତ ଧାରଣ କରିଛନ୍ତି, ଶିଖା ଅଛି, ମେଖଳା ଅଛି ଏବଂ ଦଣ୍ଡ ଏବଂ ଇଏ ଅଛି, ପାଗ ଅଛି, ସେମାନେ ଯଜ୍ଞର ପୂର୍ଣ୍ଣ, ଏଇଟା ଯଜ୍ଞ ପୋଷାକ, ଯଜ୍ଞର ପୁରା ଏ ହେଉଛି ପ୍ରସାଧନ, ଏ ହେଉଛି ସାମଗ୍ରୀ, ଗୋଟେ ଶରୀରର ସାମଗ୍ରୀ। ତେଣୁ ଯଜ୍ଞ ସମୟରେ ଆମର ନିଜ ଶରୀରକୁ ସୁରକ୍ଷା ରଖିବା ଉଦ୍ଦେଶ୍ୟରେ ଏବଂ ଯଜ୍ଞର ଏଇଟା ଚିହ୍ନ ସବୁ, ପବିତ୍ର ବ୍ରତର ଚିହ୍ନ, ପବିତ୍ରତାର ଚିହ୍ନ, ଧର୍ମର ଚିହ୍ନ। ତେଣୁ ଆମ ଭାରତୀୟ ସଂସ୍କୃତି ଭିତରେ ଗୋଟେ ଚିହ୍ନ ଅଛି, ସବୁଠୁ ଉତ୍କୃଷ୍ଟ ଚିହ୍ନ ହେଉଛି ଯଜ୍ଞ ଉପବୀତ, ଏବଂ ଦ୍ୱିତୀୟ ଚିହ୍ନ ହେଉଛି ଶିଖା, ତୃତୀୟ ଚିହ୍ନ ହେଉଛି ପାଗ, ଚତୁର୍ଥ, ଏଇଗୁଡ଼ାକ ସବୁ ଚିହ୍ନ। ଆଉ ପରିଧାନ ଭିତରେ ଆମର ଯେମିତି ଭାରତୀୟ ପୋଷାକ ଯେଉଁଗୁଡ଼ା ଅଛି, ଆମ ଭାରତରେ ଯେଉଁ ପୋଷାକ ଅଛି, ସବୁଠୁ ଉତ୍କୃଷ୍ଟ ହେଉଛି କ୍ଷୌମ ବସ୍ତ୍ର। ପୁରୁଷମାନଙ୍କ ପାଇଁ ତ୍ରିକଚ୍ଛ କ୍ଷୌମ ବସ୍ତ୍ର ଏବଂ ମହିଳାମାନଙ୍କ ପାଇଁ ମଧ୍ୟ ସେମିତି ତାଙ୍କର ଯେମିତି ଯେଉଁ ଆମ ସାମାଜିକ ପୋଷାକ ସବୁ ରହିଛି, ଶାଢ଼ୀ ଇତ୍ୟାଦି, ଦୁପଟ୍ଟା ଇତ୍ୟାଦି, ସେଇଟା ପରିଧାନ। ଏବଂ ସମସ୍ତେ ଯଜ୍ଞ ବେଳେ ଗୋଟେ ଉତ୍ତରୀୟ ଧରିବା କଥା। ଉତ୍ତରୀୟ ଏଇଟା ଧୀରେ ଧୀରେ ଲୋପ ପାଇଗଲାଣି। ଆଜି ବିନା ଉତ୍ତରୀୟ ମାନଙ୍କରେ ଆଜି କ୍ରିୟା ଚାଲିଛି। ତେଣୁ ଉତ୍ତରୀୟ ଯଜ୍ଞ ସମୟରେ ଉତ୍ତରୀୟଟେ ଧରିବା କଥା। ଏବଂ ମୁଁ ପୂର୍ବରୁ କହିଥିଲି, ଆପତକାଳରେ ଯଦି କୌଣସି ସମୟରେ ଏମିତି ଗୃହସ୍ଥ ବିଦ୍ୱାନ ଯଦି ଅଭାବ ହୁଅନ୍ତି, ଗୃହସ୍ଥ ବିଦ୍ୱାନର ଅଭାବ ହୁଅନ୍ତି, ଯଜ୍ଞ କରିବାକୁ ହେଲେ ସବୁବେଳେ ପରୋପକାରୀ, ନିସ୍ୱାର୍ଥପର, ଧାର୍ମିକ, ଜ୍ଞାନୀ ଗୋଟେ ଗୃହସ୍ଥକୁ ନିର୍ବାଚନ କରିବା ପାଇଁ ଋଷି ମାନେ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଋଷି ଦୟାନନ୍ଦ ବହୁତ ଜୋର ଦେଇଛନ୍ତି ଯେ କେହି ବି ଯଦି ଯଜ୍ଞ କରାଇବା ଲୋକ ଥାଏ, ତାହେଲେ ଗୃହସ୍ଥ ଲୋକ ହେବା କଥା, ସପତ୍ନୀକ ଗୃହସ୍ଥ ହେବା କଥା, ସେମାନେ ଯଜମାନଙ୍କର ଯଜ୍ଞ କରାଇବା କଥା। କେହି ଯଦି ପୁରୋହିତ ବରଣ କରନ୍ତି, ତାହେଲେ ପୁରୋହିତ କିଏ ହେବ? ଗୃହସ୍ଥ ଜଣେ ହେବା କଥା। ବ୍ରହ୍ମଚାରୀକୁ ବି କରିବା କଥା ନାହିଁ, ସନ୍ନ୍ୟାସୀକୁ ମାନେ କରିବା କଥା ନାହିଁ। କିନ୍ତୁ ଆମେ ସମାଜରେ ଦେଖୁଛୁ ବହୁ ବହୁ ସମୟରେ ସନ୍ନ୍ୟାସୀମାନେ ମଧ୍ୟ ଯଜ୍ଞ କରୁଛନ୍ତି, ବ୍ରହ୍ମଚାରୀ ମଧ୍ୟ ଯଜ୍ଞ କରୁଛନ୍ତି। କିନ୍ତୁ ପ୍ରକୃତରେ ଯଜ୍ଞ କରାଇବାର ଦାୟିତ୍ୱଟା ଗୃହସ୍ଥ କଥା ଲେଖିଛନ୍ତି ଋଷି ଦୟାନନ୍ଦ। ତେଣୁ ଗୃହସ୍ଥ ବିଦ୍ୱାନ, ନିର୍ଲୋଭୀ, ପରୋପକାରୀ, ଜିତେନ୍ଦ୍ରିୟ, ସାଧୁ, ସଚୋଟ, ପବିତ୍ର ଜୀବନଯାପନ କରୁଥିବା ଯାଜ୍ଞିକ ବ୍ୟକ୍ତିମାନଙ୍କୁ ହିଁ ଯଜମାନ କର୍ମ ଯାଜନ କରିବା। ଯାଜନ ବୋଲେ ଯଜ୍ଞ କରାଇବା କର୍ମ। ଯଜନ ଭିନ୍ନ କଥା, ଯାଜନ ଗୋଟେ। ଯଜନ ନିଜେ ଯଜ୍ଞ କରିବା କଥା, ଯାଜନଟା ଅନ୍ୟର ଯଜ୍ଞ କରାଇଦେବାଟା। ତେଣୁ ଯାଜନ କର୍ମ ଗୋଟେ ପବିତ୍ର କର୍ମ। ଯେଉଁମାନଙ୍କ ମନ ଭିତରେ ପବିତ୍ରତା ନାହିଁ, ତାମସିକ ଭାବନା ବେଶୀ, ଲୋଭ ବେଶୀ, କ୍ରୋଧ ବେଶୀ, ସେମାନେ ଯଜ୍ଞ କଲେ ଯଜ୍ଞର ମନ୍ତ୍ର ବିଚାର ସେ ପରିବେଶ ତାମସିକ ହେଇଯାଏ। ତେଣୁ ଯଜ୍ଞ ପୂର୍ବରୁ କ'ଣ କରିବା କଥା? ଯଜ୍ଞର ଗୋଟିଏ ଦିନ ଆଗରୁ ବ୍ରତ ନେବା ପାଇଁ ନିର୍ଦ୍ଦେଶ ଅଛି। ବ୍ରହ୍ମଚାରୀ ଯେଉଁମାନେ ଉପନୟନ ନିଅନ୍ତି, 3 ଦିନ ଆଗରୁ ବ୍ରତ ନେବା କଥା। 3 ଦିନ ଆଗରୁ କୌଣସି ପ୍ରକାର ଖଟା ଜିନିଷ, କଦର୍ଯ୍ୟ ଖାଦ୍ୟ, ଯେଉଁଟା ଆଳସ୍ୟ ତିଆରି ହେବ, ବାସି ଜିନିଷ, ଏମିତି ଖାଦ୍ୟ ଖାଇବା କଥା ନାହିଁ। ବିଭିନ୍ନ ପ୍ରକାର କ୍ଷୀରି ଭଳିଆ, କ୍ଷୀର ଭଳିଆ ଜିନିଷ ଖାଇବା କଥା, ଫଳମୂଳ ଖାଇବା କଥା ଏବଂ 3 ଦିନ ପୂର୍ବରୁ ପ୍ରସ୍ତୁତି ହେବା କଥା। ଆଉ ଯେଉଁମାନେ ବାଳକ ଅଛନ୍ତି, ସେମାନେ ଉପନୟନ ହେବା ପରେ ଏଇଭଳି ଭାବରେ ରହିକରି ଯେଉଁଦିନ ଉପନୟନ ନିଅନ୍ତି, ସେଦିନ ନିଜର ଜନ୍ମରୁ ଆସିଥିବା ଯେଉଁ ମୁଣ୍ଡନ ସଂସ୍କାର ପରେ ଯେଉଁ କେଶ ଥାଏ, କେଶକୁ ମୁଣ୍ଡନ କରିଦିଅନ୍ତି ଗୋଟେ ଛୋଟିଆ ଶିଖା ରଖିକିରି। ସେଇଦିନଠୁ ମୁଣ୍ଡନ ସଂସ୍କାର ଆରମ୍ଭ ହେଇଯାଏ। ପରବର୍ତ୍ତୀ ସମୟରେ କାଟିବା ଦରକାର ନାହିଁ, ଯେତେବେଳେ ପର୍ଯ୍ୟନ୍ତ 16 ବର୍ଷ ହେଇନାହିଁ। ବ୍ରାହ୍ମଣ ପିଲା 16 ବର୍ଷ ହେଇଗଲା ପରେ, 16 ବର୍ଷରୁ ଆରମ୍ଭ ହେବ ତାର ମୁଣ୍ଡନ କେଶାନ୍ତ ସଂସ୍କାର। କେଶ କାଟି କାଟି ଯିବ ତାପରେ ଆଉ କେଶ ରଖିବା କଥା ନାହିଁ। ମୁଣ୍ଡନ ସଂସ୍କାର ଗୋଟେ ଅଛି ବ୍ରାହ୍ମଣର 16 ବର୍ଷ, କ୍ଷତ୍ରିୟର 22 ବର୍ଷ ଏବଂ ବୈଶ୍ୟର 24 ବର୍ଷରେ ଆଉ ଥରେ ମୁଣ୍ଡନ ସଂସ୍କାର। ଗୋଟେ ମୁଣ୍ଡନ ସଂସ୍କାର ପ୍ରଥମ ବର୍ଷେ ବା ତୃତୀୟ ବର୍ଷେ, ଯେଟା ଜନ୍ମରୁ ଆସିଥିବ ଯେଉଁ କେଶ, ତାକୁ 1 ବର୍ଷ ହେଲା ପରେ ବା 3 ବର୍ଷ ହେଲା ପରେ ଶରୀର, ପିଲାର ଶରୀରକୁ ଦେଖିକିରି କରାଯାଏ। ଶରୀରରେ ଆମର ଯେଉଁ ତାଳୁରେ ଯେଉଁ ଲୁଦବୁଦୁ ଗୋଟେ ଜାଗା ଥାଏ, ଦୁର୍ବଳ ଜାଗା ଦେଖିବ, ଛୋଟ ଛୋଟ ବେଲେ ମାନେ ବୁଦ ବୁଦ କରୁଥିବ, ସେଠି ଗୋଟେ ଅତି ପତଳା ଥିବ, ହାଡ଼ ନଥିବ, ଆଙ୍ଗୁଠି ଲଗେଇଲେ ଦବିଯିବ।
ମା' ମାନେ ସେଠି ଘିଅ ମହୁ ରଖିକିରି ଦେଇଥାନ୍ତି। କେତେବେଳେ ଘିଅ ଦିଅନ୍ତି, କେତେବେଳେ ମହୁ ଦିଅନ୍ତି। ଘିଅ ମହୁ ଯଦି ସମାନ ପରିମାଣ ଦେଲେ ବିଷ ହେଇଯାଏ, ତେଣୁ ଘିଅ ଦେଇକିରି କପାରେ ଦେଇକିରି ଉପରେ ଦେଇ ଦେଇଥାନ୍ତି ତାଳୁରେ। ଏବଂ ଧୀରେ ଧୀରେ ସେ ତାଳୁ ଆମ ଯେଉଁ ଅଛି ସେଇଟା କ'ଣ, ଆମର ଯେଉଁ ଅଛି ଉପର ହାଡ଼ଟା ଧୀରେ ଧୀରେ ମିଶିଯାଏ। ସେଇଟା ଶିଶୁ ଛୋଟ ଥିଲାବେଳେ ସେଇ ବାଟରେ ଈଶ୍ୱରଙ୍କର ମହାପ୍ରାଣ ସେଠିକି ଯାଏ। ଏବଂ ଜୀବାତ୍ମା ମାନେ ଯେତେବେଳେ ଈଶ୍ୱରଙ୍କୁ ପ୍ରାପ୍ତ କରନ୍ତି, ସେତେବେଳେ ନିଜ ଇଚ୍ଛାରେ ଆତ୍ମାକୁ ସେଇ ବାଟେ ବାହାର କରିଦିଅନ୍ତି। ଯୋଗୀମାନେ ସେଇ ବାଟରେ ବାହାର କରନ୍ତି। ତେଣୁ ଆତ୍ମାକୁ ଯେଉଁମାନେ ତଳ ବାଟରୁ ଆଣିକିରି, ଯେଉଁମାନେ ଆମେ ମଲାବେଳେ ଦେଖୁଛେ, ଯେଉଁମାନେ ତଳ ବାଟରେ ଯିବେ, ଝାଡ଼ା ବାଟରେ, ପରିସ୍ରା ବାଟରେ, ଆଉ କେଉଁ ବାଟରେ ଯାଆନ୍ତି, ଯାହା ମୁହଁ ବାଟରେ, ଆଖି ବାଟରେ, କାନ ବାଟରେ ଏବଂ ଶେଷରେ ତାଳୁ ବାଟରେ ଏମିତି ପ୍ରଗତି। ତେଣୁ ମଲାବେଳେ ଆତ୍ମା କେଉଁ ବାଟରେ ଗଲା ତାର ବି ସେଇଟା ପ୍ରଗତିର ସୂଚନା। ତେଣୁ ଏଇଟା ଜ୍ଞାନେନ୍ଦ୍ରିୟ ଆଡ଼କୁ ଯଦି ଆତ୍ମା ଗଲାଣି, ତେଣୁ ମଣିଷ ଆଉ ତଳ ଆଡ଼କୁ ଯଦି ଯାଉଛି ଅଧପତନ, ନିମ୍ନଗାମୀ, ତାର ମୃତ୍ୟୁ ନିମ୍ନ ସ୍ତରକୁ ସେ ଯାଉଛି। ଯେଉଁମାନେ ଝାଡ଼ା ପରିସ୍ରା କରିକି ମରନ୍ତି, ତାମାନେ ଆତ୍ମା ସେଇ ବାଟରେ ଯାଏ। ଯେଉଁ ବାଟରେ ଆତ୍ମା ଯାଏ, ଆଖି ଗଲେ ଆଖି ଖସି ହେଇଯାଉଛି, ମୁହଁ ହେଲେ ମୁହଁ ବିସ୍ତାରିତ ହେଇଯିବ, ମୁହଁ ବିସ୍ତାରିତ ହେଇଯିବ, କେତେବେଳେ ଫେଣ ବାହାରିବ, କେତେବେଳେ କ'ଣ ବାହାରିବ। କାନ ବାଟ ହେଲେ କାନର କ'ଣ ଗୋଟେ ବାହାରି ଯାଇଥାଏ, ପାଣି କି ଆଉ କ'ଣ ଥିବ ବାହାରି ଯାଇଥିବ। ତ ସାଧାରଣ ଭାବରେ କିଛି ସୂଚନା ମିଳେ ବେଳେବେଳେ ବିଭିନ୍ନ ବ୍ୟକ୍ତି ବିଶେଷଙ୍କର, ଏବଂ ଏଭଳି ଭାବରେ ଆତ୍ମା ସେମିତି ଭାବରେ ଗତି କରେ। କିନ୍ତୁ ଯେଉଁମାନେ ପରମ ଯୋଗୀ, ଜୀବନରେ ଟିକେ ବି ଭୁଲ କରିନାହାନ୍ତି ଏବଂ କୌଣସି ପାପ ନାହିଁ ଜୀବନରେ, ନିଷ୍ପାପ ପ୍ରାଣୀ ଯେଉଁମାନେ ଅତି ତପସ୍ୱୀ, ଯେଉଁ ଜୀବନରେ ମଣିଷ ଏମିତି ବାଟରେ ଯାଉଛି, ଏ ଯଜ୍ଞ କରି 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 କେତେ ଜନ୍ମ ପରେ ମଣିଷ ଏମିତି ଗୋଟେ ଶରୀର ପାଇବ, ଯେଉଁ ଶରୀରରେ ଛୋଟବେଳୁ ଗୋଟେ ଭଲ ତପଶ୍ଚରଣ ବା ତପଶ୍ଚର୍ଯ୍ୟା କରିବାର ସୁଯୋଗ ପାଇବ, ଯଜ୍ଞ କରିବାର ସୁଯୋଗ ପାଇବ, ସଦ୍ଗୁରୁ ପ୍ରାପ୍ତ ହେଇଯିବ ତାକୁ। ତେଣୁ ଜୀବନରେ ସଦ୍ଗୁରୁ ପ୍ରାପ୍ତ କରିବାଟା ଦୁର୍ଲଭ ଜିନିଷ। ଯେଉଁ ଗୁରୁଙ୍କ ମାଧ୍ୟମରେ ଏମିତି ଆତ୍ମାକୁ ଏମିତି ଭାବରେ ମୁକ୍ତି କରିବାର ଯେଉଁ ବିଦ୍ୟାଟି ଅଛି, ସେ ସୂକ୍ଷ୍ମ ବିଦ୍ୟା, ସେ ଅନିର୍ବଚନୀୟ ବିଦ୍ୟା, ସେ ଶାସ୍ତ୍ରୀୟ ବିଦ୍ୟାକୁ ପ୍ରାପ୍ତ କରିବା ପାଇଁ ଯେଉଁ ଗୁରୁମାନଙ୍କର ସାମର୍ଥ୍ୟ, ଯେଉଁମାନେ ନିଜେ ପ୍ରାପ୍ତ କରିନାହାନ୍ତି ସେମାନେ ଅନ୍ୟମାନଙ୍କୁ କରାଇ ପାରନ୍ତି ନାହିଁ। ତେଣୁ ଏମିତି ଈଶ୍ୱର ସାକ୍ଷାତକାରୀ ଗୁରୁମାନଙ୍କୁ ପାଇବା ବଡ଼ ଦୁର୍ଲଭ ସଂସାର ଭିତରେ। ଯଦି ଜୀବନରେ କେତେବେଳେ ଯଦି ଏମିତି ଗୁରୁଙ୍କର ସାକ୍ଷାତ ହେଇଯାଏ, ତାହେଲେ ଜୀବନ ଦଶା ପରିବର୍ତ୍ତନ ହେଇଯାଏ। ତେଣୁ ସେ ସୁଯୋଗ ମଣିଷ ଜୀବନ ମିଳିବ ଯେତେବେଳେ ମଣିଷର ପବିତ୍ରତା ବଢ଼ି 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 ଯିବ, ଅତି ପବିତ୍ର ହେଇଗଲା ପରେ ଜୀବନରେ ଭୁଲ କରିବନି ଛୋଟବେଳୁ ଏବଂ ମଲା ପର୍ଯ୍ୟନ୍ତ ଯେତେବେଳେ ଭୁଲ କରିବନି, ସେଇଟା ହେଉଛି ତାର ଅନ୍ତିମ ଜନ୍ମ। ତେଣୁ ଜନ୍ମର ପ୍ରକ୍ରିୟା ଆମେ ଦେଖିବା କଥା। ଯେଉଁମାନେ ଜୀବନରେ କେଉଁ ଥର ଥରେ ଯଜ୍ଞ କରିଦେଲେ ଈଶ୍ୱର ସାକ୍ଷାତକାର ହେବନି ବା ଈଶ୍ୱର ମୁକ୍ତି ଦେବେ ନାହିଁ। କାହିଁ ଈଶ୍ୱର ମୁକ୍ତିର ସମୟଟା ହେଉଛି 432 କୋଟି ବର୍ଷ। ଏ ସୃଷ୍ଟିଟା ଥରେ ହେଲେ ତାର ଯେତିକି ଦିନ ସୃଷ୍ଟି ହେଉଛି ତାର ରାତ୍ରି ବି ସେତିକି, ଅର୍ଥାତ୍ 864 କୋଟି ବର୍ଷ ଗୋଟେ ସାଇକେଲ, ତାର ଗୋଟେ ପର୍ଯ୍ୟାୟ ସୃଷ୍ଟିର। 864 କୋଟି ଗୋଟେ ପର୍ଯ୍ୟାୟ ସୃଷ୍ଟିର, ଗୋଟେ ସ୍ତର, ଗୋଟେ ରାଉଣ୍ଡ। ପୃଥିବୀ ଯେମିତି ଥରେ ଘୁରିକି ଗଲା ସୂର୍ଯ୍ୟର ଚାରେ 24 ଘଣ୍ଟା ପାର, ସେମିତି ଆମର ଏ ସୃଷ୍ଟିଟା ଯେଉଁ ଜନ୍ମ ଷ୍ଟାର୍ଟ ହେଇଛି ଆମର ମାନଙ୍କର, ଈଶ୍ୱର ସାକ୍ଷାତକାର ମଝିରେ ହେଇପାରେ କାହାର କେମିତି। ଯଦି ଈଶ୍ୱର ସାକ୍ଷାତକାର ଭିତରେ ହେଇଗଲା, ଏଇ ଭିତରେ ଏ 864 କୋଟି ଭିତରେ ରାତ୍ରି 432 କୋଟି, ତେଣୁ ଦିବସ ଖାଲି 432 କୋଟି। ତେଣୁ ରାତ୍ରି 432 କୋଟି, ଦିବସ 432, ଏ 832 କୋଟି ବର୍ଷ ହେଉଛି ପ୍ରକୃତରେ ଆମର ସୃଷ୍ଟି ହେଉଛି 432 କୋଟି ବର୍ଷ, ଯେଉଁଠିକି ମଣିଷ କାମ କରିପାରିବ 432 କୋଟି ବର୍ଷ ଭିତରେ। ଏ 432 କୋଟି ବର୍ଷ ଭିତରେ କାମ କରୁ କରୁ ଯଦି ଈଶ୍ୱରକୁ ସାକ୍ଷାତକାର ହେଇଗଲା, ତାହେଲେ 36,000 ଥର ସୃଷ୍ଟି ହେବା ପର୍ଯ୍ୟନ୍ତ ଈଶ୍ୱର ତାକୁ ମୁକ୍ତ କରିଦିଅନ୍ତି। 36,000 ଥର ସୃଷ୍ଟି, 864 କୋଟି ଗୁଣନ 36,000 କହିଲେ ଏତେ ବିରାଟ ସମୟଟା ଯେ ମଣିଷ ପରିଶ୍ରମ କରି କରି ନାକେଦମ ଖଟିଲେ ମାସକୁ ଲାଖେ, 2 ଲାଖ, 3 ଲାଖ, 4 ଲାଖ, 5 ଲାଖ, 10 ଲାଖ, 20 ଲାଖ, 25 ଲାଖ, କୋଟିଏ ଟଙ୍କା କମେଇ ଦେଉଛନ୍ତି ଏବଂ ଜୀବନ ଦଶା ଭିତରେ ଏମିତି କୋଟି କୋଟି କରିକିରି ଅରବ ପରବ କରିଦେଉଛନ୍ତି। ସେ ଟଙ୍କା ଗୁଡ଼ାକ କୁକୁଡ଼ ମାକଡ଼ ଖାଇବେ ଶେଷରେ ମଲେ। କାହିଁ ଏତେ ଟଙ୍କା ଗୁଡ଼ାକ ମଣିଷ ବଞ୍ଚି ଥାଉ ଥାଉ ଖାଇପାରିବ ନାହିଁ, ତାକୁ ଭୋଗ କରିପାରିବନି, ତାର ବ୍ୟବହାର କରିପାରିବନି, କାହାକୁ ଦେବାର ବି ଇଚ୍ଛା ହେବନି। ବେଶୀ ଧନୀ ଲୋକମାନେ ଦିଅନ୍ତି ବି ନାହିଁ, ତାଙ୍କର କଞ୍ଜୁସି ପଣିଆ ବଢ଼ିଯାଏ। ଯେଉଁମାନଙ୍କ ପାଖରେ ଅଳ୍ପ ଧନ ସେମାନେ ଦିଅନ୍ତି, ନିହାତି ଅଳ୍ପ ଯେଉଁମାନେ ବିକଳ ମନ ତାଙ୍କର ଥାଏ। ଯେଉଁମାନେ ମଧ୍ୟବିତ୍ତ ସେମାନେ ଶାନ୍ତିରେ ଅଛନ୍ତି। ଯେଉଁମାନେ ଖୁବ୍ ଧନ ହେଇଯିବ ତାଙ୍କର, ସେ ଧନଟା ଭଲ କାମରେ ଯାଏ ନାହିଁ, କାହିଁକି ଅତ୍ୟାଚାର କରିକିରି ଚୋରି ନ କଲେ, ଅତ୍ୟାଚାର ନ କଲେ, ନିୟମ ନ ଭାଙ୍ଗିଲେ ବେଶୀ ଧନ ମିଳେ ନାହିଁ। ଦୋ ନମ୍ବରୀ ନ କଲେ ବେଶୀ ଧନ ମିଳେ ନାହିଁ। ସଚୋଟ ଭାବରେ ଯିଏ କାମ କରିବ, ଧନ ଏତିକି ଆସିବ ଯେତିକି ଧନରେ ତାକୁ ଶାନ୍ତିରେ ରହିବାକୁ ପଡ଼ିବ। ଯେଉଁଠି ଚୋରର ଧନ, ସେଠି ମନ ବି ତାର ଚୋର ମନ, ତେଣୁ କଲ୍ୟାଣ ନାହିଁ ସେଠି। ତେଣୁ ଧର୍ମଶାସ୍ତ୍ରକାର କହିଛନ୍ତି, ଗୋଟେ ମଣିଷର କେତେବେଳେ ତାର ପବିତ୍ରତା ବଢ଼ିବ? ସର୍ବେଷାମ ଏବ ଶୌଚାନାମ ଅର୍ଥ ଶୌଚମ ପରମ ଶ୍ରୁତମ। ଯେତେ ପ୍ରକାର ଏଇଟା ପବିତ୍ରତା ପାଇଁ ଯଜ୍ଞ କଲେ ପବିତ୍ର ହେବ, ପ୍ରାଣାୟାମ କଲେ ପବିତ୍ର ହେବ, ଯୋଗ କଲେ ପବିତ୍ର ହେବ, ପବିତ୍ର ଖାଦ୍ୟ ଖାଇଲେ ପବିତ୍ର ହେବ, ଭଲ କଥା କହିଲେ ପବିତ୍ର ହେବ, ଭଲ କଥା ଶୁଣିଲେ ପବିତ୍ର ହେବ। ଏଗୁଡ଼ା ପବିତ୍ରତାର କାରଣ, ଏଇଟା ପବିତ୍ର କାରକ ସବୁ ଜନ। ଏତେ ଗୁଡ଼ିଏ ପବିତ୍ର କରୁଥିବା ଜିନିଷ ଗୁଡ଼ିକ ଯାହା ବି ଅଛି, ସବୁଠୁ କେଉଁଟା ବେଶୀ ପବିତ୍ର କରେ? ଆମ ଧର୍ମଶାସ୍ତ୍ର କହିଲେ ସର୍ବେଷାମ ଏବ ଶୌଚାନାମ ଅର୍ଥ ଶୌଚମ ପରମ ଶ୍ରୁତମ। ଯେତେ ପ୍ରକାର ଶୁଚି ବା ପବିତ୍ର କରିବା ଭଳିଆ ମାଧ୍ୟମ ଅଛି, ସବୁଠୁ ବଡ଼ ମାଧ୍ୟମ ଅଛି ଅର୍ଥ। କେଉଁ ବାଟରେ ମଣିଷ ଅର୍ଥ କମେଇକିରି ଘରକୁ ଆଣୁଛି, ଯେଉଁ ରୋଜଗାର କରିକି ଆଣୁଛି ଅର୍ଥ, ସେ ଅର୍ଥରେ ଯଦି ଚୋରି, ମିଥ୍ୟା, ହତ୍ୟା, ଲୁଣ୍ଠନ, କୌଣସି ପ୍ରକାର ବ୍ୟଭିଚାର ନାହିଁ, ଶୁଦ୍ଧପୂତ ଭାବରେ କର୍ମ କରିକିରି, ଖଟିକିରି, ପରିଶ୍ରମ କରିକିରି ଯେଉଁ ଧନ ଲାଭ କରୁଛି, ଯେମିତି ଚାଷୀଟିଏ ଖଟି ଖଟି 300 ଦିନ ଖଟିଲେ ଧାନ ମୁଠେ ପାଏ। 300 ଦିନ ଲାଗୁଛି ଗୋଟେ ଧାନ ପାଇବା ପାଇଁ। ଗୋଟିଏ ମଞ୍ଜି ଧାନ ପାଇବାକୁ ତାକୁ 300 ଦିନ ପାଖାପାଖି, 250, 360, 300 ଦିନ ପାଖାପାଖି ତାକୁ ଲାଗିଯାଉଛି। ସେତିକି ଖଟିଲା ପରେ ଯେଉଁ ଲୋକ ପାଇବ, ଆଖୁଟେ ଚାଷ କଲା, ଗୋଟେ ଆଖୁ କେଣ୍ଡା ପାଇବ, ପାକଳ ଆଖୁଟେ ହେଲେ ତାକୁ କେତେ ଲାଗୁଛି, 6 ମାସ 7 ମାସ ଲାଗିଯାଉଛି। ତ ଏଇ ଝାଳନାଳ ହେଇକିରି ଯେଉଁ ବୋହେଇକିରି ଚାଷୀ, ତେଣୁ 80 ଭାଗ ପୁଣ୍ୟ ହୁଏ ଚାଷ କାମ କରିକିରି ଯେଉଁମାନେ ରୋଜଗାର କରୁଛନ୍ତି ଆଉ ଲୋକଙ୍କୁ ଅନ୍ନ ଦେଉଛନ୍ତି, 80 ଭାଗ ପୁଣ୍ୟ ହୁଏ। 20 ଭାଗ ପୁଣ୍ୟ ହେଇପାରେ ନାହିଁ, କାହିଁକି ଚାଷ କଲାବେଳେ ବି ବହୁତ ଜୀବ ହତ୍ୟା କିଛି ହେଇଯାଏ, ଅନେକ ପ୍ରାଣୀର ନିଧନ ହେବାକୁ ପଡ଼ୁଛି, କରିବାକୁ ପଡ଼ୁଛି। ତେଣୁ କିଛି ପୁଣ୍ୟ, ବହୁ ଭାଗ ପୁଣ୍ୟ ମିଳେ। ତେଣୁ ଚାଷ ଗୋଟେ ପବିତ୍ର କର୍ମ। ବ୍ରାହ୍ମଣମାନଙ୍କର ବହୁତ ପୁଣ୍ୟ, ଯେଉଁମାନେ ଯଜ୍ଞ କରିକିରି ବିଭିନ୍ନ ଜ୍ଞାନ ଦେଇକିରି ଲୋକଙ୍କୁ ଭିକ, ଯେଉଁମାନେ ଦକ୍ଷିଣା ଦେଇକିରି ନେଇକିରି ଚଳୁଛନ୍ତି ପବିତ୍ର କର୍ମ କରି କରିକିରି, ସେମାନଙ୍କର ଆହୁରି ବହୁ ପୁଣ୍ୟ। କାହିଁକି ସେମାନେ ଅନ୍ୟ ଆଉ କିନ୍ତୁ ଯଦି ଦକ୍ଷିଣା ପାଇବାର ଲୋଭ ଯଦି ନାହିଁ, ତାର ଦକ୍ଷିଣା ଯଦି ମାଗିକିରି ନେଉନାହିଁ, ଲୋଭ ଯଦି ନାହିଁ, ସେ ମାଗି ମାଗିକିରି ଯଦି ନେଉନାହିଁ, ଶ୍ରଦ୍ଧାରେ ଯେତିକି ଦେଲେ ସେତିକିକୁ ସ୍ୱୀକାର କରୁଛି, ଆଉ ସେଇ ଧନରେ ଯେତିକି ଚାଲୁଛି, ସେ ଅତ୍ୟନ୍ତ ପୁଣ୍ୟ କର୍ମ ସବୁ। ତ ଏଇଭଳି ଭାବରେ ପବିତ୍ର ଏସବୁ। ତ ଏ ଯଜ୍ଞରେ ଯେଉଁମାନେ ବିଡ଼ି ବିକିକିରି ପଇସା ଦେଉଛନ୍ତି, ମଦ ବିକିକିରି ପଇସା ଦେଉଛନ୍ତି, ଗାଈ ବିକିକିରି ପଇସା ଦେଉଛନ୍ତି, ଏଇ ଆମର ଯେଉଁ ବିଭିନ୍ନ ପ୍ରକାର ଯେଉଁ ତରାଜୁ ଇତ୍ୟାଦି ଦଣ୍ଡି ମାରିକିରି ଯେଉଁମାନେ ପଇସା କମାଉଛନ୍ତି, ଚାଉଳରେ ଗୁଡ଼ି ଦେଇକିରି, ଡାଲିରେ ଗୁଡ଼ି ଦେଇକିରି, ଚିନିରେ ବାଲି ଦେଇକିରି, ଚଣାରେ ଗୁଡ଼ିମାନଙ୍କୁ ଦେଇକିରି ଯେଉଁମାନେ ବିକ୍ରି କରୁଛନ୍ତି, ଖାଦ୍ୟରେ ଅପମିଶ୍ରଣ କରିକିରି, ଖାଦ୍ୟ ମିଶ୍ରଣ କରିକିରି, ସେ ପାପୀମାନେ ମଣିଷକୁ ବିଷ ଦେଉଛନ୍ତି, ବଞ୍ଚିଲା ମଣିଷକୁ ମାରି ଦେଉଛନ୍ତି ସେମାନେ। ତ ସେଇ ଲୋକମାନେ କୋଟି କୋଟି ଟଙ୍କା ଦାନ ଦେଲେ ବି ତାଙ୍କର ପୁଣ୍ୟ ନାହିଁ। ଏ ଗୋଟେ କୋଟିଏ ଟଙ୍କା କମେଇଥିବେ, 10,000 ଟଙ୍କା ଦାନ ଦେଇଦେଲେ। ଏବଂ ବଡ଼ ବଡ଼ ଯଜ୍ଞମାନଙ୍କୁ ବିଭିନ୍ନ ପ୍ରକାର ମହାଯଜ୍ଞ କରିବାକୁ ହେଲେ ପଇସା ପତ୍ର ଦେଉଛନ୍ତି। ଆଜିକାଲି ବିଭିନ୍ନ ପ୍ରକାର ପୂଜା ଅନୁଷ୍ଠାନମାନଙ୍କୁ ଦାନ ଯେଉଁମାନେ ବେଶୀ ଦିଅନ୍ତି ସେମାନେ ବଡ଼ ଏମିତି ଭାବରେ ତାଙ୍କର ଅର୍ଥର ଆଗମରେ ପବିତ୍ରତା ନାହିଁ। ତେଣୁ ପବିତ୍ର ଅର୍ଥ ଯାହାର ନାହିଁ, ସେ ଯେତେ ଦାନ ଦେଲେ ବି ପବିତ୍ର ହେବାର ନାହିଁ। ସେ ଅନୁଷ୍ଠାନ, ଯେଉଁ ଅନୁଷ୍ଠାନକୁ ସେ ପଇସା ଦେବ, ସେ ଅନୁଷ୍ଠାନରେ ଯେଉଁ ଭାବରେ ପଇସା ଆସିଥିବ ଆଉ ସେ ପଇସାଟା ଯେମିତି ଗୁଣର, ସେ କର୍ମ ସେଇ ଗୁଣ ହେଇଯିବ। ଯଦି ତାମସିକ କାମ କରିକିରି ପଇସା ରୋଜଗାର କରିଛି ଆଉ ଦାନ ଆଣିକିରି ଆମେ ଯଦି ଯଜ୍ଞ ଭଳିଆ କାମ କରିବା, ତାହେଲେ ସେ ଯଜ୍ଞଟା ତାମସିକ ହେବାର ଅଛି। ତେଣୁ ଆଗକାଳରେ ଋଷିମୁନିମାନେ, ବିଭିନ୍ନ ପ୍ରକାର ବ୍ୟକ୍ତିମାନେ ଦେଖୁଥିଲେ କାହାଠୁ ଦକ୍ଷିଣା ନେବେ, କାହାଠୁ ଦାନ ନେବେ। ତେଣୁ ସେମାନେ ଉପଯୁକ୍ତ ପାତ୍ର ନହେଲେ ଦାନ ବି ନେଉନଥିଲେ, ଯେଉଁଠୁ ବି ସେଇଠୁ ବି ଦାନ ନେଉନଥିଲେ। ହଁ, ଯିଏ ପାରେ ସିଏ ଦାନ ନିଏ। କିଏ ଯେଉଁଠୁ ବି ସେଇଠୁ କିଏ ଦାନ ନିଏ? ସନ୍ନ୍ୟାସୀମାନେ। କାହିଁକି ସନ୍ନ୍ୟାସୀମାନେ ଦାନ ନେଲେ ନିଜ ପାଇଁ ବ୍ୟବହାର କରନ୍ତି ନାହିଁ। ସନ୍ନ୍ୟାସୀ ଯେହେତୁ ସର୍ବନ୍ୟାସ କରିଛନ୍ତି, ସବୁ ତ୍ୟାଗ କରିଛନ୍ତି, ସର୍ବତ୍ୟାଗୀ, ତାଙ୍କର ଘର ଖଣ୍ଡେ ବି ନଥାଏ, ଛୋଟିଆ ବସ୍ତ୍ରଟେ ପିନ୍ଧିବା ପାଇଁ ବେଶ, ଖାଇବାଟା ବି ତାଙ୍କ ପାଖରେ ନଥାଏ।
ତେଣୁ ଯାହା ବି ପାଆନ୍ତି ସମାଜର କଲ୍ୟାଣ ପାଇଁ ଯେଉଁମାନେ ସମ୍ପୂର୍ଣ୍ଣ ବିନିଯୋଗ କରିଦିଅନ୍ତି, ସେମିତି ସନ୍ନ୍ୟାସୀମାନଙ୍କୁ ଯେତେ ଦାନ ଦେଲେ ମଧ୍ୟ ଏ ସନ୍ନ୍ୟାସୀମାନଙ୍କୁ ପାପ ସ୍ପର୍ଶ କରିପାରେ ନାହିଁ। ବାକି ଯେଉଁମାନେ ଯଜ୍ଞ କରୁଛନ୍ତି ତାଙ୍କୁ କହିଛନ୍ତି ଯେ ଆମର ଶାସ୍ତ୍ରରେ ପୁରା ଉପଯୁକ୍ତ ଭାବରେ ଉପଦେଶ ଦିଆଯାଇଛି। ପ୍ରତିଗ୍ରହେ ସମର୍ଥୋପି, ପ୍ରତିଗ୍ରହେ ସମର୍ଥୋପି, ଜଣେ ଯଦି ପ୍ରତିଗ୍ରହ ବୋଲେ ଦାନ ଗ୍ରହଣ କରିବା ପାଇଁ ସମର୍ଥ ବି ଅଛି, ବିଦ୍ୟା ଅଛି, ଜ୍ଞାନ ଅଛି, ଯଜ୍ଞ କରି ଜାଣିଛି, ମନ୍ତ୍ର ଜାଣିଛି, ଅର୍ଥ ଜାଣିଛି, ବିଦ୍ୱାନ ସେ, ପ୍ରତିଗ୍ରହେ ସମର୍ଥୋପି, ପ୍ରତିଗ୍ରହ ମାନେ ଦାନ ନେଇପାରିବ ସେ, ସମର୍ଥ ଯୋଗ୍ୟ ବ୍ୟକ୍ତି ସେ। ପ୍ରସଙ୍ଗମ ତତ୍ର ବର୍ଜୟେତ, ଶାସ୍ତ୍ର କହିଲା ସେ ଦାନ ନେବାର ଶକ୍ତି ଥିବା ବିଦ୍ୱାନ ବ୍ୟକ୍ତି ମଧ୍ୟ ଦାନ ନେବା ପ୍ରସଙ୍ଗରେ ତ୍ୟାଗ କରିବା କଥା, ଦାନ ଗ୍ରହଣକୁ ତ୍ୟାଗ କରିବା କଥା। କାହିଁ ଲେଖା ହେଲା ବ୍ରହ୍ମ ତେଜ ପ୍ରଶାମତି, ବ୍ରହ୍ମ ତେଜ ତାର ଦବିଯିବ। ବ୍ରହ୍ମ ତେଜ କ'ଣ? ବ୍ରହ୍ମ ପ୍ରତି ଜିଜ୍ଞାସା, ବ୍ରହ୍ମ ପାଇବା ପାଇଁ ତାର ଉତ୍ସୁକତା, ମୁଖ୍ୟ ଭାବନା, ମୋତେ ମୁକ୍ତି ଦରକାର ଅଛି, ମୋତେ ସୁଖ ଦରକାର, ମୋତେ ଆନନ୍ଦ ଦରକାର ଅଛି, ମୁଁ ସଂସାରର ଏଇ ବିଷୟ ବାସନା, ଏଇ ଯେଉଁ ବିଭିନ୍ନ ପ୍ରକାର ମହା ଜନ୍ମର ଯେଉଁ ବନ୍ଧନ ଅଛି, ଏଠୁ ମୁକ୍ତି ପାଇବାକୁ ଚାହୁଁଛି, ଏଇ ଭାବନାଟା ଧୀରେ ଧୀରେ ଦବିଯାଏ। ତାର ମାନେ ମଣିଷର ଧାର୍ମିକ ଭାବନାଟା ଧୀରେ ଧୀରେ କମିଯାଏ। ତେଣୁ ଯେଉଁ ବ୍ୟକ୍ତିମାନେ ଦାନ ଗ୍ରହଣ କରିବା ପାଇଁ ଅତ୍ୟନ୍ତ ଲାଲାୟିତ, ତୁମେ ଦେଖ ଯେକୌଣସି ବିଦ୍ୱାନ ମାନେ ଯେଉଁମାନେ ବିଭିନ୍ନ ପ୍ରକାର ଲୋକଙ୍କର ଯଜ୍ଞ ଫଜ୍ଞ କରିବା ପାଇଁ, ପୂଜା ପାଠ କରିବା ପାଇଁ ଦାନ ବେଶୀ ମାଗୁଛନ୍ତି, ତାଙ୍କୁ 5-10 ବର୍ଷ ଖାଲି ୱାଚ୍ କରିଦିଅ, ତାକୁ ଦେଖ, ତାଙ୍କର କ'ଣ ହେବ, ଏକେ ତ ଦୁଃଖ ଆରମ୍ଭ ହେଇଯିବ। ଯେଉଁ ବ୍ୟକ୍ତିମାନେ ଧାନ ଦେଉଛନ୍ତି ସେ ବ୍ୟକ୍ତିମାନଙ୍କର କର୍ମ ସହିତ ଯାଉଛି ଦାନଟା। ତେଣୁ ସେମାନେ ଯଦି କୁକର୍ମୀ, ଅଧର୍ମୀ, ପାପୀ, ତାହେଲେ ସେ ପାପ ଅର୍ଜିତ ଧନ ଯେତେ ଅଛି ସେ ଦାନ ବାଟରେ ଯାଏ। ତାକୁ ଯିଏ ଭୋଗ କରେ, ହଁ, ସେ କର୍ମ ସେ ଧନ ନେଇକରି ଯଦି ଯଜ୍ଞ ଇତ୍ୟାଦି ପରୋପକାର କର୍ମ ଇତ୍ୟାଦିରେ ଯଦି ଲଗେଇଦେଲା, ପାପ ସ୍ପର୍ଶ କରିବ ନାହିଁ। କେଉଁଠି ଯଜ୍ଞଶାଳା କରିଦେଇଛି, କେଉଁଠି ବେଦମନ୍ଦିର କରିଦେଲା, କେଉଁଠି ଯଜ୍ଞ କରିଦେଇଛି, ପରୋପକାର କାହାକୁ ଆଉ ଅନ୍ୟମାନଙ୍କୁ ଦାନ ଦେଇଦେଇଛି, କେଉଁ ଗରିବମାନଙ୍କୁ ସେବା ପାଇଁ ଦେଇଦେଇଛି, କାହାର ସାହାଯ୍ୟ କରିଦେଇଛି, ନିଜର ଭୋଗରେ ଯଦି ନେଇନାହିଁ ତାହେଲେ ରକ୍ଷା ପାଇଗଲା ସେ। ଅନେକ ବ୍ୟକ୍ତି ବିଭିନ୍ନ ପ୍ରକାର ଦାନ ଗ୍ରହଣ କଲେ ଦେଲାବେଳେ ଦାନକୁ ନିଅନ୍ତି, ସ୍ୱୀକାର କରନ୍ତି, କିନ୍ତୁ ନିଜର ଭୋଗରେ ଲଗାନ୍ତି ନାହିଁ। ତେଣୁ ଲେଖା ହେଲା କ'ଣ ଏ ଶ୍ଲୋକଟା, ପ୍ରତିଗ୍ରହେ ରୁଚି ଦ୍ୱିଜ ବ୍ରାହ୍ମ ତେଜ ପ୍ରଶାମତି। ପ୍ରତିଗ୍ରହେ ରୁଚି ଦ୍ୱିଜ, ଯେଉଁମାନେ ପ୍ରତିଗ୍ରହ ଦାନ ଗ୍ରହଣ କରିବା ପାଇଁ ଅତ୍ୟନ୍ତ ଲୋଲୁପ ରୁଚି ରଖନ୍ତି, ତାଙ୍କ ଭିତରେ ଈଶ୍ୱରଙ୍କୁ ଜାଣିବା, ତାଙ୍କୁ ଭକ୍ତି କରିବାର ଯେଉଁ ଇଚ୍ଛାଟି ଥାଏ, ସେଇଟା ପ୍ରଶାମତି, ପ୍ରଶମିତ ହେଇଯାଏ, ପ୍ରଶମିତ ହେଇଯାଏ, ମାନେ ଅଗ୍ନିଟି ଦବି ଦବିଯାଏ। ତେଣୁ ଆମ ଭିତରେ ଯେଉଁ ଅଗ୍ନି, ଆମେ ଯେମିତି ଆମେ ନିଜକୁ ସମିଧ ମାନିବା କଥା, ଆମେ ନିଜକୁ ସମିଧ କରିବା। ଆମେ ଯେମିତି ଯଜ୍ଞ କଲାବେଳେ ଆମେ ମନ୍ତ୍ର ଗୋଟେ ଉଚ୍ଚାରଣ କରୁଛେ, ଆମେ ଆସିବା ସେ ପ୍ରସଙ୍ଗକୁ। ଆମେ କରୁଥିଲେ ଯେ ଯଜ୍ଞ କରିବା, ଯଜ୍ଞ କରେଇବା ବହୁତ ପୁଣ୍ୟ କର୍ମ, କିନ୍ତୁ ସେଥିପାଇଁ ଅନେକ ଚେତାବନୀ ବି ଅଛି। ଯଜ୍ଞ ଭଲ ଜିନିଷ, ଯଜ୍ଞକୁ ନେଇକରି ଯେଉଁମାନେ ଗାଈ ମାରିକିରି ଖାଉଛନ୍ତି, ମାଛ ମାରିକିରି ଖାଉଛନ୍ତି, ବିଭିନ୍ନ ପଶୁ ମାରିକିରି ଖାଉଛନ୍ତି, ଆଉ ବଞ୍ଚୁଛନ୍ତି, ପେଟ ପୋଷୁଛନ୍ତି, ପରିବାର ପୋଷୁଛନ୍ତି, ସେ ଗୋଟେ ବ୍ୟବସାୟ ତାଙ୍କର, ସେ ଗୋଟେ ବ୍ୟବସାୟ। ମଣିଷ କ'ଣ କହେ? ପେଟ ପୋଷ ନାହିଁ ଦୋଷ। ପେଟ ପୋଷିବା ପାଇଁ ଯାହା ବି କରିପାର ଭାଇ, କ'ଣ କରିବ, ପରିବାର ତ ପୋଷିବୁ ନା, ପରିବାର ଛୋଟ ବଟ ହେଇକିରି ମରିବେ କି ଭୋକରେ? ତେଣୁ ଯାହା ହେଲେ କରିବୁ, କିଛି କିଛି ମିଳିଲା ନାହିଁ। ତେଣୁ କୁହାହେଉଛି ଯେଉଁଟା ନିନ୍ଦିତ କର୍ମ କରିକିରି, ନିନ୍ଦିତ କର୍ମ, ଏଇଟା ନିନ୍ଦିତ କର୍ମ, ଗୋହତ୍ୟା କରିକିରି, ବିଭିନ୍ନ ପଶୁ ହତ୍ୟା କରିକିରି, ମାଂସ ବିକ୍ରି କରି ଲୋକମାନେ ଧନ ଅର୍ଜନ କରୁଛନ୍ତି, ମଦ ବିକ୍ରି ଧନ ଅର୍ଜନ କରୁଛନ୍ତି, ବିଡ଼ି ବିକ୍ରି, ସିଗାରେଟ୍ ବିକ୍ରି, ସଫଲ ଗୁଟକା ତିଆରି କରିକିରି ଧନ ଅର୍ଜନ କରୁଛନ୍ତି ପରିବାର ପୋଷଣ ପାଇଁ। ଏଇଟା ନିନ୍ଦିତ କର୍ମ କରିକିରି କରୁଛନ୍ତି। ତେଣୁ ବିଦ୍ୱାନମାନଙ୍କୁ ଆଦେଶ ଦିଆହେଇଛି, ଦ୍ୱିଜମାନଙ୍କୁ ବିଶେଷ କରି ଯେଉଁମାନେ ପବିତ୍ର ଏଇ ବ୍ରତ ନେଇଛନ୍ତି, ଯଜ୍ଞ ବ୍ରତ, ତାଙ୍କୁ ଉପଦେଶ ଦିଆହେଇଛି ତମେ ନିନ୍ଦିତ କର୍ମ ନ କରିକିରି ବରଂ ଅଳ୍ପ ଯଦି ପାଇବ, ଅଳ୍ପ ଟିକେ କମିଯିବ ରୋଜଗାର, ହେଲେ ବି ସନ୍ତୁଷ୍ଟ ରହିଯାଅ। ନିନ୍ଦିତ କର୍ମରେ ଯଦି ତୁମେ କୋଟିପତି ହେଇଥାନ୍ତ, ଅନ୍ୟ କର୍ମ କଲେ ଯଦି ଟିକେ ଆଉ ଟିକେ ଗୁଣା ମିଳିବ, କମ୍ ମିଳିବ, ତୁମକୁ ଚଳିବା ଭଳିଆ ହୁଏତ ହେଇପାରେ କି ନ ହେଇପାରେ। ଦି ଓଳି ଭଲ ପେଟ ଖାଇ ନ ପାରିଲେ ଓଳିଏ ତ ଖାଇବ, କିନ୍ତୁ ସେଥିରେ ଧର୍ମ ବଞ୍ଚିଯିବ, ତୁମ ଜୀବନଟା ବଞ୍ଚିଯିବ। ତ ମଣିଷ କିନ୍ତୁ ଏଇଟା କେତେବେଳେ ହେବ? ମଣିଷ ଧର୍ମଟା ଗୋଟେ ଆବଶ୍ୟକତା ଜିନିଷ ବୋଲି ଭାବିଲା ପରେ ଯାଇକି ମଣିଷ ଜୀବନରେ ଧର୍ମ ଗୋଟେ ପର୍ଯ୍ୟାୟ, ଅର୍ଥାତ୍ ସେ ଶରୀର ସର୍ବସ୍ୱ ଯେତେବେଳେ ହେଇଯିବ ମଣିଷ, ସେତେବେଳେ ଆତ୍ମା ପ୍ରତି ତାର ଆଉ କିଛି ଚିନ୍ତନ ରହିବନି। ଆତ୍ମା ପ୍ରତି ଚିନ୍ତନ ରହିଲେ ଶରୀରଟା କେମିତି ବଞ୍ଚିବ ଏଇ ଖାଲି ଚିନ୍ତା କରିବ। ଆମେ ଯେ କହିବା ଯେ ଆମେ ନାହିଁ, ଆମେ ଖାଲି ଶରୀର ନ ହଉ, ଆମ ଭିତରେ ଆତ୍ମା ଆମେ, ତେଣୁ ଆତ୍ମା ଆମେ ବୋଲି ଭାବିଲେ ଯାଇକରି ଆଉ ଗୋଟେ ଭୋକଟେ ରହିବ, ଗୋଟେ ଆବଶ୍ୟକତା ରହିବ। ଏରେ ଭାଇ, ଆତ୍ମା ପାଇଁ କ'ଣ ବ୍ୟବସ୍ଥା ଅଛି, ଆତ୍ମାର ବିକାଶ ପାଇଁ କ'ଣ ବ୍ୟବସ୍ଥା, ଆତ୍ମାର ସନ୍ତୁଷ୍ଟ ପାଇଁ କ'ଣ ବ୍ୟବସ୍ଥା, ଆତ୍ମାର ମଙ୍ଗଳ କଇ ବାଟରେ ହେବ। ତେଣୁ ଶରୀରରେ ବାଦେ ଆଉ ଗୋଟେ ଚିନ୍ତନ ଆସିବ। ତେଣୁ ସେଇଟା ଯଜ୍ଞରେ ଆମେ ଆରମ୍ଭରୁ ଚିନ୍ତନ କରୁଛେ, ଓମ୍ ଅମୃତ ପସ୍ତରଣମସି ସ୍ୱାହା। ହେ ପ୍ରଭୁ, ମୁଁ ସେ ଅମୃତକୁ ସେବନ କରିକି ତାର ଆଧାରରେ ବଚିବି। ସେ ଅମୃତ ଭିତରେ ସବୁଠୁ ବଡ଼ ଅମୃତ କେଉଁଟା? ପାଣି ହେଉଛି ସବୁଠୁ ବଢ଼ିଆ ଅମୃତ। ତେଣୁ ଉତ୍ତମ ଭାବରେ ପାଣି ଭଲ ଭାବରେ ପାନ କରିବା, ତାକୁ ଭଲ ଭାବରେ ସେବନ କରିବା, ପାଣିକୁ ବ୍ୟବହାର କରିବା। ତେଣୁ ପବିତ୍ର ଯଜ୍ଞ କରିବା ପୂର୍ବରୁ ପରମପିତା ପରମାତ୍ମା ବି ପବିତ୍ର, ତାଙ୍କ ସୃଷ୍ଟିର କ'ଣ କ'ଣ ପବିତ୍ର, ଆଉ ସେ ପବିତ୍ର ଭିତରୁ ଗୋଟେ ହେଉଛି ପାଣି ଅତ୍ୟନ୍ତ ପବିତ୍ର, ଆଉ ଗୋଟେ ପବିତ୍ର ହେଉଛି ଅଗ୍ନି। ତେଣୁ ଯଜ୍ଞରେ ଦୁଇଟାର ବହୁତ ଗୁରୁତ୍ୱ ଦିଆହେଇଛି, ଗୋଟେ ଜଳ ଆଉ ଗୋଟେ ଅଗ୍ନି, ଗୋଟେ ଚନ୍ଦ୍ର, ଗୋଟେ ସୂର୍ଯ୍ୟ। ଗୋଟେ ପଟେ ଜଳ ଆଉ ସମୁଦ୍ର ଦେଖୁଛ, ଆଉ ଗୋଟେ ସ୍ଥଳଭାଗ ଦେଖୁଛ ପୃଥିବୀ। ତେଣୁ ଏ ପୃଥିବୀରେ ଦୁଇଟା ତତ୍ତ୍ୱ ନହେଲେ ଚଳିବ ନାହିଁ, ଗୋଟେ ଜଳ ତତ୍ତ୍ୱ ଆଉ ଗୋଟେ ସ୍ଥଳ ତତ୍ତ୍ୱ, ଗୋଟେ ଅଗ୍ନି ତତ୍ତ୍ୱ ଯାହାକୁ ଆମେ କହୁଛେ ପଜିଟିଭ୍ ତତ୍ତ୍ୱ, ଗୋଟେ ନେଗେଟିଭ୍ ଉର୍ଜା ଦରକାର। ତେଣୁ ଆମର ଯେଉଁଟା ନେଗେଟିଭ୍ ଅଛି, ଅଗ୍ନି ହେଉଛି ପଜିଟିଭ୍ ଉର୍ଜା, ଆମର ଯୁକ୍ତାତ୍ମକଟା, ଏବଂ ଜଳଟା ହେଉଛି ନେଗେଟିଭ୍ ଉର୍ଜା ଏଇଟା। ତେଣୁ ଆମ ଯଜ୍ଞଶାଳାଟା ଯେଉଁ ତିଆରି ହେଇଥାଏ, ଏ ଯଜ୍ଞଶାଳାରେ ଯେଉଁ ଅଛି ସେ ମଝି ଗର୍ଭଗୃହ ଯେଉଁ ଅଛି, ଏଟା ଅଗ୍ନିକୁଣ୍ଡଟା, ଗର୍ଭକୁଣ୍ଡ ଯେଉଁଟା କୁଣ୍ଡଟା ତିଆରି ହେଇଛି, ସେ ମଝିଟା ହେଉଛି ଅଗ୍ନି ତତ୍ତ୍ୱ, ସେଟା ସୂର୍ଯ୍ୟର ପ୍ରତୀକ। ସେଟା ଅଗ୍ନିଟା ସୂର୍ଯ୍ୟର ପ୍ରତୀକ, ମାନେ ସୂର୍ଯ୍ୟଟା ବଡ଼ ଅଗ୍ନି ଆଉ ଏ ଅଗ୍ନି ଛୋଟ ଅଗ୍ନି, ତା ସହିତ ତାର ସମ୍ପର୍କ। ସେଥିପାଇଁ ଅଗ୍ନି ଜାଳିଲେ ସିଧା ସୂର୍ଯ୍ୟ ଆଡ଼କୁ ମୁହଁ କରେ, ତା ମୁଖ ଉପରକୁ ଯାଏ। ତେଣୁ ଯଜ୍ଞରେ ଆମେ ଦେଖୁ ଏ ଅଗ୍ନି ଟିକେ ଜାଳିଲେ ଉପରକୁ ଯାଉଛି। ତେଣୁ ଏ ଅଗ୍ନି ଆଉ ସୂର୍ଯ୍ୟ ସମ୍ପର୍କ ଅଛି ତାର। ଏ ହେଉଛି ପିତା ଉତ୍ସ, ମୂଳ ଉତ୍ସ, ଆଉ ଏ ହେଉଛି ଛୋଟ ଅଗ୍ନି। ଏଇ ବିରାଟ ବିଶ୍ୱ ବ୍ରହ୍ମାଣ୍ଡ ଭିତରେ ଅଗ୍ନି କାମ କରୁଛି ଏମିତି ଭାବରେ। ଆଉ ଏଠି ଆଉ ଗୋଟେ ଯଜ୍ଞ, ଏଇ ଯେଉଁ ଗର୍ଭଗୃହର ବାଦେ ଯେଉଁ ରହିଲା ଚାରିଆଡ଼େ ମୃତ୍ତିକା ସ୍ଥଳଭାଗ, ଆଉ ସ୍ଥଳଭାଗରେ ଜଳ ଅଛି, ଏ ସ୍ଥଳଭାଗରେ ଜଳ ଅଛି। ତେଣୁ ସେ ଜଳ ଅତ୍ୟନ୍ତ ଆବଶ୍ୟକତା ଅଛି ଏ ଯଜ୍ଞର କର୍ମକୁ ସଫଳ କରିବା ପାଇଁ। ଗୋଟେ ଜାଗାରେ ଅଗ୍ନି ସହିତ ଜଳ, ଏ ଦୁଇଟା ନହେଲେ ଉର୍ଜା ତିଆରି ହେବନି, ସୃଷ୍ଟି ଚଳିବ ନାହିଁ। ତେଣୁ ଏ ସୃଷ୍ଟି କାହାକୁ ନେଇକରି ହେଇଛି? ଜଳକୁ ନେଇକରି ନେଗେଟିଭ୍ ପଏଣ୍ଟ, ଆଉ ଅଗ୍ନିକୁ ନେଇକରି ପଜିଟିଭ୍ ପଏଣ୍ଟ। ଏ ଉଭୟକୁ ଏ ସୃଷ୍ଟି ଯଜ୍ଞର କଥା ଅଛି। ସେ ବିରାଟ ସୃଷ୍ଟି ଯଜ୍ଞ ପରମାତ୍ମା ଯେଉଁଟା କରୁଛନ୍ତି, ଆମେ ମନୁଷ୍ୟ ତାଙ୍କର ଯଜ୍ଞ ସେ ସଫଳ କରୁଛନ୍ତି ସାରା ବିଶ୍ୱରେ। ଆମେ ତାଙ୍କର ସେଇ ଯଜ୍ଞକୁ କରିବା ପାଇଁ ଈଶ୍ୱର କହୁଛନ୍ତି ତୁମେ ବି ସେଇ ଯଜ୍ଞ କର। ମୁଁ ଅଗ୍ନିକୁ ନେଇକରି, ମୋର ଅଗ୍ନି ହେଉଛନ୍ତି ସେ ବ୍ରହ୍ମ ଅଗ୍ନି, ଏବଂ ତାଙ୍କର ଏଇ ଯେଉଁ ଏଗୁଡ଼ା ହେଉଛି ସୂର୍ଯ୍ୟ ଚନ୍ଦ୍ର, ତାଙ୍କର ସୃଷ୍ଟି ଯଜ୍ଞର ସୃଷ୍ଟି ତାଙ୍କର। ଏ ଯଜ୍ଞ କଲେ କ'ଣ ହେବ? ପରମାତ୍ମା ସୂର୍ଯ୍ୟ ତିଆରି କରିବେ, ଚନ୍ଦ୍ର ତିଆରି କରିବେ, ପୃଥିବୀ ତିଆରି କରିବେ, ବାୟୁ ତିଆରି କରିବେ। ଏଇଟା ତାଙ୍କ ସନ୍ତାନ। ତେଣୁ ଆମ ଯଜ୍ଞ ଏଇ ବାଟରେ ଅଛି। ଏ ସୃଷ୍ଟିକୁ ବୁଝେଇବା ପାଇଁ ଯଜ୍ଞ, ସୃଷ୍ଟିର ରହସ୍ୟକୁ ବୋଧ କରିବା ହେଉଛି ଯଜ୍ଞ, ବିରାଟ ଅର୍ଥରେ, ବୃହତ ଅର୍ଥରେ। ତେଣୁ ମୁଁ ପ୍ରଥମରୁ କହୁଥିଲି ଅଗ୍ନି ଗୋଟେ ବ୍ୟାପକ ଶବ୍ଦ, ଏଇ ଯଜ୍ଞ ଗୋଟେ ବ୍ୟାପକ ଶବ୍ଦ। ଛୋଟ କାମକୁ ମୁଁ ହୋମଟାକୁ ବି କହୁଛି ଯଜ୍ଞ, ବଡ଼ କାମଟା ବି କହୁଛି ଯଜ୍ଞ, ଏ ବିରାଟ ସୃଷ୍ଟି ମଧ୍ୟ ଯଜ୍ଞ, ସନ୍ତାନ ଜନ୍ମ କରିବା ବି ଗୋଟେ ଯଜ୍ଞ, ସନ୍ତାନ ପାଳନ କରିବା ଗୋଟେ ଯଜ୍ଞ, ବୃକ୍ଷରୋପଣ କରିବା ଗୋଟେ ଯଜ୍ଞ, କୂଅ ଖୋଳିବାଟା ଗୋଟେ ଯଜ୍ଞ, ବିଦ୍ୟା ପଢ଼େଇବାଟା ଗୋଟେ ଯଜ୍ଞ, ବିଦ୍ୟା ଦାନ କରିବା ଗୋଟେ ଯଜ୍ଞ, ଈଶ୍ୱରଙ୍କର ନାମ ନେବା ବି ଗୋଟେ ଯଜ୍ଞ, ଲୋକଙ୍କୁ ଖାନା ଖୋଇବା ବି ଗୋଟେ ଯଜ୍ଞ, କାହାର ସେବା କରିବା ବି ଗୋଟେ ଯଜ୍ଞ। ଆମେ ପିତାମାତାଙ୍କୁ ଯେମିତି ଖାନା ଦେଉଛେ, ତେଲ ମଖଉଛେ, ଖାଇବାକୁ ଦେଉଛେ, ପିନ୍ଧିବାକୁ, ଏଗୁଡ଼ା ସବୁ ଗୋଟେ ଗୋଟେ ଯଜ୍ଞ। ଏସବୁ ଯଜ୍ଞ ପର୍ଯ୍ୟାୟ ଅଛି। ସେଥିରେ କ'ଣ ଅଛି? ଦେବ ପୂଜା, ପୂଜା ହେଉଛି ସେଠି। ଏଠି ଈଶ୍ୱରଙ୍କର ପୂଜା ହେଉଛି, ଏଠି ବାପାର ପୂଜା ହେଉଛି, ସେଠି ପଶୁର ପୂଜା ହେଉଛି, ସେଠି ପକ୍ଷୀର ପୂଜା ହେଉଛି, ସେଠି ସ୍ଥୂଳ ବସ୍ତୁ ବା ଜଡ଼ ବସ୍ତୁର ପୂଜା ହେଉଛି। କାହାର ତ ପୂଜା ହେଉଛି। ପୂଜା ନାମ ସତ୍କାର। ତେଣୁ ପୂଜା ବୋଇଲେ ଖାଲି ଧୂପ ଦେବାର ଅଛି, ଆଉ ଏଇଟା ଧୂପକାଠି ଜଳେଇବାର ଅଛି। ଏଇ ଯେଉଁ ବାଉଁଶ କାଠିରେ ଲାଗିଥିବା ଧୂପ, ମୁଁ ପୂର୍ବରୁ କହିଥିଲି, ବାଉଁଶ କାଠିରେ ଲାଗିଥିବା ଧୂପ କସ୍ମିନ କାଲେ କୌଣସି ଭଲ କାମରେ ଲଗାଇବା କଥା ନାହିଁ, କସ୍ମିନ କାଲେ। କାହିଁକି ସେଠୁ ବହୁତ ବିଷ ଯେଉଁ ବାହାରୁଛି, ସେ ବିଷ ଏତେ ଖତରା, ଏତେ ଖରାପ, ଏତେ ଖରାପ, ସେ ବିଷ ସିଧାସଳଖ ଭାବରେ ବାଉଁଶ କାଠରୁ ଯଦି ବାହାରୁଥିବା ବିଷକୁ ତୁମେ ଶୁଙ୍ଘିବ, ସାଙ୍ଗେ ସାଙ୍ଗେ ଲିଭର ଖରାପ ହେଇଯିବ, ଏତେ ପଏଜନିୟସ୍। ଏବଂ ସେ ବିଷର କାମ କ'ଣ? ଯେଉଁ ଏସେନ୍ସ ଦିଆଯାଉଛି, ଯେଉଁ ସୁଗନ୍ଧ ଦିଆଯାଉଛି, ସେ ସୁଗନ୍ଧ ସହିତ ବହୁତ ଦୂରକୁ ଚାଲିଯାଏ। ସେ ସୁଗନ୍ଧ ଯେଉଁ ଥାଏ, ଯେଉଁ ସେଣ୍ଟ ମାରା ହେଇଥାଏ ସେଠି, ସେ ସୁଗନ୍ଧ ନଥିଲେ ବେଶୀ ଦୂର ଯାଆନ୍ତା ନାହିଁ। ସୁଗନ୍ଧ ଦିଆଯାଏ ବୋଲି ସେ ସୁଗନ୍ଧ ବାଟରେ ସେ ଗ୍ୟାସ୍ ପଳାଏ। ତେଣୁ ସେ ଗ୍ୟାସ୍ ଯୁଆଡ଼େ ଯାଏ ସିଆଡ଼େ ବିଷ ହିଁ ଫଲଉଛି, ବିଷ ପ୍ରସାରିତ କରୁଛି। ଏଇଟା ଆମ ଭାରତର ପରମ୍ପରା ଭିତରେ ନାହିଁ। ଯେଉଁଦିନଠୁ ଆମ ଭିତରେ ମୁସଲମାନ ଶାସନର ଆରମ୍ଭ ହେଲା, ପ୍ରଥମ କରି ଆରମ୍ଭ କଲେ ମୁସଲମାନ ମାନେ ଅଗରବତୀ ଜଳେଇବାର। ଅଗରବତୀ ଜଳେଇବାର ଇତିହାସ ଆମ ଭାରତରେ ନାହିଁ। ଆଜିକାଲି ସବୁ ଯଜ୍ଞ ମାନଙ୍କରେ ଏ ପବିତ୍ର ଗାଈ ଘିଅରେ ହୋମ କରୁଛନ୍ତି, ଅଗରବତୀ ଜାଳି ଦେଉଛନ୍ତି କଳସ ମାନଙ୍କରେ। ଏଇଟା କେଉଁ ପରମ୍ପରା ଭିତରେ? ବୈଦିକ ପରମ୍ପରା ଭିତରେ ଏଇଟା ନୁହେଁ। ଅନେକ ଏମିତି ବି କରୁଛନ୍ତି, ବିକୃତ କରିଦେଉଛନ୍ତି ଯଜ୍ଞ ଭଳିଆ କର୍ତ୍ତବ୍ୟକୁ। ଏ ଯେଉଁମାନେ ଧୂପକାଠି ନଡ଼ିଆ ଆଣିକିରି, ଯେଉଁମାନେ ଆମର ବିଭିନ୍ନ ପୌରାଣିକ ଲୋକମାନେ ହୋମ ଯଜ୍ଞ କଲେ, ଲୋକେ ତ ଖାଲି ହାତରେ ଆସନ୍ତି ନାହିଁ ଯଜ୍ଞ ବେଳକୁ, କିଛି ଗୋଟେ ଧରିକି ଆସନ୍ତି। ଲୋକେ କ'ଣ ଶିଖିଛନ୍ତି? ଧୂପକାଠି ଧରିକିରି ଆସନ୍ତି, ନଡ଼ିଆ ଗୋଟେ ଧରିକି ଆସନ୍ତି। ତେଣୁ ଧୂପକାଠି, ଫୁଲ ଆଉ ନଡ଼ିଆ ଧରିକି ଆସିଲେ ଲୋକେ କ'ଣ କରନ୍ତି? ସେ ଧୂପକାଠି ଗୁଡ଼ା ଯଜ୍ଞଶାଳା ଭିତରେ ଯଜ୍ଞ କୁଣ୍ଡରେ ଫିଙ୍ଗି ଦିଅନ୍ତି। ଯଜ୍ଞ କୁଣ୍ଡରେ ଆମେ ଯେମିତି ସମିଧ ଘିଅ ଦେଉଛେ, ସେମିତି ଯଜ୍ଞ କୁଣ୍ଡରେ ପକାଇ ଦିଅନ୍ତି। ତେଣୁ ସେ ଯଜ୍ଞ କୁଣ୍ଡରେ କ'ଣ ଦେଉଛନ୍ତି? ବାଉଁଶ ଖଡ଼ିକା ଦେଉଛନ୍ତି। ଏଇ ବାଉଁଶ ଖଡ଼ିକା ଯେତେ ଖଣ୍ଡ ଦେଉଛନ୍ତି, ତୁମେ ଘୃତ ଆହୁତି ଦେଇକରି ଯେତେ ପବିତ୍ର କରିଥିଲ, ବାଉଁଶ ଖଡ଼ିକା ଦେଇକରି ସେତେ ଅପବିତ୍ର ହେଇଗଲା। ତେଣୁ ଏଇଟା ଯଜ୍ଞ ନୁହେଁ, ଅଯଜ୍ଞ ସେଟା। ଏଇଟା ପୂଜା ନୁହେଁ, ଅପୂଜା। ସେଟା ଭ୍ରଷ୍ଟ ହେଇଗଲା ପରମ୍ପରାଟା, ଈଶ୍ୱରଙ୍କର ଆଦେଶ ବିରୁଦ୍ଧ ହେଇଗଲା। କାହିଁକି ସେଥିରେ କଲ୍ୟାଣ କାହାରି ନାହିଁ। ସେଥିରୁ ଯେଉଁ ଗ୍ୟାସ୍ ତିଆରି ହେବ, ଅତ୍ୟନ୍ତ ଭାବରେ କଦର୍ଯ୍ୟ ଭାବରେ ପରିବେଶ ନଷ୍ଟ କରିବ, ସ୍ୱାସ୍ଥ୍ୟକର ନୁହେଁ, ସ୍ୱାସ୍ଥ୍ୟ ନଷ୍ଟ କରିବ ସେ। ତେଣୁ ଏହାର ଘୋର ବିରୋଧ କରିବା କଥା ଏବଂ ତୁରନ୍ତ ସାଙ୍ଗେ ସାଙ୍ଗେ ସବୁଆଡ଼େ ଯେଉଁଠି ତୁମର ନିଜର ଅଧୀନତା ରହିଛି, ନିଜର କର୍ତ୍ତୃତ୍ୱ ରହିଛି, ନିଜର ପ୍ରାଧାନ୍ୟ ରହିଛି, ସେଇଠି ତୁରନ୍ତ ବନ୍ଦ କରିବା କଥା। ତେଣୁ ଏଇଟା ଆମେ ଜାଣିଲା ଦିନଠୁ ଆମେ କୌଣସି ଜାଗାରେ ଯଜ୍ଞରେ ଧୂପକାଠିର ବ୍ୟବସ୍ଥା କରୁନାହିଁ। ଗୋଲ ଦିଅ, ଗୁଡ଼ ଦିଅ, ଧୂପ ଦିଅ, ଝୁଣା ଦିଅ, ଆଉ କେତେ କଥା ଅଛି ଯେଉଁ। ସେଥିପାଇଁ ଆଜିକାଲି ବିଭିନ୍ନ ପ୍ରକାର ଯେଉଁ କମ୍ପାନୀମାନେ ଧୂପ ନାଁରେ ଅଲଗା ବାହାର କଲେଣି, ସେଠି କାଠି ନାହିଁ, ଆଉ ଖଡ଼ିକା ନାହିଁ। ଆଉ ଯେଉଁମାନେ ଜାଣିକିରି ବାଉଁଶ ଖଡ଼ିକା ଲଗାଉଛନ୍ତି, ସେମାନେ ଆମ ସମାଜକୁ ଓ ପରିବେଶକୁ ନଷ୍ଟଭ୍ରଷ୍ଟ କରୁଛନ୍ତି। ପବିତ୍ରତା ନାମରେ ଅପବିତ୍ରତା ପରିପୂର୍ଣ୍ଣ କରୁଛନ୍ତି, ପଇସା ନାମରେ ବ୍ୟବସାୟ କରୁଛନ୍ତି। ସେମାନେ ଆମ ମଣିଷମାନେ ସରଳ ବିଶ୍ୱାସୀ, ଧାର୍ମିକ ଲୋକ ଗୁଡ଼ା ଅତ ସରଳ, ଏବଂ ଏ ସରଳ ବିଶ୍ୱାସର ଏ ନେଇକରି ସୁବିଧା ନେଇକରି ସେମାନେ ଏଇଭଳି ଭାବରେ ସମାଜକୁ ଯଜ୍ଞ ନାମରେ, ପୂଜା ନାମରେ, ଦେବତାଙ୍କର ଏ ସନ୍ତୁଷ୍ଟ ନାମରେ। ଆଜିକାଲି ମନ୍ଦିର ଟିକେ ବୁଲି ଆସ, ସବୁ ମନ୍ଦିରମାନଙ୍କରେ ହଜାର ହଜାର ଧୂପକାଠି ଦିନକୁ ଦିନ ଜଳୁଛି। ହଜାର ହଜାର ଧୂପକାଠି, ଗୋଟେ ଦୁଇଟା ନାହିଁ। ମନ୍ଦିର ବୋଇଲେ ଧୂପକାଠି ଆଉ ଦୀପ ଦେଖିବ, ଆଉ ସେ ଦୀପ ବି ଡାଲଡା ଦୀପ ଥିବ, ଗାଈ ଘିଅ ନାହିଁ ସେଠି। ତେଣୁ ଏଇଟା ସମ୍ପୂର୍ଣ୍ଣ ଭାବରେ ସମସ୍ତ ବିଦ୍ୱାନ ମାନେ, ସମସ୍ତ ଯେଉଁମାନେ ସାଧୁ ସନ୍ଥ, ଯେଉଁମାନେ ସମାଜରେ ଯିଏକି ଧର୍ମ କାମ କରିବାକୁ ଚାହୁଁଛନ୍ତି, ସମସ୍ତଙ୍କୁ ବିନୀତ ଅନୁରୋଧ ଯେ ଯେଉଁଟା ଆମ ପରମ୍ପରାରେ ବିରୋଧୀ, ଆମ ପରମ୍ପରାକୁ ନଷ୍ଟ କରିବା ପାଇଁ, ପବିତ୍ରତାକୁ ନଷ୍ଟ କରିବା ପାଇଁ, ଧାର୍ମିକ ଚିନ୍ତାଧାରାର ସରଳତାର ସୁଯୋଗ ନେଇକରି ଯେଉଁ ଲୋକମାନେ ଏହାକୁ ବିଭ୍ରାଟ କରୁଛନ୍ତି, ତାଙ୍କୁ ଅତି ଦୃଢ଼ ହସ୍ତରେ ଦମନ କରିବା କଥା ସଂଘବଦ୍ଧ ଭାବରେ ଏଥିପାଇଁ ସଂଗଠିତ ଜୀବନ ଦରକାର, ସତ୍ସଙ୍ଗ ଦରକାର ଏବଂ ଲୋକଙ୍କୁ ବୁଝେଇବା ଦରକାର। ତାଙ୍କର ଧାର୍ମିକ ଭାବନାକୁ ଠୋସ୍ ପହଞ୍ଚେଇବା ନାହିଁ, ତାଙ୍କ ଧାର୍ମିକ ଭାବନାକୁ ମାନେ କୌଣସି ଖରାପ ଦୃଷ୍ଟିରୁ କୁହାଯାଉ ନାହିଁ। ଏହା ଆମ ସ୍ୱାସ୍ଥ୍ୟପ୍ରଦ ନୁହେଁ, ଆମ ସମାଜର ପରିବେଶ ପାଇଁ ନୁହେଁ, ଅନୁକୂଳ ନୁହେଁ। ଧର୍ମଶାସ୍ତ୍ରରେ ବ୍ୟବସ୍ଥା ନାହିଁ, ଈଶ୍ୱରଙ୍କର ଆଦେଶ ନାହିଁ। ଆଉ ଦେଖ, ଆମ କୌଣସି ଧର୍ମଶାସ୍ତ୍ରରେ ଏଇଟା ଧୂପ ଜାଳିବାର ଥିବ, କିନ୍ତୁ ଏଇ ଧୂପ ନଥିବ, ବାଉଁଶ ଖଡ଼ିକାରେ ଏଇଟା ନଥିବ। ଧୂପ ବେଲେ ଯେଉଁ ଧୂଆଁ ଦିଆହେଉଛି, ଅଗ୍ନିରେ ଯେଉଁ ଧୂପ ଦିଆହେଉଛି, ଗୁଗୁଳ ଇତ୍ୟାଦି ଧୂପ ଝୁଣା ଦେଇକିରି ଯେଉଁଟା ଦିଆହେଉଛି, ଗୁଗୁଳ ଗୁଡ଼ ଦେଇକିରି, ସେଇଟା ହେଉଛି ଧୂପ। ତେଣୁ ଏଇ ଧୂପ ନାଁରେ ଆଜିକାଲି ଲୋକମାନେ ଶସ୍ତାରେ ପ୍ୟାକେଟ୍ ପ୍ୟାକେଟ୍ କିଣୁଛନ୍ତି। ତେଣୁ ଆମେ ଏଇଟା ଅମୃତ ନୁହେଁ। ତେଣୁ ଆମେ ଗୋଟେ ଜିନିଷ ବୁଝିବା କଥା ଯେ ଯେଉଁ କର୍ମ ଆମେ କରିବା ସେ କର୍ମରେ ପବିତ୍ରତା ଥିବା ଦରକାର, ସେ କର୍ମରେ ଯୁକ୍ତି ଥିବା ଦରକାର, ସେ କର୍ମ ଶାସ୍ତ୍ରୀୟ ଥିବା ଦରକାର, ସେ କର୍ମଟେ କୌଣସି ଶାସ୍ତ୍ର ଅନୁମୋଦନ କରିଥିବା ଦରକାର। ତେଣୁ ଆଚମନ କ୍ରିୟାଟାକୁ ଆମ ଯଦି ଯଜ୍ଞ ବହି ଛାଡ଼ିଦିଅ, ଆମେ ଧର୍ମଶାସ୍ତ୍ର, ପୁରୁଣା ଧର୍ମଶାସ୍ତ୍ର ବାହାର କର, ଦେଖ ଲେଖା ହେଇଥିବ ଯେକୌଣସି ଯେ କର୍ମାରମ୍ଭେ ଆଚମନ ଲେଖା ହେଇଥିବ। ଯେକୌଣସି କାମ କରିବା ଆଗରୁ ଆଚମନ କରିବ, ଖାଇବା ଆଗରୁ ଆଚମନ ଯେମିତି ଆମେ କରିବା ଦରକାର, ସେମିତି ଯଜ୍ଞ କାମ କରିବା ଆଗରୁ ଆଚମନ କରିବା। ତ୍ରିରାଚମୟ, ତିନିଥର ଆଚମନ କରିବା କଥା କୁହାହେଇଛି। ତେଣୁ ଯେଉଁ ଯେଉଁ ଯଜ୍ଞ ମାଧ୍ୟମରେ ତିନିଥର ଆଚମନର ବ୍ୟବସ୍ଥା ଅଛି ସେଇଟା ଠିକ୍। କିଏ କିଏ ତ ଦୁଇଥର କରିଦେଉଛନ୍ତି, କେତେବେଳେ ଥରେ କରିଦେଉଛନ୍ତି, ଏମିତି ନାହିଁ। ତିନିଥର ଆଚମନ କରିବା। ପ୍ରମୁର୍ଜା ଦୁଇଥର ପ୍ରମୁର୍ଜା, ଦୁଇଥର ମୁହଁ ଧୋଇବା କଥା। ତାପରେ ଖାନିଚେବ, ଆମର ଇନ୍ଦ୍ରିୟମାନଙ୍କୁ ସ୍ପର୍ଶ କରିବା କଥା, ଯେଉଁ ଆମର ଇନ୍ଦ୍ରିୟମାନଙ୍କୁ ଆମେ ସ୍ପର୍ଶ କରୁଛୁ। ଏଇଟା ପ୍ରଥମ କାମ ଆଚମନ। ଏବଂ ଆଚମନ ଭିତରେ ପବିତ୍ର ଜଳ ନେବା କଥା। ଏବଂ ସେ ପବିତ୍ର ଜଳ ଆମେ ଯଦି ତମ୍ବା ପାତ୍ରରେ ନେଇଯିବା, ବହତି ପାଣି, ଆମେ ସେଇଟା କିଏ ଭାବେ ନାହିଁ ଫିଲ୍ଟର ପାଣି ଆଣ, ସେଠୁ ପାଣି ଆଣ, ସେଠୁ ପାଣି ନାହିଁ। ଯେକୌଣସି ଆମର ଯେଉଁ ନଳ ଟ୍ୟାପ୍ର ବି ପାଣି ଆଣ, ତମ୍ବ ପାତ୍ର ରଖିଦିଅ, ଶୁଦ୍ଧ ହେଇଯାଏ। ତେଣୁ ତାମ୍ର ପାତ୍ର ଦରକାର। ତେଣୁ ଋଷିମାନେ ବ୍ୟବସ୍ଥା କରିଛନ୍ତି ତାମ୍ରପତ୍ରୀ, ଯେଉଁଟାକି ଆମର ପାତ୍ର ଅଛି, ପ୍ରୋକ୍ଷଣୀ ପାତ୍ର, ଆଚମନୀ ପାତ୍ର, ଆମର ଯଜ୍ଞର ଯେଉଁ ବ୍ୟବସ୍ଥା ଅଛି, ଯେଉଁଥିରେ ପାଣି ସହଜରେ ଢାଳି ହେବ, ସେମିତି ବ୍ୟବସ୍ଥା କରିଛନ୍ତି। ଆଜିକାଲି ବିଭିନ୍ନ ଜାଗାରେ ଲୋକ, ହଁ ଯଦି ନାହିଁ ମାଟି ପାତ୍ର ବରଂ ବ୍ୟବହାର କର, କିନ୍ତୁ ଷ୍ଟିଲ୍ ପାତ୍ର ବ୍ୟବହାର କର ନା। କୌଣସି ଯଜ୍ଞ କର୍ମରେ ଷ୍ଟିଲ୍ ଭଳି ଖତରା ଜିନିଷ, ଆଲୁମିନିୟମ ଭଳିଆ ଖରାପ ଜିନିଷ ଆଉ ନାହିଁ ଦୁନିଆରେ। ମାଟି ବରଂ ପାତ୍ର ବ୍ୟବହାର କର, ପତ୍ର ମଧ୍ୟ ବ୍ୟବହାର କଲେ ଚଳିବ। ତେଣୁ ଆମ ଶାସ୍ତ୍ରମାନଙ୍କରେ ମୃତ୍ତିକା ପାତ୍ର କଥା ଅଛି, ଆଉ ତାମ୍ର ପାତ୍ର ଅଛି ଜଳ ପାଣି, କେବଳ ଜଳ ପାଇଁ ତାମ୍ର ପାତ୍ର ବ୍ୟବସ୍ଥା ଅଛି, କିନ୍ତୁ ଘିଅ ଆହୁତି ଦେବା ପାଇଁ ତାମ୍ରର ବ୍ୟବସ୍ଥା ନାହିଁ। ଆଜିକାଲି ଆମେ ବହୁତ ଭୁଲ କରୁଛୁ ଯେ ଯେଉଁ ଆହୁତି ଦିଆହେଉଛି ତମ୍ବାରେ ଦେଇଦେଉଛୁ। ତମ୍ବା ପାତ୍ରରେ କସ୍ମିନ କାଲେ ଆହୁତି ଦେବା କଥା ନାହିଁ, ତମ୍ବା ପାତ୍ରରେ କସ୍ମିନ କାଲେ ଘିଅ ରଖିବା କଥା ନାହିଁ। ପିତ୍ତଳ ଲେଖା ହେଇଛି ମାଟି ପାତ୍ରରେ ବରଂ ରଖ, ନହେଲେ ପିତ୍ତଳରେ ରଖ, ନହେଲେ କଂସାରେ ରଖ, ନିଜର ଆୟ ଦେଖିକିରି। ମାଟି ତ ସ୍ରୁବ ତିଆରି ହେଇପାରିବନି, ଆଚମନ ପାତ୍ର ମାଟି ହେଇପାରିବ, ନହେଲେ ସିଧା ତମ୍ବା। ହେଠୁ ଯଦି ବେଶୀ ଅଛି, ତମ୍ବା ସବୁଠୁ ଉତ୍କୃଷ୍ଟ ପାଣି ପାଇଁ, କାହିଁ ପାଣିରେ ବାତ ପିତ୍ତ କଫ ତିନିର ପ୍ରଶମନ ହେଇଯାଏ। ଆଉ ସେଠୁ ଅଧିକ ପଇସା ଥିଲେ ତ ଅଲଗା କଥା, ସ୍ୱର୍ଣ୍ଣ ପାତ୍ର। କିନ୍ତୁ ଭୁଲରେ ବି ଏଇ ଗିଲଟ ଫିଲଟ, ଷ୍ଟିଲ୍ ଫିଲ୍ ଆଉ ଆଲୁମିନିୟମ ପାତ୍ର ବହୁ ଜାଗାରେ ଅଛି। ଆଜିକାଲି ବି ବହୁତ ଆର୍ଯ୍ୟ ସମାଜ, ବହୁତ ଯଜ୍ଞ ମଣ୍ଡପରେ ମୁଁ ଦେଖିଛି ଲୋକମାନେ ଷ୍ଟିଲ୍ ଚାମଚ ଆଉ ଷ୍ଟିଲ୍ ପାତ୍ର ରଖିଛନ୍ତି। ଏଇଟା ନାହିଁ ବ୍ୟବସ୍ଥା। ଏବଂ ଏଇ ବ୍ୟବସ୍ଥା ଗୁଡ଼ିକ ଆମେ ଯଦି ପରମ୍ପରା ବନେଇବା, ତାହେଲେ ଏଇଟା ଗୋଟେ ଭୁଲ ପରମ୍ପରା ତିଆରି ହେବ ଏବଂ ଧୀରେ ଧୀରେ ଏମିତି ଯଜ୍ଞର ମାନ କମିଯିବ, ଯଜ୍ଞର ଯେଉଁ ପବିତ୍ରତା କମିଯିବ। ତେଣୁ ଯଜ୍ଞ କଲେ ଯେଉଁ ଫଳ ମିଳୁନାହିଁ, ତ ଲୋକ ଆମେ ଏତେ ଯଜ୍ଞ କଲୁ ଫଳ ମିଳିଲା ନାହିଁ। ଯଜ୍ଞ ନ ଫଳ ମିଳିବାର ପ୍ରଶ୍ନ ଉଠୁନାହିଁ, ଯଜ୍ଞର ନିଶ୍ଚିତ ଫଳ ମିଳୁଛି, କିନ୍ତୁ ସେଇଟା କରିବାର ତାରିକା କେଉଁଠି ଭୁଲ ଥିବ, ତାର ପ୍ରୟୋଗ ଗୁଡ଼ାକ ଦେଖିବାର ଅଛି। ତେଣୁ ଦ୍ୱିତୀୟ କଥା ମୁଁ କହିଲି ସ୍ରୁବ ବ୍ୟବହାର କରିବା ପାଇଁ ସେଇଟା ଅଛି। ଖଦିର ଗଛ ହେଉଛି ସ୍ରୁବ ପାଇଁ ଉତ୍କୃଷ୍ଟ। ଯଦି ନ ମିଳିଲା ଖଦିର ଗଛ, ବରଂ ବେଲ ଗଛରୁ କର। ମୁଁ ପୂର୍ବରୁ କହିଥିଲି ଆମର ବେଲ ଗଛ ଆଉ ପଳାସ ଗଛ ହେଉଛି ବ୍ରାହ୍ମଣ ଗଛ। ଚନ୍ଦନ କି ଦେବଦାରୁକୁ କୁହାଯାଇ ନାହିଁ, ବେଲ ପଳାସ। ତେଣୁ ସବୁଠୁ ଉତ୍କୃଷ୍ଟ ହେଉଛି ଖଦିର ଗଛ, କାହିଁକି ନିଆଁ ବା ଅଗ୍ନି ସହିତ ଖେଳ ଅଛି ସ୍ରୁବର, ତେଣୁ ଜଳେ ନାହିଁ, ଖଦିର ଗଛ ଜଳିବ ନାହିଁ, ବେଲ ଗଛ ଜଳିଯିବ।
ଏଠି ଅଗ୍ନି ବହୁତ ତେଜିଆନ ଭାବରେ ଜଳିଯାଏ। ଅନ୍ୟ କାଠ ସବୁ ଜଳିଯିବ, ଖଦିର ଗଛ ଜଳିବ ନାହିଁ। ତେଣୁ ଖଦିର କାଠରେ କରିବା କଥା ସ୍ରୁବ, ଆଉ ସେମିତି ସ୍ରୁବ କରିବା କଥା। ଯଦି ନହେଲା ଉତ୍କୃଷ୍ଟ ଚାମଚ ପରି ରୂପା ସୁନା ଚାମଚ, ସୁନା ତ କିଏ କରିପାରିବେନି, ରୂପା କରିପାରିବେ, ରୂପା ମଣିଷ କରିପାରିବ। ଛୋଟ ଚାମଚ ଯେଉଁ ମିଳୁଛି ଆମେ ବାନ୍ଧିକିରି କରିପାରିବା। ତେଣୁ ଘୃତର ମାତ୍ରାକୁ ପବିତ୍ରତାର ସହିତ ଅଗ୍ନିରେ ଦେବାର ଅଛି। ଯେଉଁ ଘୃତ ଆମେ ଦେବା ଟୋପେ, ସେଠି ଯଦି ବିଷ ମିଶିଯିବ ତାହେଲେ ପରିବେଶରେ ଆମେ ଭୁଲ କରିବା। ତେଣୁ ତମ୍ବା ପାତ୍ରରେ ତମ୍ବା ସ୍ରୁବରେ ଦେଲେ ତାର ଟିକେ ବିଷ ପ୍ରକ୍ରିୟା ଅଛି। ଘିଅ ତମ୍ବା ପାତ୍ରରେ ମିଶିଲା ମାନେ ବିଷ ପ୍ରକ୍ରିୟା ଅଛି। ସେଇଟା ଯଦିଓ ଆମେ ବିଭିନ୍ନ ପ୍ରକାର ସୁବିଧାଜନକ ଭାବରେ ଉପଲବ୍ଧ ହେଉଛି, ମିଳୁଛି ବଜାରରେ ବୋଲିକିରି ତାକୁ ବ୍ୟବହାର କରିଦେଉଛି, କିନ୍ତୁ ବାସ୍ତବିକ ସେଇଟା ବି ଶାସ୍ତ୍ରୀୟ ଦୃଷ୍ଟିରୁ ଉଚିତ ନୁହେଁ, ସେ ବି ଭୁଲ। ସେଥିରେ ବି ପୁଣ୍ୟ ଟିକେ କମିଯିବ ଓ ଘିଅର ପବିତ୍ରତା କମିଯିବ। ତେଣୁ ତୁରନ୍ତ ତାକୁ ବି ଧ୍ୟାନ ଦେବା ଜରୁରୀ ଅଛି। ତେଣୁ ଆମେ ଗତ ଥର ଆମେ ଚିନ୍ତନ କରିଥିଲେ ଏସବୁ ଜିନିଷ। ତେଣୁ ଆମେ ସ୍ରୁବ ଗୋଟେ ଉତ୍କୃଷ୍ଟ ଉତ୍ତମ ଜିନିଷ, ଆଚମନ ଉତ୍କୃଷ୍ଟ ଜିନିଷ, ଏଇଟା ବହୁତ ଧ୍ୟାନ ଦେବା କଥା। ବସ୍ତ୍ର ଉତ୍କୃଷ୍ଟ ଜିନିଷ ଏବଂ ଆସନ ତ ଆଗ କାଳରେ ଯେମିତି ଥିଲା, ବର୍ତ୍ତମାନ କୁହାଯାଉଛି ପୀଠାସନ। ଆମେ ଯେମିତି ବନେଇଛେ କାଠର ଆସନ, ସେ ଉତ୍କୃଷ୍ଟ କାଠର ଆସନ ସବୁଠୁ ଉତ୍କୃଷ୍ଟ। କାହିଁକି? ଯଜ୍ଞ କଲାବେଳେ ଉତ୍ତମ ଉଚ୍ଚତାର ଇଏ କରିବ ଏବଂ ସେଇଟା କରାହେଇଛି। ଏବଂ ସେଥିରେ କିନ୍ତୁ କୁଶ ଆର ଆସନ ମିଶାଇବାର କଥା, କୁଶ ବିଛେଇବାର କଥା ଏବଂ ସେଠି କରିବା କଥା। ଆଗ କାଳରେ ବିଭିନ୍ନ ପ୍ରକାର ଚର୍ମ ଇତ୍ୟାଦି କରୁଥିଲେ। ତ ଏଇ ଯଜ୍ଞର ଏଇ ଯେଉଁ ଆମର ସାମଗ୍ରୀ ସବୁ ରହିଛି, ସେସବୁ ଆହୁରି ବହୁତ ପ୍ରକାର ଅଛି। କିନ୍ତୁ ଆମର ଯେଉଁ ଯଜ୍ଞ କରୁଛେ, କମ୍ ସେ କମ୍ ଏତିକି ଧ୍ୟାନ ଦେବାକୁ ପଡ଼ିବ ଯେ କମ୍ ସେ କମ୍ ଆଉ ଗୋଟେ କଥା ଯେ ସମିଧ ଯେଉଁ ଗ୍ରହଣ କରୁଛେ, ସମିଧରେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବା କଥା ସମିଧରେ ଚମଡ଼ା ଥିବା କଥା, ତ୍ୱଚା। ଯଦି ଚମଡ଼ା ନଥିବ ତାହେଲେ ସେଟା ବି ସେତିକି କ୍ଷତିକାରକ, ସେ ଯଜ୍ଞର ପବିତ୍ରତାକୁ ନଷ୍ଟ କଲା ଭଳିଆ। ଆଉ ଏତେ ଯଜ୍ଞରେ ଯେଉଁ ଶକ୍ତି ତିଆରି ହୁଏ ସେ ତ୍ୱଚାରେ ଥାଏ, ଔଷଧୀୟ ଗୁଣଟା ତ୍ୱଚାରେ ଥାଏ। ତେଣୁ ଯେତେବେଳେ ଆମେ ତ୍ୱଚା ବା ଚମଡ଼ା ବା ଆମର ଯେଉଁ ଛାଲୁକାକୁ ଯଦି ବାହାର କରିଦେବା, ତାହେଲେ ସେଇଟା ଆଉ ବେଶୀ ଲାଭ ହେବ ନାହିଁ, ବରଂ ରୋଗକାରକ ଏଟା। କିନ୍ତୁ ଆଜିକାଲି ଉପଲବ୍ଧ ନୁହେଁ ସମାଜରେ। ତେଣୁ ମୁଁ ପୂର୍ବଦିନ ପ୍ରଥମ ଦିନ କହିଥିଲି, ବର୍ତ୍ତମାନ ସମାଜରେ ଉତ୍ତମ ଘିଅର ଅଭାବ, ଉତ୍ତମ ସମିଧର ଅଭାବ, ଉତ୍ତମ ପାତ୍ରର ଅଭାବ, ଉତ୍ତମ ସ୍ଥାନର ଅଭାବ, ଉତ୍ତମ ବସ୍ତ୍ର ତ ଅଛି କିନ୍ତୁ ବ୍ୟବହାର ବି କରାହେଉନାହିଁ। ତେଣୁ ଏଇଭଳି ଭାବରେ କରାଯାଉଥିବାରୁ ଯଜ୍ଞର ପବିତ୍ରତାଟା ଧୀରେ ଧୀରେ ତାମସିକ ହେଇଯାଉଛି। ବହୁ ଜାଗାରେ ରାଜସିକ, ବହୁ ଜାଗାରେ ତାମସିକ ହେଉଛି। ଯେଉଁଠି ଅହଙ୍କାର ଅଛି ସେଠି ରାଜସିକ ହେବ, ଆଉ ଯେଉଁଠି ଏଇଭଳି ଭାବରେ ଅପବିତ୍ରତା ରହୁଛି ସେଠି ଯଜ୍ଞ ତାମସିକ ହେଇଯିବ, ଏଇଟା ବିଧିହୀନ ହେଇଯିବ, ବିଧିବିହୀନ ହେଇଯିବ। ତେଣୁ ଯଜ୍ଞ ସବୁବେଳେ ଅତ୍ୟନ୍ତ ଉଚ୍ଚକୋଟୀର ଏବଂ ଈଶ୍ୱରଙ୍କର ମହାନ ଦାନ। ଏଇଟା ବେଦର ସର୍ବଶ୍ରେଷ୍ଠ କର୍ମ ଏ ଯଜ୍ଞ, ତୁରନ୍ତ ଫଳ ମିଳୁଛି ଏବଂ ଜନ୍ମ ଜନ୍ମାନ୍ତର ପାଇଁ ଏଇଟା ବି ବ୍ୟବସ୍ଥା କରିଦେଉଛି ଆତ୍ମାର ମାନେ ଉନ୍ନତି, ଉନ୍ନତି, ଉନ୍ନତି। ଗୋଟେ ମଣିଷ ଯଦି ସହଜ ଭାବରେ ଜୀବାତ୍ମା ପରମାତ୍ମାକୁ ସାକ୍ଷାତ କରିପାରିବ, ତାହେଲେ ଏଇ ଯଜ୍ଞ ହେଉଛି ଗୋଟେ ନୌକାଟା। ଏ ସମୁଦ୍ର ସଂସାର ଯଦି ଗୋଟେ ସମୁଦ୍ର ହୁଏ, ଆଉ ଏଇ ବିରାଟ ସମୁଦ୍ରରେ ସହଜରେ ଯଦି ଜଣେ କିଏ ଅତିକ୍ରମ କରିବାକୁ ଚାହୁଁଛି, ତାହେଲେ ଶ୍ରେଷ୍ଠ କର୍ମ ହେଉଛି ଜୀବନ ଯଜ୍ଞ। ତେଣୁ ଯଜ୍ଞରୁ ପବିତ୍ରତା ଏତେ ପ୍ରାପ୍ତ ହେବ, ଏଇଠୁ ଅଧିକ ପବିତ୍ରତା କମ୍ ବେଶୀ ବହୁ ଜାଗାରୁ ମିଳିବ, କିନ୍ତୁ ଯଜ୍ଞ କଲେ ଯେତେ ପବିତ୍ରତା ମିଳିବ ଅନ୍ୟ କୌଣସି କର୍ମରୁ ସେତେ ପବିତ୍ରତା ମିଳିବ। ଆଉ କର୍ମ ଯେ କିଛି ପବିତ୍ରତା ନାହିଁ ସେମିତି ମୁଁ କହୁନାହିଁ। ମୁଁ ଯେମିତି କହିଲି, ସତ କହିବା ଦରକାର ଅଛି, ଏଥିରେ ପବିତ୍ରତା ଅଛି। ହିଂସା କରିବାର ନାହିଁ, ଏଥିରେ ପବିତ୍ରତା ଅଛି। ଦୟା କର, ଏଥିରେ ପବିତ୍ରତା ଅଛି। ଏଇଭଳିଆ ସଂଯମ କର, ବ୍ରହ୍ମଚର୍ଯ୍ୟ ରୁହ, ଏଥିରେ ପବିତ୍ରତା ଅଛି। ବିଦ୍ୟାଦାନ କର, ଏଥିରେ ପବିତ୍ରତା ଅଛି। ଅନ୍ୟମାନଙ୍କୁ ଦୁଃଖୀ ଦରିଦ୍ରଙ୍କୁ ସେବା କର, ଏଥିରେ ପବିତ୍ରତା। ଏସବୁ ଯଜ୍ଞ, ଏସବୁ ବି ଯଜ୍ଞ। କିନ୍ତୁ ଏଇ ଯେଉଁ ଘୃତ ଇତ୍ୟାଦି ଯେଉଁ ଯଜ୍ଞ ଆମେ କରୁଛେ, ଦେବ ଯଜ୍ଞ, ଏଥିରେ ଯେଉଁ ବିରାଟ ସାରା ବିଶ୍ୱ ବ୍ରହ୍ମାଣ୍ଡକୁ ଅମ୍ଳଜାନ ଦେଉଛି, କାହିଁ ଏଇ ଯଜ୍ଞରେ ସିଧାସଳଖ ଭାବରେ ଅମ୍ଳଜାନ ସାଙ୍ଗରେ ସମ୍ବନ୍ଧ ଏବଂ ଅମ୍ଳଜାନ ସାରା ବିଶ୍ୱକୁ ବଞ୍ଚେଇବା ପାଇଁ ସମ୍ବନ୍ଧ। ଯେତେ ଜୀବନ ଅଛି, ଯେତିକି ଆମର ଜୀବନ ଅଛି, ସମସ୍ତ ଯେତେ ବଞ୍ଚୁଛନ୍ତି ପ୍ରାଣୀମାନେ ଅମ୍ଳଜାନରୁ ବଞ୍ଚୁଛନ୍ତି ଏବଂ ଅମ୍ଳଜାନ ବାଣ୍ଟୁଛି। ଗୋଘୃତ ଅମ୍ଳଜାନ ତିଆରି କରେ। ତେଣୁ ଯଜ୍ଞ ଆମେ ଆରମ୍ଭ କରିବା କେଉଁଠୁ? ଆଚମନରୁ।
ତେଣୁ ମଣିଷର ଏଇସବୁ ପବିତ୍ରତା ଜ୍ଞାନ ଯଦି ଅଛି, ତାହେଲେ ସେ ଜଳକୁ ଗ୍ରହଣ କଲାବେଳେ ତାକୁ କ'ଣ ପବିତ୍ର ଜଳଟା ନେଲାବେଳେ ପବିତ୍ର ଭାବନା ରଖିବ କି ହେଇ ଜଳ ତୁ ଅମୃତ, ତୁ ଜୀବନକୁ ବଞ୍ଚେଇବାର ଆଧାର ହେଉଛୁ। ଓମ୍ ଅମୃତ ପସ୍ତନ। ଆମେ ଯେମିତି ଈଶ୍ୱରକୁ କହିଲେ ପରମପିତା ପରମାତ୍ମା ହେଉଛନ୍ତି ଅମୃତ। ଈଶ୍ୱରଙ୍କୁ ସମର୍ପଣ କରିକି କହିଲେ ପ୍ରଭୁ ତୁମେ ଆଧାର, ଏ ଯଜ୍ଞର ଆଧାର, ମୋ ଜୀବନର ଆଧାର। ବର୍ତ୍ତମାନ କହୁଛେ ଜଳ ହଉ ଅମୃତ, ଏଇ ପବିତ୍ର ଜଳର ସେବନ ଦ୍ୱାରା ମୋର ଜୀବନ ଅମୃତ ହେବ। ଏଇଟା ବସ୍ତୁବାଦ, ଏ ବି ଚିନ୍ତନ କରିବାର କଥା। ତେଣୁ ଆମର ଅମୃତ ଜଳକୁ ପାନ କରି ମୋ ଜୀବନ ଯେତେ କଲବଲ ଥିଲେ ପାଣି ଟିକେ ପିଇଦେଲେ ଶାନ୍ତ ହେଇଯାଉଛି ଜୀବନରେ। ଏଇଟା ଅମୃତ, ଏହାକୁ ଠିକ୍ ଭାବରେ ସେବନ କଲେ ରୋଗ ଦୂର ହେଇଯିବ, ସୁଖ ମିଳିବ, ଆରୋଗ୍ୟ ମିଳିବ, ଶକ୍ତି ମିଳିବ, ଜୀବନ ମିଳିବ। ତେଣୁ ଜଳର ଅନ୍ୟ ନାମ ଜୀବନ। ଏଇଟା ମଣିଷକୁ ଅମୃତତ୍ୱ ଆଡ଼କୁ ନେଇଯିବ। କାହିଁକି? ଗୋଟେ ଜଳଟା ଗୋଟେ ଜଳ, ଏ ବସ୍ତୁଟା ତାର ଜୀବନ ନାହିଁ। ଅମୃତତ୍ୱ ଈଶ୍ୱରକୁ କେମିତି ପ୍ରାପ୍ତ କରାଇବ? ସୃଷ୍ଟିର ପ୍ରତ୍ୟେକ ଈଶ୍ୱରଙ୍କର ଯେଉଁଟା ତିଆରି ହେଇଛି, ଆମେ ଯେମିତି ଏ ଚଷମାକୁ ଦେଖ, ଜଣେ ଯଦି ଚଷମାକୁ ଦେଖିଲା, ତାହେଲେ ଚଷମାଟା ଯଦି ଭଲ ହେଇଥିବ, ସୁନ୍ଦର ହେଇଥିବ, କାରୁଗାର ହେଇଥିବ, କାମିକା ହେଇଥିବ, ତାହେଲେ ୟାର କଳାକାର ଯାହା, ଯିଏ କଳାକାର ୟାକୁ ଯିଏ ଆବିଷ୍କାର କଲେ, ୟାକୁ ଯିଏ ବନେଇଲେ, ତାର ସ୍ମରଣ ହେବ। ଆମେ ଜାଣିବାକୁ ଚେଷ୍ଟା କରିବା ଏଇଟା ବନେଇଲା କିଏ, କେଉଁ ଦୋକାନରୁ ଆଣିଲୁ, ଭଲ ସୁନ୍ଦର ହେଇଛି, ଭଲ କାମ କରୁଛି। ତେଣୁ ଗୋଟେ ସୃଷ୍ଟି କରିଥିବା ବସ୍ତୁ ଭିତରେ ସ୍ରଷ୍ଟା ଅଛନ୍ତି। ସୃଷ୍ଟି ହେଇଥିବା ବସ୍ତୁ ଭିତରେ ସ୍ରଷ୍ଟା ଅଛନ୍ତି। ସ୍ରଷ୍ଟାର ଜ୍ଞାନ, ତାଙ୍କର କଳା, ତାଙ୍କର ବ୍ୟବହାର, ତାଙ୍କର ବିଚାର ଏଠି ଗୁପ୍ତ ଭାବରେ ଅଛି। ତେଣୁ ଆମେ ଜଳଟାକୁ ପାନ କଲାବେଳେ ଆମ ଭିତରେ ସେ ଅମୃତ ଭାବନାଟା ଆଣିବ କେମିତି? ସେ ଜଳର ସ୍ରଷ୍ଟା ମନେ ପଡ଼ିବ। ଏ ପରମପିତା ପରମାତ୍ମା ଜଳ ଭିତରେ ଏତେ ପୋଷକ ତତ୍ତ୍ୱ, ପାଣି ଭିତରେ ଏତେ ଅମୃତ ଭରି ଦେଇଛନ୍ତି ଯେ ସେ ପାଣି ଏତିକି ପିଇଲେ ଏମିତି ହେବ, ସେତିକି ପିଇଲେ ସେମିତି ହେବ, ଖାଇସାରିକିରି ପିଇଲେ ବିଷ ହେବ। ଭୋଜନାନ୍ତେ ଜଲମ ବିଷମ, ଖାଇକିରି ପାଣି ସାଙ୍ଗେ ସାଙ୍ଗେ ପିଇବ ବିଷ କାମ କରିବ, ଯଦି ଘଣ୍ଟେ ପରେ ପିଇବ ଅମୃତ କାମ କରିବ। ଦେଖ ସେଇ ପାଣି ଲୋକ ଖାଉଥାନ୍ତି, ପାଣି ପିଉଥାନ୍ତି, ଖାଉଥାନ୍ତି, ବୋଲେ କ'ଣ କରୁଛନ୍ତି ସେମାନେ? ସେ ଅମୃତ ନାହିଁ, ବିଷ ପିଉଛନ୍ତି। ତେଣୁ ଯେତେବେଳେ ଜଣେ ଖାଉଛି ଆଉ ପାଣି ପିଉଛି ବୋଲେ ଅମୃତ ନାହିଁ, ବିଷ। ପଖାଳ ସାଙ୍ଗେ ଘୋଲ କରିକି ସେଟା ପଖାଳ ଭାତ ଅଲଗା। ଆମେ ଭାତ ଯେତେବେଳେ ଚୁବେଇ ଚୁବେଇ ଖାଉଛେ, ପାଣି ମୁନ୍ଦେ ମୁନ୍ଦେ ପିଉଛେ, ଅନେକ ଲୋକଙ୍କର ଅଭ୍ୟାସ ଏମିତି ହେଇଯାଇଛି। ନହେଲେ ଖାଇବା ପୂର୍ବରୁ, ଠିକ୍ ଖାଇବା ପୂର୍ବରୁ ଗ୍ଲାସେ ପାଣି ପିଇ ଦେଉଛନ୍ତି।
45 ମିନିଟ୍ ଆଗରୁ।
ତେଣୁ ଏଇଟା ଜଠରଟା, ଏଠି ଅଗ୍ନି ଅଛି, ଏଠି ବି ଯଜ୍ଞ ଗୋଟେ ଚାଲିଛି। ତେଣୁ ଏଠି ଆମର ଜଠର ଅଗ୍ନିରେ ଯେଉଁ ଯଜ୍ଞ ଚାଲିଛି, ସେଠି ସମିଧ ଗୁଡ଼ା ହେଉଛି ଖାଦ୍ୟ। ଆମେ ଫଳ ଦେଲେ, ମୂଳ ଦେଲେ, ଭାତ ଦେଲେ, ଡାଲି ଦେଲେ, କ୍ଷୀରି ଦେଲେ, ଏଇଟା ସବୁ ଆମର ସମିଧ। କିଛି ସମିଧର କାମ କରୁଛି, କିଛି ଘୃତର କାମ କରୁଛି। ଏବଂ ସେ ଜଠର ଅଗ୍ନିକୁ ପ୍ରଦୀପ୍ତ କରିବା କଥା। ଏଠି କୁଣ୍ଡରେ, ଅଗ୍ନି କୁଣ୍ଡରେ ଆମେ ଅଗ୍ନି ଯେତେବେଳେ କହିଲେ, ତେଣୁ ଖାଇଲା ବେଳେ କ'ଣ କରିବାର କଥା? ଆମେ ଯଜ୍ଞ କଲା ଭଳିଆ ଖାଇବା କଥା। କ'ଣ କରିବା କଥା? ପ୍ରଥମ ଖାଦ୍ୟକୁ ଧରିକିରି ପ୍ରଥମେ ଆମେ ଦେବା କଥା ଓମ୍ ପ୍ରାଣାୟ ସ୍ୱାହା, ଓମ୍ ଅପାନାୟ ସ୍ୱାହା, ଓମ୍ ବ୍ୟାନାୟ ସ୍ୱାହା, ଓମ୍ ସମାନାୟ ସ୍ୱାହା, ଓମ୍ ଉଦାନାୟ ସ୍ୱାହା। ଏ 5 ଥର କମ୍ ସେ କମ୍ କହିବା କଥା, ପତ୍ରରେ ଦେଇଦେବା କଥା। ଆଉ ସେଟା ଗାଈକୁ ନହେଲେ ପଶୁ ପକ୍ଷୀ ଯେଉଁମାନେ ଥିବେ ତାଙ୍କ ଉଦ୍ଦେଶ୍ୟରେ ଦେଇଦେବା କଥା। ତାପରେ ଧରିବା କଥା, ଚଳୁ କରିବା କଥା। ଓମ୍ ଅମୃତ ପସ୍ତରଣ ମସି ସ୍ୱାହା ଇତ୍ୟାଦି ନ କହିଲେ ମଧ୍ୟ ଯାହା ବି ହଉ, ସନ୍ନ ଦେବୀ ଅଭିଷ୍ଟ ଆପୋ ଭବନ୍ତୁ ବିଦ୍ୟକର, ନହେଲେ ବି କିଛି ନ କହିଲେ ବି ଓମ୍ କହିକିରି 3 ଥର ପାଣି ପିଇବା କଥା। କମ୍ କମ୍, ଯେମିତି କଣ୍ଠକୁ ଯାଇକି ଶୁଖିଯିବ, ବେଶୀ ନାହିଁ, କଣ୍ଠକୁ ଯାଇକି ଶୁଖିଯିବ, କଣ୍ଠକୁ ଯାଇକି ଶୁଖିଯିବ। 3 ଥର ପିଇବା କଥା। ତାପରେ ଭାତ ଧରିକିରି ଓମ୍ ପ୍ରାଣାୟ ସ୍ୱାହା, ଓମ୍ ଅପାନାୟ, ଓମ୍ ବ୍ୟାନାୟ, ଧୀରେ ଧୀରେ ଅଳ୍ପ ଅଳ୍ପ ପ୍ରଥମେ ଖାଇବା କଥା, ଅଳ୍ପ ଅଳ୍ପ। ଓମ୍ ପ୍ରାଣାୟ ସ୍ୱାହା, ଏଇଟା ପ୍ରାଣ ଉଦ୍ଦେଶ୍ୟରେ ମୁଁ ଦେଉଛି। ଓମ୍ ଅପାନାୟ, ଏଟା ଅପାନ ଉଦ୍ଦେଶ୍ୟରେ। ଓମ୍ ବ୍ୟାନାୟ ସ୍ୱାହା। ଏଇ 5 ଥର ଖାଇଲା ପରେ 10 ପ୍ରାଣ ଅଛନ୍ତି ଆମର, କିନ୍ତୁ 5ଟା ମୁଖ୍ୟ ଅଛନ୍ତି। ଏ ବଞ୍ଚୁ ଥାଉ ଥାଉ କାମ କରୁଛନ୍ତି ଏମାନେ। ତେଣୁ ୟାର ପୁଷ୍ଟି ସାଧନ ଆମର ଖାଦ୍ୟ କରିବ। ତେଣୁ ପବିତ୍ର ମନ୍ତ୍ର ନେଇକି ଓମ୍ ପ୍ରାଣାୟ ସ୍ୱାହା କହିକିରି ଆମେ ମୁଠେ ଖାଅ, ଭଲ କରି ଚୁବା, ଓମ୍ ଅପାନାୟ ସ୍ୱାହା, ଆମେ କେହି କରୁନାହିଁ। କର, ଏଇଟା କଲେ, ଏଇଟା କରିବାର ବ୍ୟବସ୍ଥା ଅଛି। ଖାଇବା ଆଗରୁ ପ୍ରାଣାୟ ସ୍ୱାହା, ଅପାନାୟ ସ୍ୱାହା, ଏଇଟା ଶରୀର ଯଜ୍ଞ।
ଏ ଜଠରାଗ୍ନିକୁ ଦିଆହେଉଛି। ଆଉ ସେତେବେଳେ ତୁମେ ଫ୍ରିଜରୁ ପାଣି ବୋତଲ ଆଣିକିରି ମାରିଦେବ ଗୋଟେ ଢୋକା, କି ଖାଇସାରିଲା ପରେ କହିବ ନାଇଁ ମୁଁ ଖାଇସାରିଲା ପରେ ମୁଁ ଦେଖୁଥିଲି ବିଭିନ୍ନ ଭୋଜି ଖାଇଲା ପରେ କ'ଣ ପିଇବ, ନାଇଁ ଥଣ୍ଡା ପିଇବି ମୁଁ, ଫେଣ୍ଟା କୋକାକୋଲା ଦେଉଛନ୍ତି, ଶସ୍ତାରେ ଦେଉଛନ୍ତି ବୋଲେ ଆଇସ୍କ୍ରିମ୍ ଖାଇବା ଆମେ ସବୁ। ତୁମେ ଜାଣିନ ଜଠରାଗ୍ନିକୁ ଦେଉଛ, କାହାକୁ ଦେଉଛ? ଜଠରାଗ୍ନି। ସେ ଯେତେବେଳେ ପ୍ରଦୀପ୍ତ ହେଇକିରି ଚନ୍ଦନ କାଠ ଘିଅ ଦେଇକିରି ହୁଦ୍ ହୁଦ୍ ଜଳଉଛ, ସେତେବେଳେ ଫ୍ରିଜରୁ ପାଣି ବୋତଲ ନେଇକି ଢାଳି ଦେଲେ କେମିତି ହେବ? ଏ ଗରମ ହେଉଥିଲା ଜାଗାରେ କାହିଁକି ସେ ଖାଦ୍ୟକୁ ପଚଉଛି? ସେଠି ଗରମ ହେଲେ ପଚିବ। ଭାତ ହାଣ୍ଡି ରାନ୍ଧୁଥିଲା ବେଳେ ଫୁଟୁଥିଲା ଭାତରେ ତୁମେ ଥଣ୍ଡା ପାଣି ଦେଉଥିବ, ଟିକେ ଫୁଟିଲା କି ଥଣ୍ଡା ପାଣି, ଟିକେ ଫୁଟିଲା କି ଥଣ୍ଡା ପାଣି, ଟିକେ ଫୁଟିଲା କି ଥଣ୍ଡା ପାଣି, ଭାତ ହେବ ନା ଡାଲି ହେବ? ଏଠି ରାନ୍ଧି ହାଣ୍ଡିଆ ବସେଇ ଦିଅ, ଟିକେ ସୁଁ ସୁଁ କଲାବେଳେ ପୁଣି ପାଣି ଟିକେ ନେଇଦିଅ, ପୁଣି ଟିକେ ସୁଁ କରି ଫୁଟିଗଲେ ପୁଣି ପାଣି ଟିକେ ଦେଇଦିଅ, ଚାଉଳ ପକେଇ ଦେଇଛି, କେତେ ଘଣ୍ଟା ଲାଗିବ ତୁମକୁ ହେଟା ହେବାକୁ? ଆଉ ତାକୁ ଢାଙ୍କି ଦିଅ, ଫୁଟିଲା ବେଳକୁ ଚାଉଳ ପକେଇ ଦିଅ, ଆଉ ପାଣି ପୁଣା ଦିଅ ନାହିଁ, ଦେଖ କେତେ ଶୀଘ୍ର ହେଉଛି। ତ ଅଳ୍ପ ସମୟରେ ପଚିଯିବ ଏଇଟା, 3 ଘଣ୍ଟା ଭିତରେ ପଚିଯିବା କଥା, 6 ଘଣ୍ଟା ଭିତରେ ପଚୁନାହିଁ। ଏ ବେଳ ଖାଇଲଟା ଆର ବେଳରେ ଢେଙ୍କାର ଆସୁଛି, ରାତି ଖାଇଦେବାଟା ସକାଳ ଯାଏ ଢେଙ୍କାର ଆସୁଛି, କହିବ ସକାଳେ ମୋର ଗ୍ୟାସ୍ ହେଇଗଲା, ଏ 12 ଘଣ୍ଟା ପରେ ବି ତୁମର ଗ୍ୟାସ୍ ହେଉଛି।
ଖାଦ୍ୟ ପଚିବାର ନାହିଁ, ସଢ଼ି ଯାଉଛି।
ବୋଲେ ଖାଦ୍ୟ କେଉଁଠୁ, ଗ୍ୟାସ୍ଟା କେଉଁଠୁ ବାହାରିଲା? ଗ୍ୟାସ୍ ବାହାରେ କେଉଁଠୁ? ପଚିଲେ ଯାଇକିରି ଗ୍ୟାସ୍ ହେବ। କମ୍ପୋଷ୍ଟରେ ଯେଉଁ ଜିନିଷ ରଖିଦେଇଥାଅ ସେଇଟା ଦେଖ କିଛି ସମୟ ଗଲା ପରେ ଗନ୍ଧିଲା ପରେ ଦୁର୍ଗନ୍ଧ ବାହାରୁଛି, ଯେଠୁ ଗ୍ୟାସ୍ ହେଉଛି। ଆଉ ସାଙ୍ଗେ ସାଙ୍ଗେ ଯେଉଁଟା କାଟିକି ରଖିଥିବ ପନିପରିବା ଏଠି ରଖିବ ଥାଳିରେ କି କେଉଁ ପାତ୍ର ରଖିଥିବ ଗନ୍ଧିବ। ତେଣୁ ଏଇ ହେଉଛି ଆମର ଏଇଠି ଯଜ୍ଞ ଚାଲିଛି, ଏଇଟା ଯଜ୍ଞ, ଶରୀର ଯଜ୍ଞ ଚାଲିଛି, ଏ ବି ଯଜ୍ଞ। କିନ୍ତୁ ଆମେ ଚିନ୍ତନ କରୁଛେ ଦେବ ଯଜ୍ଞ କଥା, ଯେଉଁଠି ଆମର ସାରା ବିଶ୍ୱ ବ୍ରହ୍ମାଣ୍ଡର ଧାରକ ରକ୍ଷକ ଅଟନ୍ତି ପରମପିତା ପରମାତ୍ମା। ତେଣୁ ଆମେ ଯଜ୍ଞର ମାହାତ୍ମ୍ୟକୁ ବୁଝିବା ଦରକାର, ସମସ୍ତ ପବିତ୍ର କର୍ମ ଗୁଡ଼ାକ ଠିକ୍ ଭାବରେ କରିବା କଥା। ତେଣୁ ଆମେ ଯେଉଁ ଦେବଯଜ୍ଞ କରୁଛେ, ମନ୍ତ୍ରପାଠ କଲେ, ଆଚମନ କଲେ, ଆଚମନରେ ଏଇ ତିନିଟା ମନ୍ତ୍ର ଅତି ଜରୁରୀ। ପ୍ରଥମ ମନ୍ତ୍ରରେ ଈଶ୍ୱରଙ୍କୁ ସମର୍ପିତ କରିଲେ, ପ୍ରଭୁ ଆଧାର ନେଲେ, ଆମେ ଆଧାର ହେଲେ, ତାଙ୍କର ଉପରେ ଭରସା ରଖିବା ଏବଂ ଜଳଟାକୁ ପବିତ୍ର ଭାବରେ ପାନ କରିବା କଥା, ଜଳକୁ ସେବନ କରିବାର ବିଧାନ ଜାଣିବା କଥା, ଠିକ୍ ଭାବରେ ଆଚମନ କରିବା କଥା ପବିତ୍ରତାର ସହିତ। ଇଏ ହେଉଛି ଓମ୍ ଅମୃତ ପସ୍ତରଣମସି ସ୍ୱାହା, ଓମ୍ ଅମୃତା ବିଧାନମସି ସ୍ୱାହା। ଏବଂ ଦ୍ୱିତୀୟ ଥର ଜଳ ଯେତେବେଳେ ପାନ କଲେ, ସେତେବେଳେ କହିଲେ ଛତା ପରି ପରମପିତା ପରମାତ୍ମା, ଆମର ଚାଦର ଭଳି ପରମପିତା ପରମାତ୍ମା, ଆମର ଘୋଡ଼ଣୀ ପରି ପରମପିତା ପରମାତ୍ମା ଆମକୁ ତଳୁ ଆଡ଼ୁ ରକ୍ଷା କରୁଛନ୍ତି, ଉପର ଆଡ଼ୁ। ଏଇ ଦୁଇଟା ମନ୍ତ୍ର ଭିତରେ ଆମେ ଚିନ୍ତନ କଲେ ପରମାତ୍ମା ସର୍ବବ୍ୟାପକ ଅଟନ୍ତି, ତଳେ ଉପରେ ସବୁଆଡ଼ୁ ଆମକୁ ରକ୍ଷା କରୁଛନ୍ତି। ଏ ପବିତ୍ର ଯଜ୍ଞକୁ ସେ ରକ୍ଷା କରିବେ। ଆମେ ଚିନ୍ତା ନ କରିକିରି ଆମେ ନିଶ୍ଚିନ୍ତ ଭାବରେ ପବିତ୍ର ଯଜ୍ଞ କରିବା କଥା। ତେଣୁ ପରମପିତା ପରମାତ୍ମାଙ୍କର ଏଇ ପବିତ୍ର ସୃଷ୍ଟି ଭିତରେ ଜଳ ମଧ୍ୟ ପବିତ୍ର, ତାକୁ ଆମେ ଏମିତି ଭାବିକିରି ଦ୍ୱିତୀୟ ଥର ଆଚମନ କରିବା। ଏବଂ ତୃତୀୟ ଥର ଆଚମନ ଯେତେବେଳେ କରୁଛେ, ଓ ସତ୍ୟମ ଯଶଃ ଶ୍ରୀର୍ ମୟି ଶ୍ରୀହି ଶ୍ରୟତାମ ସ୍ୱାହା କହୁଛି। ତେଣୁ ଆମେ ଗୋଟେ କହିଲେ ସତ୍ୟମ, ଆମେ ସଂସାର ଭିତରେ ଯଜ୍ଞ କରିବା ବେଳେ ଆମେ କାହାର କାହାର ସହଯୋଗ ନେଉଛେ। ସତ୍ୟଟା ହେଉଛି ବ୍ରାହ୍ମଣର ସମ୍ପଦ। ଆମେ କହୁଛେ ହେ ପ୍ରଭୁ ମୋତେ ବ୍ରାହ୍ମଣର ଯେଉଁ ସତ୍ୟ ଜ୍ଞାନ ମୋତେ ଦେଇଦିଅ, ଯଜ୍ଞ କରିବି ମୁଁ। ତମେ ଈଶ୍ୱରଙ୍କୁ କହୁଛ ଓମ୍ ହେ ପ୍ରଭୁ ମୋତେ ଯଜ୍ଞର ପବିତ୍ର କର୍ମ ସମାପ୍ତ କରିବା ପାଇଁ ମୋତେ କ'ଣ ଦରକାର? ସତ୍ୟ ଜ୍ଞାନ ଦରକାର, ବେଦ ଜ୍ଞାନ ଦରକାର। ଏଇଟା କାହା ପାଖରେ ଅଛି? ବ୍ରହ୍ମଜ୍ଞାନୀ ପାଖରେ ଅଛି, ଜ୍ଞାନ ପାଖରେ ଅଛି। ମୋତେ ତାଙ୍କର ଏଇ ଜ୍ଞାନଟା ମୋତେ ଦିଅ। ସତ୍ୟମ ଯଶ, ଆଉ ଯଜ୍ଞ କରିବାକୁ ଆଉ କ'ଣ ଦରକାର? ଯଶ ବି ଦରକାର ମୋତେ। ଅନ୍ୟାୟ ଅତ୍ୟାଚାର ଦୁରାଚାରୀମାନଙ୍କୁ ଯିଏ ସାବାଡ଼ କରେ, ତାକୁ ନ୍ୟାୟରେ ରଖେ, ଶାସନ ରଖେ, ସେ କିଏ? କ୍ଷତ୍ରିୟ। ସେମାନେ ହେଉଛନ୍ତି ଯଶର ଅଧିକାରୀ। ଅକ୍ଷୟ ଯଶ ପାଇଛନ୍ତି। ବ୍ରାହ୍ମଣକୁ ତୁମର ବେଶୀ ସ୍ମରଣ ନଥିବ, କ୍ଷତ୍ରିୟମାନଙ୍କୁ ମନେ ରଖିଛ। ଆଜି ରାମଙ୍କୁ ମନେ ରଖିଛ, ଦଶରଥକୁ ମନେ ରଖିଛ, ଜନକକୁ ମନେ ରଖିଛ, ଏମାନେ କ୍ଷତ୍ରିୟ ଥିଲେ। କୃଷ୍ଣଙ୍କୁ ମନେ ରଖିଛ, ଏମାନେ କ୍ଷତ୍ରିୟ ଥିଲେ ଏବଂ ସମସ୍ତ ଦୁଷ୍ଟମାନଙ୍କୁ ନିପାତ କରିଛନ୍ତି ସବୁ। ଆଜି ଶିବାଜୀଙ୍କର ମନ, ଲକ୍ଷ୍ମୀବାଇଙ୍କର ମନେ ପଡ଼ୁଛି, ଏ ସମାଜରେ ଅନ୍ୟାୟ ମାନେ ଦଳନ କରିଛନ୍ତି। ତେଣୁ ତୁମେ କ'ଣ ଭାବିଲ? ତୁମେ ଭାବୁଛ ଯେ କ୍ଷତ୍ରିୟମାନଙ୍କର ନ୍ୟାୟ ତୁମକୁ ଦରକାର ଅଛି ଏବଂ ଏଇ କ୍ଷତ୍ରିୟମାନଙ୍କର ଯଶ ତୁମକୁ ଦରକାର ଅଛି।
ତେଣୁ ତୁମେ କ୍ଷତ୍ରିୟମାନଙ୍କ ଠାରୁ ପବିତ୍ର ଯଶର ଅଧିକାରୀ ହେବ ଏ ଯଜ୍ଞ କରିକିରି। ତେଣୁ ଯଜ୍ଞ କରିବା ପୂର୍ବରୁ ବ୍ରାହ୍ମଣମାନଙ୍କର ବେଦ ଜ୍ଞାନର ସତ୍ୟ ଜ୍ଞାନ, କ୍ଷତ୍ରିୟମାନଙ୍କର ନ୍ୟାୟ ରକ୍ଷା, ସୁରକ୍ଷା, ଯଜ୍ଞର ସୁରକ୍ଷା ବି ଆବଶ୍ୟକତା ରହିଛି। ଏଠି ଦୁଷ୍ଟ ଆସିଲେ ନିପାତ କରିବାର ବି ସୁରକ୍ଷା ରହିଛି। ଏ ଶକ୍ତି ବି ତୁମକୁ ଦରକାର ଅଛି ଯଜ୍ଞରେ। ଆବଶ୍ୟକ ପଡ଼ିଲେ କ୍ଷତ୍ରିୟମାନଙ୍କର କ୍ଷତ୍ରିୟୋଚିତ ଗୁଣ ବି ତୁମକୁ ଦରକାର ପଡ଼ିପାରେ। ତୁମେ ଯଜ୍ଞ କରୁଛ, ଦୁଷ୍ଟଟେ ଆସିଲା, ମୁଁ ଗାଈ ରକ୍ତ ମୁଁ ଆହୁତି ଦେଇଦେବି କହିଲା, ତୁମେ ହଁ ବୋଲିବ? ଘୃତ ଆହୁତି ଦେଉ ତ କହିଲା ମୁଁ ଗାଈ ରକ୍ତ ଦେବି, ଏଠି ମାଂସ ଆହୁତି ଦେବି ବୋଲ, ହେଲେ କ'ଣ କରିବ ତୁମେ? ତୁମ ଭିତରେ କ୍ଷତ୍ରିୟୋଚିତ ଗୁଣର ପ୍ରକାଶ ହେବା ଦରକାର। ନ୍ୟାୟ କ'ଣ ବିଚାର କରିବ, ମୁଁ ଯଜ୍ଞ କରି ବସିଛି, କ'ଣ କରିବି? ଯଜ୍ଞ ରକ୍ଷା କରିବାର ଅଛି ନାଇଁ ତାକୁ ରକ୍ଷା କରିବ। ତେଣୁ ଯଜ୍ଞରେ ଓମ୍ ଅମୃତ ଉପସ୍ତରଣମସି ସ୍ୱାହା କହିସାରିଲଣି, ଈଶ୍ୱର ଭରସା, ପ୍ରଭୁ ତଳ ଉପର ଉଭୟକୁ ରକ୍ଷା କରିବା ପାଇଁ ବସିଛ। ଆଉ ତାପରେ ତୁମେ କହୁଛ ବ୍ରହ୍ମଜ୍ଞାନ ପ୍ରଭୁ ଦିଅ ମୋତେ, ବ୍ରାହ୍ମଣଙ୍କର ବେଦଜ୍ଞାନ ଦିଅ, ମୁଁ ଯଜ୍ଞ କରିବି। ଆଉ କ୍ଷତ୍ରିୟମାନଙ୍କର ଏଇ ଗୁଣ ବି ଦିଅ ମୋତେ, ଏ ଯଜ୍ଞରେ ସୁରକ୍ଷା କରିବ। କହିଲା ସେ ଯଦି ଆସିବ, କହିଲେ କୋଟିଏ ଟଙ୍କା ନେଇଯାଅ, ଗାଈର ଏଇନା ଆହୁତି ଦେଇଦିଅ ଗୋ କ୍ଷୀର। ତୁମେ ବୋଲେ ହଁ ମୋର କୋଟିଏ ଟଙ୍କା ତ ଜୀବନ ସାରା ଚଲିଯିବ, ଚାଲ ଗୋ କ୍ଷୀର, ଗାଈ କ୍ଷୀର ନାହିଁ, ଗାଈ କ୍ଷୀର ରକ୍ତ ଦେଇଦେବା ଚାଲ। ଆମ ବହୁତ ଲୋକ ମୁଣ୍ଡ ଦେଇଦେଲେ କିନ୍ତୁ ଧର୍ମକୁ ଦେଇନାହାନ୍ତି। ମୁଣ୍ଡ ଦେଇଦେଲେ, ମୁଣ୍ଡ କାଟିଦେବୁ, କାଟିଦିଅ, କିନ୍ତୁ ଧର୍ମ ତ୍ୟାଗ କରିବୁ ନାହିଁ। ବହୁତ ଇତିହାସ ଅଛି ଭାରତରେ, ଏ ବୈଦିକ ପବିତ୍ର ଧର୍ମକୁ ରକ୍ଷା କରିବା ପାଇଁ ବହୁତ ବଳିଦାନ ଦେଇଛନ୍ତି। ଏକ ଦୁଇ ନାହିଁ, କୋଟି କୋଟି ଲୋକ ମୁସଲମାନ ଶାସନ ସମୟରେ ଯେତେବେଳେ ମାରି ପିଟିକିରି ଖଣ୍ଡା ମୁନରେ କହିଲେ ତୁମେ ଧର୍ମ ତ୍ୟାଗ କର, ନହେଲେ ମାରିଦିଅ, ମାରିଦିଅ, କିନ୍ତୁ ଧର୍ମ ତ୍ୟାଗ କରିବୁ ନାହିଁ। ମରିଗଲେ କିନ୍ତୁ ଏ ସନାତନ ପବିତ୍ର ଧର୍ମ ତ୍ୟାଗ କରିନାହାନ୍ତି। ଆଜି ଯାଏ ବିଭିନ୍ନ କତଲନାମା ଚାଲିଛି। ଆମ ଲୋକ ସଂଗଠିତ ନାହାନ୍ତି ବୋଲି ଆଜି ବି ଅତ୍ୟାଚାର ସହୁଛନ୍ତି ଲୋକ, ଦେଖୁଛନ୍ତି ମୁଟ ମୁଟ। ସଂଗଠନ ନାହିଁ, ଧର୍ମର ସଂଗଠନ ନାହିଁ। ସତ୍ୟ ସନାତନ ପବିତ୍ର ଧର୍ମକୁ ଭୁଲୁଣ୍ଠିତ କରିବା ପାଇଁ ରାତି ଦିନ ଷଡ଼ଯନ୍ତ୍ର ଚାଲିଛି, ଆମର ସଂଗଠନ ନାହିଁ। ଇଏ ହେଉଛି ସେଇ ଯଶର ଅଧିକାରୀ ହେଇଥିବା ବ୍ୟକ୍ତି କଦାପି ଧର୍ମର ଗ୍ଲାନି ଦେଖିପାରିବ ନାହିଁ, ସହିପାରିବ। ଶ୍ରୀକୃଷ୍ଣଙ୍କର ଭଳି ଚକ୍ର ଉଠେଇବ, ରାମଙ୍କ ଭଳି ଧନୁତୀର ବାହାର କରିବ। ଆଉ ଯେତେ ଥିଲେ ସୁବାହୁ, ଏଇ ଯେ ବଡ଼ ବଡ଼ ବିରାଟ ରାକ୍ଷସମାନଙ୍କୁ ମାରିଚେ ଇତ୍ୟାଦି ଯାହା ବି ରାକ୍ଷସ ସମସ୍ତଙ୍କୁ ନଷ୍ଟ କରିଦେଲେ ସେ ରାମଚନ୍ଦ୍ର। ବଳିକୁ ବି ଛାଡ଼ିଲେ ନାହିଁ, ରାବଣକୁ ବି ଛାଡ଼ିଲେ ନାହିଁ। ଶ୍ରୀକୃଷ୍ଣ ଜରାସନ୍ଧ ଶିଶୁପାଲ କାହାକୁ ଛାଡ଼ି ନାହାନ୍ତି, ଦୁର୍ଯ୍ୟୋଧନକୁ ବି ଛାଡ଼ି ନାହାନ୍ତି, ସମସ୍ତଙ୍କର ମୃତ୍ୟୁର ବ୍ୟବସ୍ଥା କରିଦେଲେ। ଭୀଷ୍ମକୁ ବି ଛାଡ଼ି ନାହାନ୍ତି, ଦ୍ରୋଣାଚାର୍ଯ୍ୟକୁ ବି ଛାଡ଼ିଲେ ନାହିଁ, କାହିଁକି ଧର୍ମର ସପୋର୍ଟ ଦେଉଥିଲେ ବୋଲି। ଇଏ ହେଉଛି ଯଜ୍ଞ, କ୍ଷତ୍ରିୟର ଯଜ୍ଞ। ସେଇଟା କ୍ଷତ୍ରିୟ ଯଜ୍ଞ କ'ଣ? ଦରକାର ପଡ଼ିଲେ 80 ମୁନରେ ଧର୍ମ ରକ୍ଷା କରିବ। ଇଏ ହେଉଛି ତାଙ୍କର ବିରାଟ ଯଜ୍ଞ। ଆଉ ସେଟା ଦ୍ୱାରା କ'ଣ ମିଳିବ ତାଙ୍କୁ? ଯଶ ମିଳିବ। ଯଜ୍ଞ ସମୟରେ ତୁମେ ସେଇଟା ବି ମାଗୁଛ। ଆଉ କ'ଣ ମାଗିଲ? ସତ୍ୟମ ଯଶ ଶ୍ରୀ ମାଗିଲ। ଶ୍ରୀ କାହାର ସମ୍ପଦ? ବୈଶ୍ୟମାନଙ୍କର ସମ୍ପଦ। ପବିତ୍ର ଘଣ୍ଟା ଘଣ୍ଟା ପରିଶ୍ରମ କରି ଖରା ବର୍ଷା ଶୀତରେ କମ୍ପି କମ୍ପି ଝାଳ ନାଳ ହେଇକରି ଯେଉଁ ପରିଶ୍ରମ କରୁଛନ୍ତି ବୈଶ୍ୟମାନେ, ସେ ଯେଉଁ ଅନ୍ନ ତିଆରି କରୁଛନ୍ତି, ଅନ୍ନ ଶସ୍ୟ ଉତ୍ପାଦନ କରୁଛନ୍ତି, ସେଇ ପବିତ୍ର ଅନ୍ନ ଆଉ ଘୃତ ସେ ବୈଶ୍ୟମାନଙ୍କ ଠାରୁ ଆସୁଛି। ଏ ଯେଉଁ ଘିଅ ନେଇଛ ତୁମେ, ଏଇଟା ବୈଶ୍ୟମାନଙ୍କର ସମ୍ପତ୍ତି। ସେମାନେ ଯଦି ଏ ଘିଅ ନ ଦେବେ ତୁମର ଯଜ୍ଞ ସମ୍ବନ୍ଧ ନାହିଁ। ତେଣୁ ସେମାନେ ଯଦି ଦାନ ନ ଦିଅନ୍ତି, ସେମାନେ ଯଦି ଏଟାକୁ ଦେବେ ନାହିଁ, ଅନ୍ନ ଯଦି ଦେବେ ନାହିଁ, ଚାଉଳ ଯଦି ଦେବେ ନାହିଁ, ଘିଅ ଯଦି ଦେବେ ନାହିଁ, ଏଇ ବିଭିନ୍ନ ବସ୍ତୁ ଯାହା ଆଣିଛ ସବୁ ବୈଶ୍ୟମାନଙ୍କର ସମ୍ପତ୍ତି। ତେଣୁ ଯଜ୍ଞରେ ଖଣ୍ଡା ବି ରଖାଯାଏ, ବ୍ରାହ୍ମଣଙ୍କର ବେଦ ବି ରଖାଯାଏ, ବୈଶ୍ୟଙ୍କର ଗାଈ ଘିଅ ବି ରଖାଯାଏ, ଆଉ ଏ ଅନାଜ ବସ୍ତୁ ବି ରଖାଯାଏ। ଏ ସମସ୍ତଙ୍କୁ ତୁମେ ସମ୍ମାନ କରୁଛ ଆଉ ସବୁ ତୁମେ କାମନା କରୁଛ ଯଜ୍ଞ ପୂର୍ବରୁ ସମସ୍ତଙ୍କୁ ଯଥାଯୋଗ୍ୟ ସମ୍ମାନ ଦେବାକୁ ଶିଖୁଛ ବୋଲି ତୁମେ ପୁଣି ଆଚମନ କରୁଛ କ'ଣ? ଓମ୍ ସତ୍ୟମ ଯଶଃ ଶ୍ରୀ ମୟି ଶ୍ରୀ ଶ୍ରୟତାମ ସ୍ୱାହା। ଏମିତି ପବିତ୍ର ଭାବନାରେ ତୁମେ କେତେ ଉଦାତ୍ତ ଭାବନା ଯଜ୍ଞର ଖାଲି ଆଚମନ ଭିତରେ ଦେଖ, ଏଇ ଆଚମନ ଭିତରେ ତୁମର କି ବିଚାର ଅଛି ଦେଖ। ତେଣୁ ତେଣୁ ପବିତ୍ର ଯଜ୍ଞ ଗୋଟେ ମଣିଷକୁ, ମୁଁ ତ ଅଳ୍ପ ବିଚାର ଦେଉଛି, ତୁମେ ଯଦି ଆଉ ଟିକେ ଯଜ୍ଞ କରିଯିବ ଯିବ ଯିବ ଆହୁରି ବହୁତ ଉଦାତ୍ତ, ଆହୁରି ଉଚ୍ଚ, ଆହୁରି ଉଚ୍ଚ। କିନ୍ତୁ ସାଧାରଣ ଭାବରେ କମ୍ ସେ କମ୍ ଏତକ କମ୍ ସେ କମ୍ ଜାଣିବା କଥା। ଆଚମନ କଲାବେଳେ ତୁମ ମନ ଭିତରେ ଏଇ ବିଶ୍ୱାସ, ଏଇ ଭାବନା, ଏତିକି ଏତି ଉଚ୍ଚ କୋଟିର ତୁମର ହୃଦୟ ଏତିକି ଅତ ବିଶାଳ ହେବାକୁ ପଡ଼ିବ। ଯଜ୍ଞ ବେଦ ଭିନ୍ନ ସମ୍ଭବ ନୁହେଁ, ସତ୍ୟ ଭିନ୍ନ ସମ୍ଭବ ନୁହେଁ, ଯଜ୍ଞ ସୁରକ୍ଷା ଭିନ୍ନ ସମ୍ଭବ ନୁହେଁ। ଯଜ୍ଞ ପାଇଁ ତାର ଗୋଟେ ନୀତି ଅଛି, ତାର ଗୋଟେ ସୁରକ୍ଷା ଦେବାକୁ ପଡ଼ିବ। ଯଜ୍ଞ ବିନା ମନ୍ତ୍ର, ବିନା ବ୍ୟବସ୍ଥା, ବିନା ସୁରକ୍ଷାରେ ସମ୍ଭବ ନୁହେଁ। ଏ ଯେନ ତେନ ପ୍ରକାରଣ କରିଦେଲେ ହୁଏ ନାହିଁ। ସେଥିପାଇଁ ଅନୁଶାସନ ଦରକାର ଅଛି, ସେଥିପାଇଁ ପ୍ରପର ଅନୁଶାସନ, ତାର ଶୃଙ୍ଖଳା ଦରକାର ଅଛି। ଏବଂ ଯେତେ ଶୃଙ୍ଖଳା ସବୁ କ୍ଷତ୍ରିୟର, ଆଉ ଯେତେ ବିଦ୍ୟା ମନ୍ତ୍ର ଇତ୍ୟାଦି ବ୍ରାହ୍ମଣର, ଆଉ ଯେତେ ଧନ ସମ୍ପତ୍ତି ଘୃତ ଠାରୁ ଆରମ୍ଭ କରି ଯାହା କିଛି ବୈଶ୍ୟର, ଏ ତିନି ବ୍ୟକ୍ତିର ସମାହାର ସମ୍ପତ୍ତି ତୁମେ ମାଗି ଦେଉଛ ଆଜି ତୁମକୁ। ପ୍ରଭୁ ଏ ପବିତ୍ର କର୍ମ ପାଇଁ ଏସବୁ ବିଭୂତି ଗୁଡ଼ା ମୋତେ ଅର୍ପଣ କରିଦିଅ। ତୁମକୁ ଏଇଟା ମିଳିଗଲା, ତୁମ ପାଖରେ ଅଛି ଉପଲବ୍ଧ। ସ୍ୱାହା ସୁ ଆହା, ମୋ ଅନ୍ତରାତ୍ମା ଭିତରେ ଯେତିକି ଅଛି ସେମିତି କହିବି, ଓଲଟା ପଲଟା ନାହିଁ। ମୋର ଆତ୍ମା ଭିତରେ ଯେଉଁ ଭାବନା ଅଛି ସେମିତି କହିବି, ଓଲଟା ପଲଟା। ଏଇଟା କୁହନ୍ତି ସ୍ୱାହା ସୁ ଆହା। ଆତ୍ମା ଭିତରେ ଯେଉଁ ଆନନ୍ଦ, ଯେଉଁ ଜ୍ଞାନ, ଯେଉଁ ବିଚାର ଅଛି, ଆହା, ତାକୁ ହିଁ ପ୍ରକାଶ କରିବା, ଓଲଟା ନାହିଁ। ଏହା କଲା ପରେ ସଂକଳ୍ପ ହେଉଛି। ମୁଁ ପୂର୍ବରୁ କହିଥିଲି, ଆମର ଆଖି ପଲକ ପକାଇବାକୁ ବି ସଂକଳ୍ପ ଦରକାର, ଆଖିର ପଲକ ପକାଇବାକୁ ବି ସଂକଳ୍ପ ଦରକାର। ସଂକଳ୍ପ ଏବେ କାମା ସର୍ବେ ସଂକଳ୍ପଜା ସ୍ମୃତା। ସଂସାର ଭିତରେ ଯେତେ କର୍ମ ଅଛି ବିନା ସଂକଳ୍ପରେ ହୁଏ ନାହିଁ କିଛି। ହାତ ଉଠେଇବା, ଗୋଡ଼ ଏ ପକାଇବା, ଏସବୁ ଗୁଡ଼ାକ ସଂକଳ୍ପ, ଅର୍ଥାତ୍ ଆମର କାମନା ଦ୍ୱାରା ହେଉଛି। ଏଇଟା ଇଚ୍ଛା କଲେ ଯାଇକରି ହେଉଛି। ଆତ୍ମାର ଗୋଟେ ଗୁଣ ହେଉଛି ଇଚ୍ଛା। ଇଚ୍ଛା, ପ୍ରଯତ୍ନ, ସୁଖ ଦୁଃଖ, ଏଗୁଡ଼ା ସବୁ ଆତ୍ମାର ଗୁଣ। ତେଣୁ ଆମେ ମନ ଭିତରେ ସଂକଳ୍ପଟେ ନେବା ଯେ ମୁଁ ଏ କାମ କରିବି। ସଂକଳ୍ପ ନ କଲେ ନିଷ୍ଠା ହୁଏ ନାହିଁ, ସ୍ଥିରତା ନାହିଁ। ଜଣେ ବିନା ସଂକଳ୍ପରେ କିଛି କାମ ହୁଏ ନାହିଁ। ତେଣୁ ପବିତ୍ର ଦେବଯଜ୍ଞ ଇତ୍ୟାଦି ବିନା ସଂକଳ୍ପରେ ସମ୍ଭବ ନୁହେଁ। ଏଥିପାଇଁ ପ୍ରତ୍ୟେକ କର୍ମ ଗୁଡ଼ିକ ସଂକଳ୍ପ କରିବା କଥା ଯେ ମୁଁ ଏ କର୍ମ କରିବି, ଏଇ ଉଦ୍ଦେଶ୍ୟରେ କରାଯାଏ। ଆମ ପୂର୍ବ ପୁରୁଷମାନଙ୍କ ଠାରୁ ଯେବେଠୁ ଯଜ୍ଞ ଆରମ୍ଭ ହେଲା, ବ୍ରହ୍ମା ପରବର୍ତ୍ତୀ ସମୟରୁ ଯଜ୍ଞ ଆରମ୍ଭ ହେଇଛି। ଋଷିମାନେ ତ ଜ୍ଞାନ ପାଇଗଲେ, ଋଗ ଯଜୁ ସାମ ଅଥର୍ବ। ସେମାନେ ଚାରି ଋଷି ଜଣକୁ ପାଠ ପଢ଼େଇଲେ, ବ୍ରହ୍ମାଙ୍କୁ। ବ୍ରହ୍ମା ପଢ଼େଇଲା ପରେ ପ୍ରଥମ କରି ଯେତେବେଳେ ଈଶ୍ୱର ତିଆରି କରିଦେଇଥିଲେ ପୁରୁଷ ସ୍ତ୍ରୀ, ସେମାନଙ୍କୁ ଯଥାଯୋଗ୍ୟ ବ୍ରହ୍ମା ଅତ୍ୟନ୍ତ ଜ୍ଞାନୀ, ଚାରି ବେଦର ଜ୍ଞାତା, ତେଣୁ ବ୍ରହ୍ମା ହିଁ ପ୍ରଥମ କରି ଆରମ୍ଭ କଲେ ଏସବୁ ବିବାହ ବ୍ୟବସ୍ଥା। ଏବଂ ଋଷିମାନଙ୍କୁ ଧରିକିରି ସେ ବିଭିନ୍ନ ଗୁରୁକୁଳ ମାଧ୍ୟମରେ ଏ ବିଭିନ୍ନ ଅଧ୍ୟୟନ ଅଧ୍ୟାପନ କରାଇଲେ। ଏମାନଙ୍କର ଏ ଯେଉଁ ଜୁଆନ ପୁଅ ଝିଅମାନେ ଜନ୍ମଗ୍ରହଣ କରିଥିଲେ ପ୍ରଥମ କରି, ପ୍ରଥମ ସୃଷ୍ଟିର କଥା, ତାଙ୍କୁ ବିବାହ କଲେ ଯଥାଯୋଗ୍ୟ। କାହିଁକି ନା ସେମାନେ ଦିବ୍ୟଦ୍ରଷ୍ଟା ଋଷି ଥିଲେ ସେମାନେ। ସୋ ଦିବ୍ୟଦ୍ରଷ୍ଟା ଋଷିମାନେ ଚିନ୍ତନ କରିକିରି ତାଙ୍କର ବିଭିନ୍ନ ପ୍ରକାର ଜ୍ଞାନ ଦେଇକିରି ସେ ତାଙ୍କୁ ପରମ୍ପରା ତିଆରି କଲେ। ଆମର ଯେଉଁ ବର୍ତ୍ତମାନ ଯେଉଁ ପରମ୍ପରା ଦେଖୁଛ, ମଣିଷ ଜନ୍ମ ହେବାର ପରମ୍ପରା, ଏଇଟା ବିବାହ ପରେ ପରେ ଆରମ୍ଭ ହେଲା। ତେଣୁ ଏଇ ଯେଉଁ ବିବାହ କଲେ ଯଜ୍ଞ ଇତ୍ୟାଦି, ସେତେବେଳେ ପ୍ରଥମ କରି ଏଇ ଯେଉଁ ଯଜ୍ଞ ବ୍ୟବସ୍ଥା କଲେ ବ୍ରହ୍ମା। ତେଣୁ ସେ ପରମ୍ପରା କ୍ରମରେ ସେଇ ଦିନଠୁ ସଂକଳ୍ପ ଆରମ୍ଭ ହେଲା। ଏଇଟା ସୃଷ୍ଟିର ପ୍ରଥମ ଦିନ, ସୃଷ୍ଟିର ପ୍ରଥମ ଯଜ୍ଞ କୁହ, ସୃଷ୍ଟି ହେଲା ପରେ ପ୍ରଥମ ଯଜ୍ଞ। ସେଇ ଦିନଠୁ ହିସାବ କରି କରି ଆଜି ଯାଏ ଚାଲିଛି, ଯେଉଁଟାକି ଆମେ ସଂକଳ୍ପ କଲାବେଳେ କହୁଛେ ଆମର ଏ ସାରା ସୃଷ୍ଟିଟା ଯେଉଁ ଚଳେ, ମଣିଷ ଯେତେ ଦିନ ପର୍ଯ୍ୟନ୍ତ ଦେଖିପାରିବ ସୂର୍ଯ୍ୟଚନ୍ଦ୍ର ଗ୍ରହ ନକ୍ଷତ୍ର, ସେଟା ହେଉଛି 14 ମନନ୍ତର। 14 ମନନ୍ତର। 71 ଚତୁର୍ଯୁଗୀରେ ଏକ ମନନ୍ତର ହୁଏ। ଏକ ଚତୁର୍ଯୁଗୀ ଚାରି ଯୁଗ ମିଶାଇ ଦେଲେ ଯେତିକି ବୟସ ତାକୁ ଏକ ଚତୁର୍ଯୁଗୀ କହନ୍ତି। ଆମକୁ 43,20,000 ବର୍ଷ ଗୋଟେ ଚତୁର୍ଯୁଗୀରେ, 43,20,000 ବର୍ଷ। ଏ 43,20,000 ବର୍ଷ ଗୁଣନ 71 କରିଦେଲେ ଯେତିକି ସଂଖ୍ୟା ଆସିବ ସେଟା ଗୋଟେ ମନନ୍ତର।
ଚାରି ଯୁଗ, ଚାରି ଯୁଗ, ଚାରି ଯୁଗ ବୋଲି 71ଟା ଚତୁର୍ଯୁଗୀ ପଲେଇଗଲେ, ସେଟା ଗୋଟେ ମନନ୍ତର। ଗୋଟେ ମନନ୍ତର ନାମ, ଗୋଟେ ମନନ୍ତର ଋଷି, ଗୋଟେ ନାମ ଅଛି। ଯେମିତି ସ୍ୱୟମ୍ଭୁବ ମନୁ, ସ୍ୱୟମ୍ଭୁବ ମନୁ, ଏଇଟା ସ୍ୱୟମ୍ଭୁବ, ଏଇଟା ପହିଲ ମନନ୍ତର। 1, 2, ସ୍ୱୟମ୍ଭୁବ, ସ୍ୱରୋଚିଷ, ବିଭିନ୍ନ ପ୍ରକାର ଏମିତି ନାମ ଗୋଟେ ଗୋଟେ କରି ଅଛି। ଆମର ଏଇଟା ଚାଲିଛି ବୈବସ୍ୱତ ମନନ୍ତର। ସେଟା ମନୁ, ଗୋଟେ ଗୋଟେ ମନୁ, ସେମାନେ ବ୍ରହ୍ମା ଭଳି ତାଙ୍କର ନାମକରଣ କରାହେଇଛି ଯୁଗ ଅନୁସାରେ ଯେ 71 ଚତୁର୍ଯୁଗୀ 1, 71 ଚତୁର୍ଯୁଗୀ ସ୍ୱୟମ୍ଭୁବ ମନୁ, ସ୍ୱରୋଚିଷ 2 ନମ୍ବର, ଏମିତି 3 ନମ୍ବର, 4 ନମ୍ବର, 5 ନମ୍ବର, 6 ନମ୍ବର ସରିଗଲେଣି। ମାନେ 71 ଚତୁର୍ଯୁଗୀ 1, 71 ଚତୁର୍ଯୁଗୀ 2, ଏମିତି ସରି ସରି 6 ସରିଗଲାଣି। 7 ନମ୍ବର ଚତୁର୍ଯୁଗୀ ଯେଉଁ ଅଛି, 7 ନମ୍ବର ଚତୁର୍ଯୁଗୀର ନାମ ହେଉଛି ବର୍ତ୍ତମାନ ବୈବସ୍ୱତ। ତେଣୁ ଆମେ ଯେତେବେଳେ ସଂକଳ୍ପ କରୁଛେ ଓମ୍ ଶ୍ରୀ ବ୍ରହ୍ମଣେ ନମଃ, ଆମେ ପ୍ରଥମେ ଈଶ୍ୱରଙ୍କର ପବିତ୍ର ନାମ ଅଛି, ଗୀତାରେ ମଧ୍ୟ ଏଟାକୁ ସ୍ୱୀକାର କରାଛି। ଓମ୍ ତତ୍ସତିଥି ବ୍ରହ୍ମଣ ସତ୍ରିବିଧମ ଶ୍ରୁତମ, ଶ୍ରୀକୃଷ୍ଣ ଗୀତାରେ ଏଇଟା କହିଲେ। ଓମ୍ ତତ୍ସତିଥି ବ୍ରହ୍ମଣ ତ୍ରିବିଧମ ଶ୍ରୁତମ, ବ୍ରହ୍ମଙ୍କର ତିନିଟି ମହାନ ନାମ ଅଛି। ଓମ୍ ତତ୍ ସତ୍। ଶ୍ରୀକୃଷ୍ଣ କହିନାହାନ୍ତି ଏଠି ଯେ ରାମ କୃଷ୍ଣ ହେଉଛନ୍ତି ବ୍ରହ୍ମଣର ତିନିଟା ନାଁ, ଶିବ ରାମ କୃଷ୍ଣ, ଶିବ ବ୍ରହ୍ମା ବିଷ୍ଣୁ, ଏମିତି କହିନାହାନ୍ତି ସେ। ଶ୍ରୀକୃଷ୍ଣ କହିଲେ, ଦେଖିବ ତୁମେ ସବୁ ତାଙ୍କର ଗୀତା ବହି, ଓମ୍ ତତ୍ସତ୍ ଇତି ବ୍ରହ୍ମଣେଶ ତ୍ରିବିଧମ ଇତି କହିଦେଇଛନ୍ତି। ଇତି ବୋଇଲେ ପୂର୍ଣ୍ଣଚ୍ଛେଦ, ଆଉ ନାହିଁ ଆଗକୁ। ଯେକୌଣସି ପବିତ୍ର କର୍ମ କରିବାର ଅଛି, ବ୍ରହ୍ମକର୍ମ କରିବାର ଅଛି, ହେଲେ ତିନିଟା ନାମ ନେବ। ସେଥିପାଇଁ ଆମେ ସଂକଳ୍ପ ବେଳେ କ'ଣ କରୁ? ଓମ୍ ତତ୍ସତ୍ ଶ୍ରୀ ବ୍ରହ୍ମଣ ଦିବସେ। ଏଇଟା ବ୍ରହ୍ମଣ ଦିବସ, ଏଇଟା ବ୍ରହ୍ମ ଦିବସ ଚାଲିଛି, ଈଶ୍ୱରଙ୍କର ବ୍ରହ୍ମ ଦିବସ। ଈଶ୍ୱରଙ୍କର ଏ ସୃଷ୍ଟିଟା କେତେ ଦିନ ଚାଲିବ? ବ୍ରହ୍ମଙ୍କର ଗୋଟେ ଦିନ, ଗୋଟେ ବ୍ରହ୍ମ ଦିବସ ଚାଲିଛି। ଈଶ୍ୱର ବ୍ରହ୍ମଙ୍କର ଗୋଟେ ଦିବସ ହେଲେ ସୃଷ୍ଟି, ଆଉ ରାତ୍ରି ହେଲେ ପ୍ରଳୟ। ବ୍ରହ୍ମଙ୍କର ଏକ ଦିନ ଏ ସୃଷ୍ଟିଟା ରହିବ। ବ୍ରହ୍ମଙ୍କର ଯେଉଁଟା ଏକ ଦିନ, ଆମର ଦେବତାମାନଙ୍କର ସେଟା କେତେ ନି କେତେ? ମନୁଷ୍ୟମାନଙ୍କର ହେଉଛି 432 କୋଟି ବର୍ଷ। ବ୍ରହ୍ମଙ୍କର ଯେଉଁଟା ଗୋଟେ ଦିନ, ମଣିଷ ପାଇଁ ତାର ବୟସ କେତେ? 432 କୋଟି ବର୍ଷ। ଆମର 432 କୋଟି ଗଲେ ବ୍ରହ୍ମଙ୍କର ଗୋଟେ ଦିନ ହେଇଯିବ। ଅର୍ଥାତ୍ ଆମର 432 କୋଟି is equal to ବ୍ରହ୍ମଙ୍କର 1 ଡେ ସମାନ। ବୋଲେ ବୁଝ ଆମର ଆଉ ବ୍ରହ୍ମଙ୍କର ସାଙ୍ଗରେ ଫରକ କେତେ। ଆମେ 432 କୋଟି ବର୍ଷ ବଞ୍ଚିଲେ ବ୍ରହ୍ମ ଗୋଟେ ଦିନ। ବ୍ରହ୍ମଙ୍କର ଯେତେବେଳେ ଗୋଟେ ଦିନ ସରିଯାଏ, ରାତ୍ରି ଆରମ୍ଭ, ବ୍ରହ୍ମରାତ୍ରି ପ୍ରଳୟ କହନ୍ତି ତାକୁ। ତେଣୁ ଆମେ ସଂକଳ୍ପ କରୁଛେ କ'ଣ? ଓମ୍ ତତ୍ସତ୍ ଶ୍ରୀ ବ୍ରହ୍ମଣୋ ଦିବସେ। ଏଇଟା ବ୍ରହ୍ମଣ ଦିବସ ଚାଲିଛି। ଏଇ ବ୍ରହ୍ମଣ ଦିବସର କେତେ ଦିନ ଗଲାଣି? ଦିବସର ପହର ଅଛି ପୁରାପୁରି ଅଷ୍ଟ ପହର, ଦିନ ବେଳେ 4 ଆଉ ରାତିରେ 4, 8 ପହରି କହନ୍ତି। 8 ପହର, ରାତ ଆଉ ଦିନକୁ ମିଶେଇଲେ ଅଷ୍ଟ ପହର। ତେଣୁ ଦିନ ବେଳେ 4 ପହର, ରାତିର ବେଳେ 4 ପହର। ଆମର ଯେଉଁ 12 ଘଣ୍ଟା ଦିନ ବେଳେ, ରାତିରେ 12 ଘଣ୍ଟା ମଣିଷ ପାଇଁ, ସେ 12 ଘଣ୍ଟାଟାକୁ 4 ପହର କହୁଛେ। 3 ଘଣ୍ଟାରେ ଗୋଟେ ପହର, 3 ଘଣ୍ଟା ହେଲେ ଗୋଟେ ପହର। 3 ଘଣ୍ଟା, 3 ଘଣ୍ଟା, 3 ଘଣ୍ଟା, 3 ଘଣ୍ଟା। ଦେଖିବ ବହୁ ଜାଗାରେ ପୂଜା କଲାବେଳେ କେଉଁଠି 3-3 ଘଣ୍ଟାରେ ଥରେ ଆଳତି ଦିଅନ୍ତି, ଚାମର କରନ୍ତି, ଭୋଗ ଲଗାନ୍ତି। କୀର୍ତ୍ତନ ଫୀର୍ତ୍ତନ ମାନଙ୍କରେ ଦେଖିଥିବ 3-3 ଘଣ୍ଟା, 3-3 ଘଣ୍ଟା, 3-3 ଘଣ୍ଟା ଥରେ ଚାଲେ ତାଙ୍କର। ତେଣୁ ସେଇ ଅନୁସାରେ ସେଟା ଚାଲେ। ତ ଏଇଭଳି ଭାବରେ ବ୍ରହ୍ମଙ୍କର ଯେଉଁ ଦିବସ ଚାଲିଛି, ଏଇଟା ମଣିଷର ପହର, ଏଇଟା ବ୍ରହ୍ମଙ୍କର, ଏଇଟା କେଉଁଟା? ବ୍ରହ୍ମ ଦିବସ। ଆଉ ବ୍ରହ୍ମ ଦିବସଟା ସାରା ବିଶ୍ୱ ବ୍ରହ୍ମାଣ୍ଡର ଏତିକି 432 କୋଟିଟା ବ୍ରହ୍ମଙ୍କର ଗୋଟେ ଦିନ, ସେ ଦିନର କେତେ? ଏଇଟା ବ୍ରହ୍ମଣ ଦିବସ, ଦ୍ୱିତୀୟ ପହର ଚାଲିଛି ବ୍ରହ୍ମଙ୍କର। ଏଇଟା ବ୍ରହ୍ମଙ୍କର କେତେ ପହର ଚାଲିଛି? ଦ୍ୱିତୀୟ ପହର। କାହିଁକି ବର୍ତ୍ତମାନ କେତେ ଗଲାଣି କି? 196 କୋଟି 8 ଲକ୍ଷ 53 ହଜାର ପଳାଇଲାଣି। 432 କୋଟିରୁ 196 କୋଟି ପଳେଇଲାଣି। ତେଣୁ 196 କୋଟିଟା 4 ଲକ୍ଷ 432 କୋଟିର ପାଖାପାଖି, ଅଧାର ପାଖାପାଖି ହେଲାଣି। ତେଣୁ ଦ୍ୱିତୀୟ ପହର ସରିନାହିଁ, ଦ୍ୱିତୀୟ ପହର ଏକ ପହର କିନ୍ତୁ ସରିଯାଇଛି।
432 କୋଟି ହରଣ 4 କଲେ କେତେ ହେବ? 8 ଚଉ 32 ହେଲା, 8 କୋଟି। ଆଉ 4 ହେଲା, 4 ହେଲେ 1, 1, 108 କୋଟି। 100, ବ୍ରହ୍ମଙ୍କର ଗୋଟେ ପହରଟା କେତେ? 108 କୋଟି। 108 କୋଟି ହେଲେ 108 କୋଟି ସରିଲା କି ନାହିଁ? ସରିଛି କି ନାହିଁ? କେମିତି ଜାଣିଲ ସରିଛି କି ନାହିଁ? ଆମେ ହିସାବ କରୁଛେ ଆମର ବର୍ତ୍ତମାନ କେଉଁ ଦିବସ? ବ୍ରହ୍ମ ଦିବସ। ଏକ ବୃନ୍ଦ ଷଣ୍ଣବତୀ କୋଟି ଅଷ୍ଟଲକ୍ଷ କହିଲେ ତ ଆମେ କେତେ କହିଲେ? 196 କୋଟି କହିଲେ, 196 କୋଟି କହିଲେ। ତେଣୁ 108 କୋଟି ପାର ହେଇଗଲା ନା? ହେଲେ 108 କୋଟି ଯୋଗ 108 କୋଟି କେତେ? 216 କୋଟି। 216 କୋଟି ବର୍ତ୍ତମାନ 196 କୋଟିରେ ଅଛି। ହେଲେ କେଉଁ ପହର ହେଲା ଏଟା? ଦ୍ୱିତୀୟ ପହର ହେଲା। କାହିଁକି ଏଇଟା 216 କୋଟି ଯାଏ ଚାଲିବ। 216 କୋଟି ବର୍ଷ ଆମର ଯେତେବେଳେ ସରିଯିବ ସଂକଳ୍ପ, ଈଶ୍ୱରଙ୍କର ତୃତୀୟ ପହର ଆରମ୍ଭ ହେବ। ତେଣୁ ଦେଖ ଏତେ ଶବ୍ଦ ଭିତରେ ଅଛି। ଓମ୍ ତତ୍ସତ୍ ଶ୍ରୀ ବ୍ରହ୍ମଣୋ ଦିବସେ ଦ୍ୱିତୀୟ ପ୍ରହରାର୍ଦ୍ଧେ, ଦ୍ୱିତୀୟ ପହରର ଅଧରେ ଅଛୁ ଆମେ। ଏ ସଂକଳ୍ପ ଏ ସମୟ ସୂଚଉଛି, ବ୍ରହ୍ମ ଦିବସର ସମୟ ସୂଚଉଛି, ସାରା ବିଶ୍ୱ ବ୍ରହ୍ମାଣ୍ଡର ସ୍ରଷ୍ଟାଙ୍କର ସମୟ ସୂଚଉଛି। ଏ ହେଉଛି ପ୍ରାଚୀନ ପରମ୍ପରା। ଏଇଠୁ ପ୍ରମାଣ ଯେ ଯଜ୍ଞ କେତେ ପ୍ରାଚୀନ ବୁଝ। ଏତିକି ଦିନର କେହି ଅଛନ୍ତି? ତୁମେ ଯାହାକୁ ଗୁରୁ ମାନୁଛ, ଭଗବାନ ମାନୁଛ, ଯିଏ ମାନୁଛ, 196 କୋଟି ବାଲା କେହି ଭଗବାନ ଅଛନ୍ତି ତୁମ ପାଖରେ? ଈଶ୍ୱର ଛାଡ଼ିଦେଲେ। ତେଣୁ ତୁମେ କାହାକୁ ମାନିବା କଥା? ଏ ବେଦ ଏତେ ପୁରାନା, ବେଦ ଯଜ୍ଞ ଏତେ ପୁରାନା, ତ ଏତେ ପୁରାନା, ଏତେ ପବିତ୍ର, ଏତେ ଗୋଲ୍ଡ, ଏତେ ହୀରା ନୀଲା ଭଳିଆ ସମ୍ପତ୍ତିକୁ ତ୍ୟାଗ କରିକିରି ମଣିଷ ଆଜି ଦେଖ କି ଭେଜକାମି କରୁଛନ୍ତି, କି ବିଭ୍ରାଟ କରୁଛନ୍ତି। ପୁରାଣର ନାମରେ, ଜାଲ ନାଁରେ, ଧର୍ମ ନାମରେ, ବିଭିନ୍ନ ପୂଜା ପଦ୍ଧତି ନାମରେ କେତେ ବିଭ୍ରାଟ, ମସ୍ତିଷ୍କ କେତେ ବିକୃତ ହେଇଛି ଦେଖ। ତାଙ୍କ ପାଖରେ ମସ୍ତିଷ୍କରେ ପ୍ରସ୍ତୁତି ବି ନାହିଁ ଶୁଣିବା ପାଇଁ, ଏହାକୁ ଜାଣିବାର ଇଚ୍ଛା ବି ନାହିଁ, ଏ ବ୍ରହ୍ମ ସମ୍ବନ୍ଧରେ ଚିନ୍ତନ କରିବାର ଜିଜ୍ଞାସା ବି ନାହିଁ ତାଙ୍କର। ଆତ୍ମାର କଲ୍ୟାଣ ହେବ? ନିଜର ଆତ୍ମାର ବିରୋଧୀ ହେଉଛନ୍ତି ସେମାନେ। ତାର ଆତ୍ମା ବି ଏତେ ପୁରୁଣା, ଈଶ୍ୱରଙ୍କର ଭଳି ପୁରୁଣା, ଏତେ ପ୍ରାଚୀନ ନିତ୍ୟ ପଦାର୍ଥ ଆତ୍ମା। ସେ ପରମ ମିତ୍ର, ମୁଁ କହିଲି ନା ମନ୍ତ୍ରରେ ପୁରା, ଏ ହେଉଛନ୍ତି ଆମର ମିତ୍ର ପରମ ପିତା ପରମାତ୍ମା। ତାଙ୍କର ବେଦ ବି ସେତେ ପବିତ୍ର, ସେତେ ପୁରୁଣା, ଚିରନ୍ତନ ବେଦ। ତ ଏଇ ହେଉଛି ସଂକଳ୍ପ। ଆମେ ସଂକଳ୍ପ ବିଚାର କରି ଜାଣିବା କଥା। ଏକ ବୃନ୍ଦ ଷଣ୍ଣବତୀ କୋଟି ଅଷ୍ଟଲକ୍ଷ ତ୍ରିପଞ୍ଚାଶତ ସହସ୍ର, ଆମେ 122 କହୁଛେ, 122 କହୁଛି। ସୃଷ୍ଟି ସମ୍ବତ୍ସର କହୁଛି। କ'ଣ କହିଲେ? ସୃଷ୍ଟି ସମ୍ବତ୍ସର। ଏଇଟା ହେଉଛି ସୃଷ୍ଟି ଦିବସ। ଏଇଟା ପ୍ରଥମ ଇମ୍ପୋର୍ଟାଣ୍ଟ। ତାପରେ ଆଉ କ'ଣ କରୁଛି? ଆମ ଭାରତୀୟ ଯେଉଁ ଆର୍ଯ୍ୟ ପରମ୍ପରା ଭିତରେ ଯେଉଁ ରାଜାମାନେ ଆମର ଇଏ କରିକିରି ଆସିଲେ, ଆମର ବର୍ତ୍ତମାନ ସମ୍ବତ୍ସରଟାକୁ ଆମେ ମାନୁଛେ ବିକ୍ରମାଦିତ୍ୟ ଠାରୁ ଆରମ୍ଭ କରିକି। ରାଜା ବିକ୍ରମାଦିତ୍ୟ ସମ୍ବତ୍ସର ବାହାର କଲେ। ତା ପୂର୍ବରୁ କେତେ କେତେ ରାଜା ଗଲେଣି, ତାଙ୍କର ହିସାବ କ'ଣ କ'ଣ ଥିବ ସେଇଟା ଗଲାଣି, ଆମେ ଭୁଲିଗଲେଣି, ଆମର ଇତିହାସ ନଷ୍ଟ ହେଇଗଲାଣି। ଆମେ ବର୍ତ୍ତମାନ ମନେ ପକେଇଛେ କାହାକୁ? ରାଜା ବିକ୍ରମାଦିତ୍ୟକୁ। ତ ସେଇ ଦିନଠୁ ରାଜା ବିକ୍ରମାଦିତ୍ୟ ଯେଉଁ ଦିନଠୁ ସିଂହାସନ ଗ୍ରହଣ କଲେ, ସେଇ ଦିନଠୁ 1 2 3 4 ଏମିତି କରିକିରି ଚାଲିଛି। ବର୍ତ୍ତମାନ ଏଇଟା 2000 ଏତିକି ସମ୍ବତ୍ସର କହୁଛି, ଆମେ 2078 କହୁଛି। ଏଇଟା 2078 ବର୍ଷ ପୂର୍ବରୁ ରାଜା ବିକ୍ରମାଦିତ୍ୟ ଆସିଥିଲେ। 32 ସିଂହାସନ କଥା ଯେଉଁଟା ପଢ଼ୁଛ ସବୁ। ଗୋଟେ ବହୁତ କୁଶଳୀ ରାଜା, ବୈଦିକ ରାଜା, ଅତି ଉତ୍କୃଷ୍ଟ ଆମର ଆର୍ଯ୍ୟ ସମ୍ପଦର ଗୋଟେ ବିରାଟ ରାଜା ଥିଲେ। ରାମଙ୍କ ପରେ, କୃଷ୍ଣଙ୍କ ପରେ ଏଇ ବଂଶ ଅନୁସାରେ ଆମ ରାଜ୍ୟକୁ, ଆମ ସାରା ବିଶ୍ୱ ଭିତରେ ଭାରତକୁ ଏତେ ବିରାଟ ଭୂଖଣ୍ଡ କରିଥିଲେ। ଆର୍ଯ୍ୟାବର୍ତ୍ତ ସେତେବେଳେ ଥିଲା, ଆର୍ଯ୍ୟାବର୍ତ୍ତ, ସେ ବିକ୍ରମ ସମ୍ବତ୍ସର। ସେଇ ବିକ୍ରମ ସମ୍ବତ୍ସରକୁ ଆମେ ସ୍ମରଣ କରିବା ଉଦ୍ଦେଶ୍ୟରେ ଆମର ଯଜ୍ଞରେ ଏଟାକୁ ବି ପଢ଼ାଯାଏ। ଆଉ ଋଷି ଦୟାନନ୍ଦ ଏଇ ଯୁଗରେ ଆସିକିରି ଆମର 1824 ମସିହାରେ ଆସିଲେ। ତାପରେ ଏଇଠି ଯେତେବେଳେ ବେଦର ଆବିଷ୍କାର କଲେ, ବେଦର ଆବିଷ୍କାର କରିକିରି ବେଦ ପ୍ରତିଷ୍ଠା କଲେ, ବେଦ ଭାଷ୍ୟ କଲେ, ପୁଣି ଥରେ ପୁନରୁଜ୍ଜୀବିତ କଲେ। ସେଥିପାଇଁ ବେଦ ଉଦ୍ଧାର କଲେ। ବେଦ ଛିନ୍ଭିନ୍ନ ହେଇକିରି ପଡ଼ିଥିଲା କେଉଁଠି, ତେଣୁ ସାରା ସାରା ଆଡ଼କୁ ଯାଇକରି ସାରା ବିଶ୍ୱରୁ ମଗେଇକରି ଏକତ୍ରିତ କରି ପଞ୍ଜୀକରଣ କରିକି ମୁଦ୍ରଣ କରିକି ଛପେଇଲେ। ସେତେବେଳେ ସ୍ୱର୍ଣ୍ଣ ଟଙ୍କା ଯେତେବେଳେ ରାଜାମାନଙ୍କଠୁ ନେଇକରି ଦାନ ଦକ୍ଷିଣା ଲକ୍ଷେ ଟଙ୍କା ଦେଲେ କେଉଁଠି ଯଜ୍ଞ କରନ୍ତି। ଗୋଟେ ଗୋଟେ ରାଜା ଲକ୍ଷେ ଟଙ୍କା ଦେଲେ ଯଜ୍ଞ କରୁଥିଲେ ସେ, ଆଉ ସେ ଲକ୍ଷେ ଟଙ୍କାରେ ବେଦ ଛପଉଥିଲେ। ତ ଏମିତି କରି ହେଲେ ବେଦ ଉଦ୍ଧାରକ ତାଙ୍କର ଜନ୍ମ ଏଇ ଯେଉଁ ଅଛି ଆମର ଯେଉଁ ପରମ୍ପରାଟାକୁ ମନେ ରଖିବା ଉଦ୍ଦେଶ୍ୟରେ ଋଷି ପରମ୍ପରାଟାକୁ ଋଷି ଦୟାନନ୍ଦ 108 ନମ୍ବର ଋଷି ଥିଲେ। ତାଙ୍କର ପରେ ଋଷି ହେଇନାହାନ୍ତି କେହି। ଏନ୍ତା ଋଷି ଯାଇ ଯାଇକରି ଆମର ମୂଳରୁ ବ୍ରହ୍ମାଠାରୁ ଆରମ୍ଭ କରିକିରି ଯେତେ ଯେତେ ଋଷି ଏମାନେ ଆସି ଆସିକରି 108 ନମ୍ବର ହେଉଛନ୍ତି ଋଷି ଦୟାନନ୍ଦ। ତାଙ୍କୁ ମନେ ପକାଇବା ଉଦ୍ଦେଶ୍ୟରେ 109 ଆଉ କେହି ବାହାରି ନାହାନ୍ତି ବର୍ତ୍ତମାନ। ଋଷି କିଏ କହୁନାହାନ୍ତି। ଆମେ ଯୋଗ ଋଷି ରାମ କହୁଛନ୍ତି ସିନା, ଈଶ୍ୱର ସାକ୍ଷାତକାର ନୁହନ୍ତି, ତାଙ୍କୁ ଋଷି କୁହାଯିବ ନାହିଁ। ଜବ ତକ ଈଶ୍ୱର ସାକ୍ଷାତକାର କେହି କରିବେନି ତାଙ୍କୁ ଋଷି କୁହାଯାଏ ନାହିଁ। ଜ୍ଞାନୀ ବିଦ୍ୱାନ ସନ୍ନ୍ୟାସୀ କୁହାଯିବ, ଋଷି ନାହିଁ। ଋଷି ଏମିତି ନାହିଁ, ଋଷି ଦୟାନନ୍ଦ ଯେମିତି ସେମିତି ନାହିଁ, ଋଷି ବିଶ୍ୱାମିତ୍ର ଯେମିତି, ଋଷି ବଶିଷ୍ଠ ଯେମିତି, ଏଗୁଡ଼ା ଯେମିତି ଋଷି, ଯେମିତି ବ୍ୟାସଦେବ ଋଷି, ଏଗୁଡ଼ା ଋଷି, ନାରଦ ଯେମିତି ବ୍ରହ୍ମର୍ଷି, ଏଗୁଡ଼ା ଋଷି। ଈଶ୍ୱର ସାକ୍ଷାତକାର, ଈଶ୍ୱର ସାଙ୍ଗେ ସିଧାସଳଖ କଥାବାର୍ତ୍ତା ତାଙ୍କର, ଏତେ ଉଚ୍ଚକୋଟୀର ଆତ୍ମା। ତେଣୁ ତାଙ୍କର ନାମ ରଖା ହେଇଛି ଯଜ୍ଞ ସଂକଳ୍ପରେ ଦୟାନନ୍ଦ ଅଫ the. ତାପରେ ଆମେ ଯେଉଁ ଅଛି ଏଇଟା ଉତ୍ତରାୟଣ ଚାଲିଛି ବୋଲେ ଉତ୍ତରାୟଣ, ଦକ୍ଷିଣାୟନ ହେଲେ ଦକ୍ଷିଣାୟନ। ଏଇ ଯେଉଁ ମକର ସଂକ୍ରାନ୍ତି ହେଲେ ଉତ୍ତରାୟଣ ଆରମ୍ଭ ହେଇଛି। ଏ ମକର ସଂକ୍ରାନ୍ତି ଏମିତି ଏମିତି ଯାଇ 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 ଯାଇକରି ହଁ 6 ମାସ ଗଡ଼ିଗଲେ ପୁଣି ଦକ୍ଷିଣାବର୍ତ୍ତ ହେଇଯାଏ। ତେଣୁ ଦକ୍ଷିଣ ସେଟା ଦକ୍ଷିଣାୟନ ହେଉଛି। ଆଉ ଋତୁ ମାସ ଏଇଟା ତ ବାକି କଥା, ଆଉ କେଉଁ ଜାଗାରେ କଲ କ'ଣ କଲ ଏଇଟା ସଂକଳ୍ପ ଆଉ କରିବ କ'ଣ କରିବ। ନାଇଁ ମୋର ପୁତ୍ର ଜନ୍ମ ହେବ ବୋଲେ ଆମେ ଜନ୍ମ ସଂସ୍କାର କରଣାୟ ମଦ୍ୟ ନାଇଁ ନବଜାତ ଶିଶବ, ଶିଶୁଙ୍କର ଆମେ କହୁଛେ ଷଷ୍ଠୀ ବ୍ୟକ୍ତି ଏକ ବଚନ ଲଗାଉଛି। ଶିଶୁଙ୍କର ଉଦ୍ଦେଶ୍ୟରେ ଅମକା ଅନ୍ତ୍ୟେଷ୍ଟି ଉଦ୍ଦେଶ୍ୟରେ, ସେ ଅନ୍ତ୍ୟେଷ୍ଟି ଉଦ୍ଦେଶ୍ୟରେ କି ଆମର ବସନ୍ତ ପଞ୍ଚମୀ ଉଦ୍ଦେଶ୍ୟରେ କି ସାପ୍ତାହିକ ସତ୍ସଙ୍ଗ ଉଦ୍ଦେଶ୍ୟରେ ଆମେ ଏଇଟା ଲଗେଇ ଦେଉଛେ ଯଜ୍ଞ। ଯଦି ଅନ୍ୟମାନଙ୍କୁ ବରଣ କରୁଛ, ଯଦି ପୁରୋହିତ ବରଣ କରୁଛ, ଏ ଭବନ୍ତମ ଆମେ କହୁଛେ ଭବନ୍ତମ ଆଚାର୍ଯ୍ୟତ୍ୱେନ ବୃଣୀମୟେ, ଯଦି କାହାକୁ ବରଣ କରୁଛ। ଆଉ ଯଦି ନିଜେ କରୁଛ କ୍ରିୟତେ କହୁଛେ ଆମେ, ନିଜେ କ୍ରିୟତେ କରୁଛେ ଆମେ, କ୍ରିୟତେ ମୁଁ କରୁଛି। ଏଇଭଳି ଭାବରେ ଆମେ ସଂକଳ୍ପ କରିବା କଥା। ତେଣୁ ଯଜ୍ଞ ଆଚମନ ସହିତ ସଂକଳ୍ପ କଲେ ଆମେ ଅଧିକାରୀ ହେଇଗଲେ। ଯଦି ପଇତା ଅଛି ତ ଅଛି, ପଇତା ନାହିଁ ତ ପରିବର୍ତ୍ତନ କରିବା କଥା। ଏବଂ ପଇତା ସହଜରେ ମାରା ହୁଏ ନାହିଁ। କିଏ ଜନ୍ମିଲେ କି କିଏ ମଲେ ପଇତା ମାରା ହୁଏ ନାହିଁ। ବ୍ରହ୍ମସୂତ୍ର ଏଇଟା ପବିତ୍ର ସୂତ୍ର। ଆମେ ଏଇଟା କେତେବେଳେ ପକାଇବା କଥା କି ପରିବର୍ତ୍ତନ କରିବା କଥା, ଯେତେବେଳେ ଏଇଟା ମଇଳା ହେଇଯିବ ବା ୟାର ଆୟୁଷ କମିଗଲା ବୋଲି ଲାଗିବ। ଯେମିତି ଆମେ ଦଦରା ଚିହ୍ନ ହେଇଯିବାର ଅଛି, ଭାଙ୍ଗିବା ପୂର୍ବରୁ ନଷ୍ଟ ହେବା ପୂର୍ବରୁ ଏଟାକୁ ପରିବର୍ତ୍ତନ କରିଦେବା କଥା। ତେଣୁ ତାର ସମୟ କେତେବେଳେ? ଠିକ୍ ଯଜ୍ଞ ଆଗରୁ, ଠିକ୍ ଯଜ୍ଞ ଆଗରୁ ଆମେ ଯେତେବେଳେ ଆଉ ଥରେ ଆଚମନ କରୁଛେ, ଠିକ୍ ଯଜ୍ଞ ଆଗରୁ ଏଟାକୁ ପରିବର୍ତ୍ତନ କରିଦେଇକରି ଈଶ୍ୱର ସ୍ତୁତି ପ୍ରାର୍ଥନା ଉପାସନା ସରିଗଲା, ଠିକ୍ ଯଜ୍ଞ ଆଗରୁ ଆମେ ଆଚମନ କରିଦେବା। ଆଚମନ କଲା ପରେ ପୁଣି ଉପବୀତ ପରିବର୍ତ୍ତନ କରିଦେଇକରି ଏଇଟା କରିବା କଥା, ଏକ ନମ୍ବର। ନହେଲେ ସଂକଳ୍ପ କଲା ପରେ ପରେ ଯଜ୍ଞ ପରିବର୍ତ୍ତନ କରିଦେଇକରି ସ୍ତୁତି ପ୍ରାର୍ଥନା ଉପାସନା, ଏଇ ଗୋଟେ କ୍ରମ। ତେଣୁ ଅଧିକାଂଶ କ୍ରମ ଅଛି ଠିକ୍ ଯଜ୍ଞର ପୂର୍ବ ସମୟଟା ଯେଉଁ ପରିବର୍ତ୍ତନ କରିବାର। ତେଣୁ ସମସ୍ତେ ଯଜ୍ଞ ଉପବୀତ ବନେଇବା ଶିଖିବା କଥା। କାହିଁକି ଅନେକ ସମୟରେ ଠିକ୍ ଭାବରେ ଯଜ୍ଞ ଉପବୀତ ମିଳୁନାହିଁ ବଜାରରେ। ଯେଉଁ ବଜାରରେ ମିଳୁଛି ଏବେ ଗୁଡ଼େଇ ଦେଉଛନ୍ତି ଏମିତି ସେମିତି କରି ଆଉ ବାନ୍ଧି ଦେଇଛନ୍ତି, ଖୋଲିଦେବ ବୋଲେ ସବୁ ଖୋଲିଯିବ। ଏଇଟା ଗଣ୍ଠି ନାହିଁ। ବ୍ରହ୍ମଗଣ୍ଠି ଥରେ ପଡ଼ିଲା ଖୋଲି ହୁଏ ନାହିଁ। ବ୍ରହ୍ମଗଣ୍ଠି 5ଟା ଗଣ୍ଠି ପଡ଼ିବା କଥା, 5ଟା ଗଣ୍ଠି, 3କୁ 3 ତ ଏଇଟା ଲାଗିଥାଏ, 3କୁ 3, ଉପରେ ଗୋଟେ 4, ଶେଷରେ ଗୋଟେ 5। ପଞ୍ଚକୋଷ, ଆମର ଗୋଟେ ପଞ୍ଚକୋଷ ଅଛି, ଏଇଟା ଗଣ୍ଠି ଗୁଡ଼ା ସବୁ। ଅନ୍ନମୟ କୋଷ ଗୋଟେ ଗଣ୍ଠି, ପ୍ରାଣମୟ କୋଷ, ଆଉ ଯେ କୋଷ ଅଛି ଆମ ଅନ୍ନମୟ କୋଷ, ପ୍ରାଣମୟ କୋଷ, ମନୋମୟ କୋଷ, ଜ୍ଞାନମୟ ଆଉ ଆନନ୍ଦମୟ କୋଷ।
ଅନ୍ନମୟ, ବିଜ୍ଞାନମୟ, ଆନନ୍ଦମୟ।
ଏଗୁଡ଼ା କୋଷ ଗୁଡ଼ା ସବୁ ଆମ ଶରୀର ଭିତରେ, ଏଇ ଯେଉଁ କୋଷ ଭିତରେ ଆମ ଆତ୍ମା ବନ୍ଧା ହେଇଛି, ଏଇ ବନ୍ଧନଟାକୁ ମନେ ପକାଏ ପଞ୍ଚଗଣ୍ଠି। ପଞ୍ଚ ମହାଯଜ୍ଞ ବି ମନେ ପକାଏ ଗଣ୍ଠି। ଆମେ ସଂସାର ଭିତରୁ ଯଦି ମୁକ୍ତି ହେବାକୁ ଚାହିଁବା ବୋଲେ ଆମକୁ ଏ ପଞ୍ଚଗଣ୍ଠି ମନେ ପକାଇବ। ଆମେ 5ଟା ବନ୍ଧନରେ ବନ୍ଧା ହେଇଛି, ଆଉ ସେ ବନ୍ଧନ ଆମକୁ ମୁକ୍ତ କରିବ ଯଦି ପଞ୍ଚ ମହାଯଜ୍ଞ କରିବା ଆମେ ସବୁ। ତେଣୁ ସେ ପଞ୍ଚଗଣ୍ଠି ବହୁତ ରହସ୍ୟପୂର୍ଣ୍ଣ ଭାବରେ ତେଣୁ ଆମ ଶରୀରଟା ବି ବୁଝାଉଛି ଆଉ ଜୀବନର ଶୈଳୀ ବି ବୁଝାଉଛି ପଞ୍ଚଗଣ୍ଠି। ପଞ୍ଚଗଣ୍ଠି ସହିତ ତିନି ବୃତ୍ତ ଅଛି। ତିନି ବୃତ୍ତ ସାଙ୍ଗରେ ଗୋଟେରେ ତିନି ତିନିଟା ଥାଏ, ନଅଟା। ତେଣୁ ତା ଭିତରେ ପ୍ରଥମ ସୂତ୍ରଟା ହେଉଛି ଓମ୍, ଦ୍ୱିତୀୟଟା ହେଉଛି ଅଗ୍ନି, ତିନି ନମ୍ବର ବାୟୁ, ଇତ୍ୟାଦି ଇତ୍ୟାଦି ଦେବତା ସବୁ ଯେତେ ଆମର ବୈଦିକ ଦେବତା ଯାହାକୁ ନେଇକରି ଯଜ୍ଞରେ ଯେଉଁ ଆହୁତି ଦିଆଯାଉଛି ସବୁ ସୂତ୍ରମାନଙ୍କ ଭିତରେ ଚିନ୍ତନ କରାହେଇଛି। ତେଣୁ ସେଟା ବ୍ରହ୍ମଗଣ୍ଠି ଶେଷରେ ସମସ୍ତଙ୍କୁ ତ୍ରିଭୂତ ହେଇକରି ବ୍ରହ୍ମ ଗଣ୍ଠିରେ ବନ୍ଧା ହେଇଛି। ତେଣୁ ଆମ ଜୀବନଟା ଓମ୍କୁ ନେଇକରି ଆଧାର, ଆମର ଜୀବନ ଆଧାର। ତେଣୁ ଏଇଟା ବ୍ରତ କଦାପି ବ୍ରତଭଙ୍ଗ ହେବା କଥା ନାହିଁ, ବ୍ରତ ନେଇକରି ଭ୍ରଷ୍ଟ ହେବା କଥା ନାହିଁ, ବ୍ରତ ନେଇକରି ସଂକଳ୍ପ ନଷ୍ଟ କରିବା କଥା ନାହିଁ। ଆଉ ୟାର ନାମ ହେଉଛି ଯଜ୍ଞୋପବୀତ। ପରମପିତା ପରମାତ୍ମା ସମସ୍ତଙ୍କୁ ଜନ୍ମ କଲା ଭିତରେ ମା ପେଟରେ ସମସ୍ତଙ୍କୁ ଦେଇଥାନ୍ତି ଈଶ୍ୱର। ମଣିଷ ଜନ୍ମ ହେଲା ପରେ ଆଉ ବାପା ମା ମାନଙ୍କର ଦୁର୍ଗୁଣରୁ, ସଂସ୍କାର ଅଭାବରୁ, ଜ୍ଞାନ ଅଭାବରୁ, ଡରେ ଭୟଭୀତ ହେଇକିରି ନିଜର ଅଧିକାରକୁ ସାବ୍ୟସ୍ତ ନ କରିକିରି ଛୁଆମାନଙ୍କୁ ଅଧିକାର ଦିଅନ୍ତି ନାହିଁ। ହେଲେ ମା ପେଟରେ ଈଶ୍ୱର ସମସ୍ତଙ୍କୁ ସମାନ ଭାବରେ ଦେଇଥାନ୍ତି। କି ବ୍ରାହ୍ମଣ, କିଏ କ୍ଷତ୍ରିୟ, କି ବୈଶ୍ୟ, କି ଶୂଦ୍ର, ସବୁ ବ୍ରାହ୍ମଣ କି ମୁସଲମାନ, ଖ୍ରୀଷ୍ଟିଆନ ସମସ୍ତଙ୍କୁ ଦେଇଥାନ୍ତି। କାହିଁ ମା ପେଟରେ ଯେଉଁ ସୂତା ଥାଇ ଯେଉଁ ନାଡ଼ି ବୋଲି କାଟୁଛୁ ଆମେ, ମା ପେଟରେ ଥାଏ ସବୁ, ଆଟା ତ୍ରିବୃତ୍ତ ଥାଏ, ତିନି ବୃତ୍ତ ଥାଏ, ସେଟା ମିଶିକିରି ଗୋଟିଏ ଗଣ୍ଠି ଭଳିଆ ଦେଖାଯାଉଥିବ, ଗୋଟେ ସୂତ୍ର ପରି ଥିବ, କିନ୍ତୁ ବାସ୍ତବରେ ଗୋଟିଏ ପ୍ରାଣ ଥାଏ, ଗୋଟେ ଅମ୍ଳଜାନ ଥାଏ, ଆଉ ଗୋଟେ ହେଉଛି ଖାଦ୍ୟ ଶକ୍ତି ଜୀବନୀ। ଆଉ ଆମର ଖାଦ୍ୟ ଯେଉଁ ମା ଯେଉଁ ଖାଆନ୍ତି ସେଠୁ ଗୋଟେ ଖାଦ୍ୟର ଭିଟାମିନ୍ ଆକାରରେ ଯାଉଛି, ଗୋଟେ ମହାପ୍ରାଣ ଯାଉଛି ଈଶ୍ୱର ବ୍ୟବସ୍ଥାରେ, ଆଉ ଗୋଟେ ଆମର ଯେଉଁ ଅକ୍ସିଜେନ୍ ଯେଉଁ ମା ନେଉଛନ୍ତି ସେଠୁ ଗୋଟେ ବ୍ୟବସ୍ଥା। ଏ ତିନିଟା ଗୋଟେ ଜାଗାରେ ଥାଇକିରି କେମିତି ବ୍ୟବସ୍ଥା ଈଶ୍ୱର କରିଛନ୍ତି, ମହାବିଚିତ୍ର। ଆଉ ସଂସାର ସେମିତି, ସଂସାର ସେ ନାଡ଼ି କଟିଗଲେ ମରିଯିବ ସେ ଛୁଆ। ତେଣୁ ଜନ୍ମ ହେଲା ବାଦ କାଟନ୍ତି ତାକୁ, ଗଣ୍ଠି ପକେଇଲା ବାହାରେ। ତେଣୁ ସେଇଟା ନାଭି ପରି ଦେଖାଯାଉଛି। ସେଇଟା ଆମେ ଯେଉଁ ନାଭି ବୋଲୁଛେ ସେଇଟା ଗଣ୍ଠି ଖଣ୍ଡଟା ଗଣ୍ଠେଇ ଦେଇଥାନ୍ତି ବୋଲି ସେମିତି ହେଇଯାଏ। ତ ଗଣ୍ଠେଇ ଦେଇଥାନ୍ତି, ଦେଖିବ ଗୋଲ ହେଇକିରି ଥାଉଛି, ସେଇଟା ତ୍ରିବୃତ୍ତ ଗଣ୍ଠି, ସେଇଟା ଯଜ୍ଞ ଉପବୀତ। ସେଥିପାଇଁ ଯଜ୍ଞ ଉପବୀତ ମନ୍ତ୍ରରେ ପରମାତ୍ମା କ'ଣ କରିଛନ୍ତି ବେଦରେ? ଓମ୍ ଯଜ୍ଞୋପବୀତମ ପରମಂ ପବିତ୍ରମ। ଏତକ ବୁଝିଗଲ, ଅତି ପବିତ୍ର ଏଟା। କିଏ ଦେଇଛି ଏଟାକୁ? ପ୍ରଜାପତିର୍ଯତ୍ ସହଜಂ ପୁରସ୍ତାତ୍। ପ୍ରଜାପତି ପରମପିତା ପରମାତ୍ମା ପ୍ରଜା ସର୍ଜକ, ପ୍ରଜା ଯିଏ ତିଆରି କରୁଛନ୍ତି ସେ ପ୍ରଜାପତି ପରମପିତା ପରମାତ୍ମା ତମକୁ ତିଆରି କଲା ଦିନଠୁ ସହଜମ, ସହଜରେ, ବିନା ମାଗଣାରେ, ତୁମେ ମାଗିନ, ପୁରସ୍ତାତ୍ ଜନ୍ମର ବେଳକୁ କେବେଠୁ ଦେଇଦେଲେଣି। ଦେଖ ମନ୍ତ୍ର କ'ଣ କହୁଛି, କେହି ବୁଝୁନାହାନ୍ତି। ଯଜ୍ଞ ପବିତମ ପରମಂ ପବିତ୍ର, ଏଟା ପବିତ୍ର ମନ୍ତ୍ର, ପବିତ୍ର ବେଦ ମନ୍ତ୍ର ଏଟା। ପରମପିତା ପରମାତ୍ମା ପବିତ୍ର ଏ ଯଜ୍ଞ ଉଦ୍ଦେଶ୍ୟରେ ତୁମକୁ କେବେଠୁ ଦେଇଥିଲେ, ତମେ ଭୁଲି ଜାଣିଛ। ଆୟୁଷମଗ୍ରମ ପ୍ରତିମୁଞ୍ଚ ଶୁଭ୍ରମ, ଏଇଟା କ'ଣ ପାଇଁ ଦେଇଥିଲେ? ଆୟୁଷ ବଢ଼େଇବା ପାଇଁ, ଜୀବନୀ ଶକ୍ତି ବଢ଼େଇବା ପାଇଁ, ବଞ୍ଚିବା ପାଇଁ, ଆୟୁଷ ବଢ଼ିବ ବୋଲିକିରି ଦେଇଥିଲେ। ତୁମେ ମରିବ ନାହିଁ, ନଷ୍ଟ ହେବ ନାହିଁ ବୋଲି ଦେଇଥିଲେ। ଶୁଭ୍ରମ ଅତି ସଫା ଶୁଦ୍ଧ ପବିତ୍ରଟା ଦେଇଥିଲେ। ଏ ଯଜ୍ଞ ପବିତ୍ର ଅତି ପବିତ୍ର, ଆୟୁଷ ବର୍ଦ୍ଧକଟା, ଏ ଜୀବନ ଶକ୍ତିକୁ ବଢ଼ାଏ। ତେଣୁ ପରମାତ୍ମା ଯେଉଁଟା ଦେଇଥିଲେ ସେଟା ସ୍ମରଣ କରିକିରି ଯେତେବେଳେ ଆସିବ, ବାପା ମା ମାନେ ସ୍ୱାଭାବିକ ଭାବରେ ସେଟା ଦିଅନ୍ତି ସନ୍ତାନମାନଙ୍କୁ। ଏତାର ଦ୍ୱାରା କ'ଣ ହେବ? ପବିତ୍ରତା ବଢ଼ିବ, ଜୀବନ ଶକ୍ତି ବଢ଼ିବ, ଆୟୁଷ ବଢ଼ିବ। ଯଜ୍ଞ କରିବାର ସଂକଳ୍ପ ନେବ ସେ। ତେଣୁ ସଂକଳ୍ପ ଏବେ କାମା ସର୍ବେ ସଂକଳ୍ପ ଯା ଶ୍ରୁତା, ଯଜ୍ଞ ଦାନ ତପ ଇତ୍ୟାଦି ସବୁଗୁଡ଼ା ସଂକଳ୍ପରେ ହେଉଛି, ବିନା ସଂକଳ୍ପ। ତେଣୁ ଏଇ ଯଜ୍ଞ ଉପବୀତ ନେବାଟା ବି ସଂକଳ୍ପ, ଈଶ୍ୱରଙ୍କର ଦାନକୁ ସ୍ମରଣ କରିବା ଏବଂ ଏଇଭଳି ଭାବରେ ଆମେ ଯଜ୍ଞ ଉପବୀତକୁ ଗ୍ରହଣ କରିବା କଥା। ଯେଉଁମାନଙ୍କର ବୟସ ଅଛି ବିଧିବିଧାନ ହିସାବରେ ନେବା କଥା, ବିଧି ବ୍ୟବସ୍ଥା ଅନୁସାରେ ତାଙ୍କର ଦଣ୍ଡ କମଣ୍ଡଳୁ ଯାହା ବି ବିଧାନ ମନ୍ତ୍ର ଇତ୍ୟାଦି ଆହୁତି ମାଧ୍ୟମରେ। ଯେଉଁମାନଙ୍କର ବୟସ ଚାଲିଗଲାଣି କେବଳ ବ୍ରତ ମନ୍ତ୍ର ଯେଉଁ ଅଛି, ବ୍ରତାହୁତି, ଯେଉଁ ବ୍ରତାହୁତି ଅଛି, 5ଟି ବ୍ରତାହୁତି ନେଇକରି ନେବା କଥା। ସମୟ ଚାଲିଗଲେ ଯାଉ, କିନ୍ତୁ ଜୀବନଟା ତ ଯାଇନାହିଁ, ଜୀବନଟା ବଞ୍ଚିଛି। ତେଣୁ କମ୍ ସେ କମ୍ ଜୀବନ ଚାଲିଯିବା ଆଗରୁ ବି ବ୍ରତ ନେଇକରି ଯଜ୍ଞରେ ପଞ୍ଚ ମହାଯଜ୍ଞର ସଂକଳ୍ପ ନେବା କଥା। କାହିଁକି ପଞ୍ଚ ମହାଯଜ୍ଞର ସଂକଳ୍ପ ସମସ୍ତଙ୍କର ଆବଶ୍ୟକତା ଅଛି। ମୁଁ ଥରେ କହିଥିଲି ଯେ ଜନ୍ମ ମାତ୍ରକେ ଯେଉଁ ଶିଶୁ ବି ଜନ୍ମ ହେଉଛି, ତା ପାଖରେ ବି ଋଣ ଅଛି ମା ବାପାଙ୍କର, ଦେବତାର ଋଣ ଅଛି, ଋଷିଙ୍କର ଋଣ ଅଛି। ସେ କିଛି ତ ଶିଖିବ, ତେଣୁ ଋଷିଙ୍କର ଋଣ, ଈଶ୍ୱରଙ୍କର ଋଣ ଅଛି। ସେ ତ କିଛି ଖାଇବ, ତେଣୁ ଦେବତାଙ୍କର ଋଣ ଅଛି। ସେ ଜନ୍ମିଛି, ପାଳିତ ହେଇଛି, ତେଣୁ ମା ବାପାଙ୍କର ଋଣ। ତ ଏଇଭଳି ଭାବରେ ଆମେ ଯଦି ଦେଖିବା ତାହେଲେ ସଂସାର ଭିତରେ ଋଣ ଅଛି। ତେଣୁ ଏ ଋଣ ପରିଶୋଧ କରିବା ପାଇଁ ଏ ବ୍ରତ ଆମକୁ ଚିହ୍ନେଇ ଦିଏ, ଏ ତିନି ବୃତ୍ତ ଆମକୁ ଚିହ୍ନେଇ ଦିଏ, ହେ ପ୍ରାଣୀ, ତୋର ଏ ଋଣଟା ଶୋଜିବାର ଅଛି ତୋତେ। ଯାହାର ବ୍ରତ ନାହିଁ, ଚାଲ ଅଣ୍ଡା ଖାଇଲେ କେତେ, ମାଂସ ଖାଇଲେ କେତେ, ମଦ ଖାଇଲେ କେତେ, ନ କଲେ କେତେ, କଲେ କେତେ, ସକାଳୁ ଉଠିଲେ କେତେ, 2 ବଜେ ଉଠିଲେ କେତେ, ଯଜ୍ଞ କଲେ କେତେ, ନ କଲେ କେତେ, ତାର ତ ବ୍ରତ ନାହିଁ, କିଏ ମନେ ପକେଇବ? ଜଣେ ବର୍ଦ୍ଦି ପିନ୍ଧିଥିବା ଜଣେ ପୋଲିସ ଯଦି ବାହାରେ ମଦ ଖାଇକିରି ବୁଲୁଛି, ହଜାରେ ଲୋକ କହିଦେବେ, ଏଇ ତୁ ପୋଲିସ ପରାଉ, ତୁ ମଦ ଖାଇଛୁ। ପୋଲିସର ବର୍ଦ୍ଦି ଦେଇକିରି ତାକୁ କେତେ କହିଲେ। ଯିଏ ଯଜ୍ଞ ପାଇଁ ବ୍ରତ ପିନ୍ଧିଥିବା ଲୋକ ଯଦି ଠିକ୍ ଉଠିଲା ନାହିଁ, ଠିକ୍ ପ୍ରାର୍ଥନା କଲା ନାହିଁ, ଠିକ୍ ଯଜ୍ଞ କଲା ନାହିଁ, କିଛି ପ୍ରବଚନ ନାହିଁ, ଜୀବନରେ କିଛି ଉନ୍ନତି ନାହିଁ, ଲୋକେ କହିଦେବେ କି ନାହିଁ, ତୁ ପଇତା ପିନ୍ଧୁ କ'ଣ କିରେ, ମଦ ପିଉଛୁ, ସଫଲ ଖାଉଛୁ, ଗୁଟକା ଖାଉଛୁ, କହିଦେବେ ଫଟଫଟ, ହେଲେ ମଣିଷ ଭଲ ହେଇଯାଏ। ଆଉ ଚିହ୍ନ ନାହିଁ, ବର୍ଣ୍ଣ ନାହିଁ, କିଛି ନାହିଁ, କିଏ କହିବ ତୁମେ ସାଦା ପୋଷାକରେ ବୁଲିଛି ପୋଲିସ, ପିଇଲେ କେତେ, ବୁଲିଲେ କେତେ, ନାଟକ ଦେଖିଲେ କେତେ, କିଏ ଚିହ୍ନିବ ତାକୁ, ଏଇଟା ପୋଲିସ ନା କ'ଣ ବୋଲିକିରି, ତାର ତ ବର୍ଦ୍ଦି ନାହିଁ। ଇଏ ହେଉଛି ଆମର ଯଜ୍ଞ ଜୀବନର ବର୍ଦ୍ଦି, ଇଏ ୟୁନିଫର୍ମ। ଜଣେ ଶିଖା ସୂତ୍ର ଦେଖିଥିବ, ଚୁଟିବାଲା ଦେଖିଥିବ, ମିଛ କହୁଥିବ, ଗୋପୁଡ଼ି ମାରୁଥିବ, କହିବ ଏଇ ଚୁଟିବାଲା କ'ଣ କରୁଛୁ ତୁ ବଜାରରେ, ବ୍ରହ୍ମଜ୍ଞାନ ସାବାଡ଼ ହେଇଯିବ ସେ। ଏ ଲୋକ ଲଜ୍ଜା ଗୋଟେ ଅଛି। ତେଣୁ ବର୍ଦ୍ଦି ଆବଶ୍ୟକ କି ନାହିଁ ବତାଅ, ୟୁନିଫର୍ମ ନାହିଁ କି ବତାଅ। ତ ଶୃଙ୍ଖଳା ଆସିଯାଉଛି, ଏଇଟା ଈଶ୍ୱରଙ୍କର ନିୟମ ଅନ୍ତରେ ବି ଆସିଗଲା, ଏବଂ ଏଥିରେ ବି ଗୋଟେ ସ୍ୱାଭାବିକ ସ୍ୱାଭିମାନଟେ ଆସୁଛି, ନିଜର ଆତ୍ମର ଗୋଟେ ଆସୁଛି ଅଭିମାନ, ସ୍ୱାଭିମାନଟେ ଆସୁଛି। ଅଭିମାନ ଠିକ୍ ନାହିଁ, କିନ୍ତୁ ସ୍ୱାଭିମାନ ଦରକାର। ତ ଏଇଭଳି ଭାବରେ ଆମେ ଯଜ୍ଞର ବ୍ରତୀ ହେବା କଥା, ଏବଂ ଏ ପବିତ୍ର ବ୍ରତ ଈଶ୍ୱରଙ୍କର ନିୟମରୁ ଅଛି। ତ ଏଥିପାଇଁ ଇୟମତେ ଯଜ୍ଞାତନୁ କହିଲେ ଈଶ୍ୱର, କହିଲେ ତୁମର ଏ ମଣିଷ ଶରୀରଟା ଯଜ୍ଞ ଉଦ୍ଦେଶ୍ୟରେ ଅଛି, ତୁମେ ତାର ମହାନ ଉଦାତ୍ତ ଭାବନାକୁ ବୁଝ, ଏବଂ ଏଇ ମହାନ ଉଦାତ୍ତ ଭାବନାକୁ ବୁଝିଗଲେ ତୁମ ଜୀବନର ତୁମେ ତଳେ ପଡ଼ିବ ନାହିଁ। ତୁମେ ଗୋଟେ ଉଚ୍ଚ ଭାବନାଟେ ନେଇକରି ଜୀବନ ଆରମ୍ଭ କରିଛ। ତେଣୁ ଏଇଟା ଜୀବନଟା ଶାରୀରିକ, ମାନସିକ, ଭୌତିକ, ସବୁ ସାଂସାରିକ ସବୁ ଭୋଗ କରି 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 ଈଶ୍ୱରକୁ ଲକ୍ଷ୍ୟ ରଖିଛୁ ଆମେ। ଏମିତି କହୁନାହାନ୍ତି ତୁମେ ଜଙ୍ଗଲ ଚାଲିଯାଅ, ସନ୍ନ୍ୟାସୀ ହେଇଯାଅ, ପଳେଇ ଯାଉଛ, ନାଇଁ। ତୁମକୁ ଯଜ୍ଞ ବ୍ରତ ନିଅ, ଏ ପବିତ୍ର କର୍ମ କର, ବିଚାର ଠିକ୍ କର, ମନଟାକୁ ଶୁଦ୍ଧ କର, ବୁଦ୍ଧିକୁ ଶୁଦ୍ଧ କର, କାମ କର, ଖାଅ ପିଅ, କିନ୍ତୁ ଈଶ୍ୱରକୁ ଭୁଲ ନାହିଁ। ତୁମର ଜୀବନ ଭିତରେ ଈଶ୍ୱରଙ୍କୁ ରଖ ସାଇତିକିରି। ତେଣୁ ଏ ହେଉଛି ଯଜ୍ଞ ଜୀବନ। ଆମେ ଆଗକୁ ଚିନ୍ତନ କରିବା। ମନ୍ତ୍ର ଗୁଡ଼ିକ ଯେଉଁ ଆଧାନ କରୁଛେ, ଆମେ ପ୍ରଥମେ ଓମ୍ ଭୂର୍ଭୁବ ସ୍ୱ କଲେ, ତ କାହିଁକି ଓମ୍ ଭୂର୍ଭୁବ ସ୍ୱ କରିକିରି ଅଗ୍ନି ଧ୍ୟାନ କଲେ, ଏ କ'ଣ ସୂଚନା ଦେଉଛି? ତ୍ରିସମିଧ ଦେଲେ, 8 ଆଙ୍ଗୁଲ ଆଙ୍ଗୁଲ 3 ସମିଧ କାହିଁକି ଦେଲେ? ତାପରେ 5ଟା ଘିଅ ଆହୁତି, ସାଙ୍ଗେ ସାଙ୍ଗେ 5 ଥର ଘିଅ ଆହୁତି, ଗୋଟିଏ ମନ୍ତ୍ରରେ 5 ଥର ଆହୁତି ଦେଲେ। ଏଠି 4ଟା ମନ୍ତ୍ର 3ଟା କାଠ ଦେଇଦେଲେ, ପୁଣି 8 ଆଙ୍ଗୁଳ ଥିବ। ଏସବୁ ରହସ୍ୟ ଗୁଡ଼ା ଭେଦ କରିବା, ଧୀରେ ଧୀରେ ଚିନ୍ତନ କରିବା। ବହୁତ ମନୀଷୀମାନେ ବହୁତ ଚିନ୍ତନ କରିଛନ୍ତି। ପାଣିଟା ଏଇଠୁ କାହିଁକି ଦିଆହେଉଛି? ଏ ଥରେ ଦିଆଗଲା, ତାପରେ ଏଠିକି ତ ପଳେଇ ଆସିଲେ, ପୁଣି ହେଠିକି ଗଲେ, ପୁଣି ଏଇଠି ଥରେ ବୁଲେଇକି ଦେଲେ। ଏସବୁ ରହସ୍ୟ ଗୁଡ଼ା ଯଜ୍ଞ ରହସ୍ୟ ଅଛି। ତେଣୁ ଏଇ ଯଜ୍ଞ ରହସ୍ୟ ଗୁଡ଼ା ବିଭିନ୍ନ ଆମେ ବୋଧ କରିଛନ୍ତି, ଯେଉଁଟା ଆମେ ଚିନ୍ତନ କରିବା, ସେସବୁ ବୁଝିଗଲା ପରେ ଯଜ୍ଞ ବଡ଼ ଆନନ୍ଦ ଲାଗିବ। ଯଜ୍ଞ ରହସ୍ୟ ବୋଧ କଲେ ଜୀବନଟା ଆମର, ଏଥିରେ ଶିକ୍ଷା ବି ମିଳିବ ବହୁତ ପ୍ରକାର, ଯେ ଆମର ଜୀବନରେ ଏଇଟା କି କାମରେ ଆସିବ। ତେଣୁ ଯଜ୍ଞ ଆମ ଜୀବନରେ କାମ ଆସିବ, ସିଧାସଳଖ ଭାବରେ ଜୀବନରେ ପ୍ରଭାବ ପକାଏ। ଯେମିତି ମୁଁ କହିଲି, ତୁମେ ଯଦି ଈଶ୍ୱରଙ୍କୁ ଭରସା ରଖିକିରି ତୁମେ ଚଳିବ, ତାହେଲେ ସବୁ କର୍ମ ଆଗରୁ ତୁମର ଓମ୍ ଅମୃତ ଉପସ୍ତରଣ ମସି କହିଛ ବୋଲେ, ସେଟା ଯଦି ଭକ୍ତିର ସହିତ କରୁଛ ବୋଲେ, ଜୀବନର ଆଧାର ହେଉଛନ୍ତି ଈଶ୍ୱର। ଈଶ୍ୱରଙ୍କୁ ଭୁଲିବ ନାହିଁ, ସବୁ କାମ ଆଗରୁ ଈଶ୍ୱରଙ୍କୁ ସ୍ମରଣ କରିବ। ତେଣୁ ତୁମ ଜୀବନରେ ଭୁଲ ପ୍ରାୟ ହେବାର ନାହିଁ, ସବୁ କର୍ମ ଗୁଡ଼ା ଶୃଙ୍ଖଳିତ ହେଇଯିବ, ଆଉ କର୍ମରେ ଉତ୍ସାହ ଆସିବ। କିଏ ଜଣେ ପ୍ରଚ୍ଛନ୍ନ ଭାବରେ ତୁମକୁ ସାହାଯ୍ୟ କରୁଛନ୍ତି, ତୁମକୁ ତୁମର କଲ୍ୟାଣରେ ସହଯୋଗ କରୁଛନ୍ତି, ଭଲ କାମରେ ସହଯୋଗ କରୁଛନ୍ତି, ପ୍ରତ୍ୟେକ ଭଲ କାମରେ ଈଶ୍ୱର ତୁମକୁ ସହଯୋଗ କରୁଛନ୍ତି, ଏମିତି ବିଶ୍ୱାସ ହେଇଗଲେ ଦେଖିବ ତୁମେ ଭଲ କାମରେ ବହୁତ ଦୌଡ଼ିବ, ବହୁତ ଆଗ୍ରହର ସହିତ କରିବ। ଆଉ ତୁମେ କରୁଛ କେହି ପ୍ରଶଂସା କରିବାର ନାହିଁ, କେହି ରକ୍ଷା କରିବାର ନାହିଁ, ଆଜି ଭାବିଲ ନୈରାଶ୍ୟ ଆସିପାରେ ସମୟ। ତେଣୁ ତୁମ ଜୀବନରେ ପ୍ରଥମର କାର୍ଯ୍ୟ ଆରମ୍ଭ ପୂର୍ବରୁ ଏମିତି ବଡ଼ ଉଚ୍ଚ ଭାବନା ନେଇକରି ଏ ବୈଦିକ ବ୍ୟବସ୍ଥା ସବୁ ରହିଛି। ସେ ବ୍ୟବସ୍ଥା ଭିତରେ ଆମେ ଯଦି ଭଲ ଭାବରେ ବୋଧ କରିବା, ତାହେଲେ ଏସବୁରୁ ଆମେ ବହୁତ କିଛି ପ୍ରେରଣା ନେବା ଏବଂ ଜୀବନରେ କେମିତି କାମ କରାଯାଇପାରେ ଏବଂ କିଭଳି ଭାବରେ ଆମେ ଶକ୍ତି ପ୍ରାପ୍ତ ହେବା, ଆମର ଉତ୍ସାହ କେମିତି ବୃଦ୍ଧି ହେବ, ସତ୍ୟରେ କେମିତି ଡି ରହିବା, ଆମେ ନିଷ୍ଠାର ସହିତ ରହିବା, ସତ୍ୟରେ କେମିତି ଡୋଲମ ଡାଲମ ହେବା ନାହିଁ, ତାର ଆଧାରଶିଳା ସବୁ ଯଦି ଚିନ୍ତନ କରିବା, ତାହେଲେ ମଝିରେ ମଝିରେ ଲୋକେ ଦେଖ ବହୁତ ପଇସା ନେବା ଲୋକ ଅଛନ୍ତି, କିନ୍ତୁ 2 ବର୍ଷ 4 ବର୍ଷ ପରେ ପଇସା ଆଉ କାହିଁ ଗଲା, ଖାନା କାହିଁ, ଲୋକ କାହିଁ, ଭ୍ରଷ୍ଟ କାହିଁକି ହେଉଛନ୍ତି? ତାଙ୍କର କଥା ହେଲା ଏ ଜ୍ଞାନର ଅଭାବ ଅଛି, ଚିନ୍ତନର ଅଭାବ ଅଛି, ଜ୍ଞାନ ନାହିଁ। ପାଠ ପଢ଼ିଲେ, ବହି ଧରିଲେ, ଯଜ୍ଞ କରିଦେଲେ ହେଇଗଲା ଯଜ୍ଞ, ବୋଧ ନାହିଁ କିଛି, ବୋଧ ନାହିଁ। ତ ଯଜ୍ଞ କଲାବେଳେ ତାଙ୍କ ଭିତରେ ଗୋଟେ ବହୁତ ଉଚ୍ଚ କୋଟିର ଭାବନା ନାହିଁ, ତ ବିଚାର ନାହିଁ, ତ ଭକ୍ତି ନାହିଁ। ତେଣୁ ମଣିଷ ଭକ୍ତି ପାଇଁ କିଛି ଜ୍ଞାନର ଆବଶ୍ୟକତା ରହିଛି। ଓମ୍ ସମ୍ ଓମ୍ ଦ୍ୟୋ ଶାନ୍ତିରନ୍ତରିକ୍ଷं ଶାନ୍ତି ପୃଥିବୀ ଶାନ୍ତିରାପ ଶାନ୍ତିରୋଷଧୟ ଶାନ୍ତି ବନସ୍ପତୟ ଶାନ୍ତି ବିଶ୍ୱଦେବାः ଶାନ୍ତି ବ୍ରହ୍ମ ଶାନ୍ତି ସର୍ବं ଶାନ୍ତି ଶାନ୍ତିରେବ ଶାନ୍ତି ସାମା ଶାନ୍ତିରେଧି। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଓମ୍। जो बोले सो अभय। वैदिक धर्म की जय, मर्यादा पुरुषोत्तम श्री रामचंद्र जी की जय, जोगेश्वर श्री कृष्ण महाराज की जय, प्रज्ञा चक्षु स्वामी विरजानंद जी की जय, वेद उद्धारक महर्षि देवदयानंद जी की जय, धरती के सभी महापुरुषों की जय, जगत जननी भारत माता की जय, गौ माता का पालन करे, हमारा जीवन सफल हो, कृण्वन्तो विश्वमार्यम। बलो सत्य सनातन पवित्र मानव धर्म की जय। वंदे मातरम। वैदिक धने ओम। सर्वेभ्यो सादर नमस्ते। ओम सर्व कल्याणमस्तु। ओम।